Jay Jagannath, dear students, welcome to our channel First Job Cracker. ଦେଖନ୍ତୁ ଡିୟର ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ଆମେ ଗୋଟିଏ ଭିଡ଼ିଓରେ, ଗୋଟିଏ କ୍ଲାସ୍ରେ ସମ୍ପୂର୍ଣ୍ଣ ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍କୁ କମ୍ପ୍ଲିଟ୍ କରିବା। ଓକେ, ଦେଖନ୍ତୁ କ'ଣ କ'ଣ ପଢ଼ିବା ନା educational commission and committee, new educational initiatives, educational organization, ଏସବୁକୁ ଏହି ଗୋଟିଏ କ୍ଲାସ୍ରେ କମ୍ପ୍ଲିଟ୍ କରିବା। ତୁମର ଟୋଟାଲ୍ ଉପରେ 200+ MCQ ଅଛି, ହେଲା, MCQs ଅଛି। କିନ୍ତୁ ଆମେ କେବଳ 200+ MCQକୁ ଡିସ୍କସନ୍ କରିବାନି, ଆମେ ବହୁତ ଗୁଡ଼ିଏ ଆଡ଼ିସନାଲ୍ ଫ୍ୟାକ୍ଟକୁ ଡିସ୍କସନ୍ କରିବା, ଯାହାକି ତୁମ ପାଖରେ ପାଖାପାଖି 1000+ ଡାଟା ମାଇଣ୍ଡ ରହିବ। ହେଲା, ଆଜିର କ୍ଲାସ୍ଟି ତୁମକୁ ବହୁତ ହେଲ୍ପ କରିବ, ଯାହାକି ତୁମର ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ରୁ 5 ମାର୍କର କ୍ୱେଶ୍ଚିନ୍ ଆସୁଛି ଆଉ ତୁମେ 5 ମାର୍କରୁ 5 ମାର୍କ ଇଜିଲି ପାଇପାରିବ ଆଜି କ୍ଲାସ୍ ପରେ, କାହିଁକିନା ସମ୍ପୂର୍ଣ୍ଣ କ୍ଲାସ୍କୁ ବର୍ତ୍ତମାନ ଆଲୋଚନା କରିବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ କ'ଣ ଅଛି? ସର୍ବଶିକ୍ଷା ଅଭିଯାନ ଅନୁସାରେ କେଉଁ ମସିହା ସୁଦ୍ଧା 5 ବର୍ଷ ବୟସର ସମସ୍ତ ଶିଶୁ ବିଦ୍ୟାଳୟ ଶିକ୍ଷା ସମାପ୍ତ କରିବା ପାଇଁ ଲକ୍ଷ୍ୟ କରାଯାଇଥିଲା? ଦେଖନ୍ତୁ, ସର୍ବଶିକ୍ଷା ଅଭିଯାନ ଅନୁସାରେ, ଯାହାକୁ ଆମର SSA କୁହାଯାଏ। ତୁମେ ଦେଖିଥିବ ପ୍ରାଇମେରୀ ସ୍କୁଲ ଗୁଡ଼ିକରେ, ହେଲା, ପ୍ରାଇମେରୀ ମାନେ ଉପର ପ୍ରାଇମେରୀ, ଲୋୟର ପ୍ରାଇମେରୀ, ହେଲା, ସ୍କୁଲ ଗୁଡ଼ିକରେ କାନ୍ଥରେ କ'ଣ ଥାଏ? ଗୋଟେ ପେନସିଲ୍ ଥାଏ ଏବଂ ପେନସିଲ୍ ଉପରେ ଦୁଇଟି ପିଲା ବସିଥାନ୍ତି। ତଳେ ଲେଖା ହେଇଥାଏ କ'ଣ? ସଭିଏ ପଢ଼ନ୍ତୁ, ସଭିଏ ପଢ଼ନ୍ତୁ, ସର୍ବଶିକ୍ଷା ଅଭିଯାନ। ଓକେ, ତା ଅର୍ଥ ହେଉଛି SSA, ସର୍ବଶିକ୍ଷା ଅଭିଯାନ 2001 ମସିହାରେ ଆମର ଷ୍ଟାର୍ଟ ହୋଇଥିଲା। 2001 ମସିହାରେ ସର୍ବଶିକ୍ଷା ଅଭିଯାନ ଷ୍ଟାର୍ଟ ହେଇଥିଲା, ଯେଉଁଠାରେ କୁହାଯାଇଥିଲା ଯେ ଯେଉଁ ପିଲାମାନେ ଆମର 5+ ହେଇଛନ୍ତି, ସେଇ ପିଲାମାନଙ୍କୁ ଆମର କ'ଣ କରିବା ଅଛି ନା ସେଇ ପିଲାମାନଙ୍କୁ ଏଲିମେଣ୍ଟାରୀ ସ୍କୁଲରେ ନାମ ଲେଖାଇବା ଅଛି ଏବଂ ସେମାନଙ୍କୁ କମ୍ପଲସରି ଏଜୁକେସନ୍ ଦେବା ଅଛି, ବାଧ୍ୟତାମୂଳକ ଶିକ୍ଷା ଦେବା ଅଛି ଏବଂ ସେମାନଙ୍କର ପ୍ରାଇମେରୀ ଏଜୁକେସନ୍କୁ କମ୍ପ୍ଲିଟ୍ କରିବା ଅଛି। ତାମାନେ ଆମର 1 କ୍ଲାସ୍ରୁ 8 କ୍ଲାସ୍ ପର୍ଯ୍ୟନ୍ତ ଶିକ୍ଷାକୁ ବାଧ୍ୟତାମୂଳକ, ତା ସହିତ ସେ ଶିକ୍ଷା ଆମର କମ୍ପ୍ଲିଟ୍ ହେବା ଦରକାର 5+ ପିଲାମାନଙ୍କୁ। ହେଲା, କେତେ ଯେଉଁ ମସିହା ସୁଦ୍ଧା ମାନେ ଏ ବ୍ୟବସ୍ଥା କରିବା ଦରକାର ନା ଏ ବ୍ୟବସ୍ଥା ଆମର 2007 ମସିହା ସୁଦ୍ଧା ହେବା ଦରକାର। ହେଲା, ଏହା ହେଉଛି ତୁମର କ୍ୱେଶ୍ଚିନ୍, ଯାହାକି କ୍ୱେଶ୍ଚିନ୍ ନମ୍ବର 1 ଥିଲା। ହେଲା, ଆନ୍ସର୍ କ'ଣ ହେବ? 2007 ମସିହା। ତାପରେ ଦେଖନ୍ତୁ, ତୁମର କ୍ୱେଶ୍ଚିନ୍ ନମ୍ବର 2 କ'ଣ କହୁଛି? ସର୍ବଶିକ୍ଷା ଅଭିଯାନ ଅନୁସାରେ ସବୁ ପିଲା ବିଦ୍ୟାଳୟକୁ ଫେରିବା ପାଇଁ ନିଶ୍ଚିତ ଶିକ୍ଷା କେନ୍ଦ୍ର, ବିକଳ୍ପ ବିଦ୍ୟାଳୟ ଓ ବିଦ୍ୟାଳୟକୁ ଫେରିବାର କାର୍ଯ୍ୟକ୍ରମ କେଉଁ ମସିହା ସୁଦ୍ଧା କାର୍ଯ୍ୟକାରୀ କରିବା ପାଇଁ ଲକ୍ଷ୍ୟ କରାଯାଇଥିଲା? ଦେଖନ୍ତୁ, ଯେଉଁ ପିଲାମାନେ ଡ୍ରପ୍ ଆଉଟ୍, ଅର୍ଥାତ୍ ଯେଉଁ ପିଲାମାନେ ପାଠ ତ୍ୟାଗୀ, ଯେଉଁ ପିଲାମାନେ ଅଧାରୁ ବିଦ୍ୟାଳୟକୁ ପରିତ୍ୟାଗ କରିଛନ୍ତି, ସେହି ପିଲାମାନଙ୍କୁ ଆମର ସର୍ବଶିକ୍ଷା ଅଭିଯାନ ଅନୁସାରେ, ସର୍ବଶିକ୍ଷା ଅଭିଯାନ 2001 ମସିହାରେ ଯେଉଁ ଲଞ୍ଚ କରିଥିଲା, ତା ଅନୁସାରେ ଆମର 2005 ମସିହା ସୁଦ୍ଧା, 2005 ମସିହା ସୁଦ୍ଧା କ'ଣ କରିବା ଅଛି? ସେଇ ପିଲାମାନଙ୍କୁ ବିଦ୍ୟାଳୟରେ ପୁଣି ଥରେ ନାମ ଲେଖାଇ, ପୁଣି ସେମାନଙ୍କର ବିଦ୍ୟାଳୟକୁ ପୁଣି ଥରେ ନାମ ଲେଖାଇ ସେମାନଙ୍କ ଶିକ୍ଷାକୁ ଆମେ କ'ଣ କରିବା ଅଛି? କମ୍ପ୍ଲିଟ୍ କରିବା ଅଛି। କେମିତି ନା ନିଶ୍ଚିତ ଶିକ୍ଷା କେନ୍ଦ୍ର, ବିକଳ୍ପ ବିଦ୍ୟାଳୟ, ବିଦ୍ୟାଳୟକୁ ଫେରିବାର କାର୍ଯ୍ୟକ୍ରମ ମାଧ୍ୟମରେ। ଓକେ, ତୁମର ଫାର୍ଷ୍ଟ କ୍ୱେଶ୍ଚିନ୍, ସେକେଣ୍ଡ କ୍ୱେଶ୍ଚିନ୍ ଦୁଇଟି ଏକ ଟିକେ ଟିକେ ଡିଫରେଣ୍ଟ ରହୁଛି। ତେଣୁ ଏଇ କ୍ୱେଶ୍ଚିନ୍ ଦୁଇଟି ତୁମ ପାଇଁ ଇମ୍ପୋର୍ଟାଣ୍ଟ ଆଉ ଲେଖିକି ରଖିଦିଅ, ପରୀକ୍ଷାରେ ଆସିବାର ଚାନ୍ସେସ୍ ବହୁତ ଅଛି। ଫାର୍ଷ୍ଟ ଆନ୍ସର୍ କ'ଣ ହେଲା? 2007। ସେକେଣ୍ଡ ଆନ୍ସର୍ କ'ଣ ହେଲା? 2005। ଓକେ, ବୁଝି ହେଉଛି? ନିଶ୍ଚୟ ଭାବରେ ବୁଝିପାରୁଥିବ। ତାପରେ ଦେଖନ୍ତୁ, ତୁମର 3 ନମ୍ବର କ୍ୱେଶ୍ଚିନ୍, 1950ରୁ 60 ମସିହା ମଧ୍ୟରେ କେଉଁ ରାଜ୍ୟରେ ଶିକ୍ଷା କ୍ଷେତ୍ରରେ ଗୋଷ୍ଠୀକୁ ସମ୍ପୃକ୍ତ କରିବା ପାଇଁ ଉଦ୍ୟମ ଆରମ୍ଭ କରାଯାଇଥିଲା? 1950ରୁ 60 ମସିହା ମଧ୍ୟରେ ଆମ ଭାରତର କେଉଁ ରାଜ୍ୟରେ ଆମର କ'ଣ କରାଗଲା, ଶିକ୍ଷାରେ ଗୋଷ୍ଠୀକୁ ସମ୍ପୃକ୍ତ କରିବାର ବ୍ୟବସ୍ଥା କରାଗଲା? ଦେଖନ୍ତୁ, ଆମ ଯେଉଁ ଏଜୁକେସନ୍ ରହୁଛି, ଏଜୁକେସନ୍ ଆମର କେଉଁ ଲିଷ୍ଟ ରହୁଛି ନା କନକୁରେଣ୍ଟ ଲିଷ୍ଟ ରହୁଛି। ହେଲା, ପରୀକ୍ଷାରେ ଆସିଛି ଅଲରେଡ଼ି। ଏଜୁକେସନ୍ ଆମର କନକୁରେଣ୍ଟ ଲିଷ୍ଟ ଅଛି ଆଉ ଆର୍ଟିକେଲ 21A, ହେଲା, 21Aରେ ଆମର ଏଜୁକେସନ୍ କଥା କୁହାଯାଇଅଛି। ବୁଝିହେଲା? ମାନେ ଏଜୁକେସନ୍କୁ ଆର୍ଟିକେଲ 21Aରେ କୁହାଯାଇଛି। ଦେଖନ୍ତୁ, ଏଇ ଯେଉଁ ଏଜୁକେସନ୍ ଅଛି କନକୁରେଣ୍ଟ ଲିଷ୍ଟରେ, ଏଇ ଏଜୁକେସନ୍କୁ ଆମର କ'ଣ କରାଯାଇଛି ନା ମୌଳିକ ଅଧିକାର ଭାବରେ ଗ୍ରହଣ ମଧ୍ୟ କରାଯାଇଅଛି। ତେଣୁ ସିଏ ଏଠାରେ କହିଛି, ଏଇ ଏଜୁକେସନ୍ ସହିତ ବା ଆମର ସ୍କୁଲ ସହିତ ବା ଏଜୁକେସନ୍ ସହିତ ଆମେ କ'ଣ କରିବା ଅଛି? ଗୋଷ୍ଠୀକୁ ବା ଅର୍ଗାନାଇଜେସନକୁ, ହେଲା, ଅର୍ଗାନାଇଜେସନକୁ ଆମକୁ ସାମିଲ କରିବାକୁ ହେବ, ହେଲା, ଯୋଡ଼ିବାକୁ ହେବ। ଅର୍ଗାନାଇଜେସନ୍ କହିଲେ କ'ଣ? ଯଦି ଆମେ ଦେଖିବା ଇଣ୍ଟରନ୍ୟାସନାଲ ଲେଭେଲରେ ଆମର ୱାର୍ଲଡ ବ୍ୟାଙ୍କ, ଆମର ୟୁନିସେଫ୍, ୟୁନେସ୍କୋ, ତା ସହିତ ଆମର ଯେଉଁ ଲୋକାଲ ବଡି ଯଦି ଆମେ ଦେଖିବା, ଆମର କ'ଣ ରହୁଛି? PTA, parents teacher association, ମାନେ ଅଭିଭାବକ ଶିକ୍ଷକ ସଂଘ, MTA, mothers teacher association, ମାନେ ମାତୃ ଶିକ୍ଷକ ସଂଘ, ତା ସହିତ ବିଭିନ୍ନ ପ୍ରକାର କ୍ଲଷ୍ଟର ସେଣ୍ଟର ମଧ୍ୟ ଅଛି। ଓକେ, ତ ଏହା କେଉଁ ଷ୍ଟେଟ୍ରେ ନା ତାମିଲନାଡ଼ୁ, ତାମିଲନାଡ଼ୁ ଷ୍ଟେଟ୍ରେ। ହେଲା, ଯାହା ବି ଏଡ଼ିସନାଲ୍ ଫ୍ୟାକ୍ଟ କହୁଛି ବହୁତ ହେଲ୍ପ କରିବ, ନିଶ୍ଚୟ ଭାବରେ ଲେଖିକି ରଖିବ ଆଉ ମନେ ରଖିବାକୁ ଟ୍ରାଏ କରିବ। 1950-60 ମସିହା ମଧ୍ୟରେ, ହେଲା, ଆମର କେଉଁ ରାଜ୍ୟରେ ଶିକ୍ଷାକୁ ଆମର ଗୋଷ୍ଠୀ ସହିତ ସମ୍ପୃକ୍ତ କରାଯାଇଥିଲା? ତାହା ହେଉଛି ତାମିଲନାଡ଼ୁ। ତାପରେ ଦେଖନ୍ତୁ, ତୁମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହୁଛି?
ଭାରତୀୟ ସମ୍ବିଧାନର କେଉଁ ସଂଶୋଧନ ଦ୍ୱାରା ଶିକ୍ଷାକୁ ମୌଳିକ ଅଧିକାର ଭାବରେ ସ୍ୱୀକୃତି ଦିଆଯାଇଛି? ଦେଖନ୍ତୁ, 2002 ମସିହା ତୁମର 86ତମ ଆମେଣ୍ଡମେଣ୍ଟ, ମାନେ ସଂଶୋଧନ ଦ୍ୱାରା ହେଲା, ଆମେଣ୍ଡମେଣ୍ଟ ବା ସଂଶୋଧନ ଦ୍ୱାରା ତୁମର କ'ଣ କରାଗଲା ନା ଶିକ୍ଷାକୁ ମୌଳିକ ଅଧିକାର ଭାବରେ ସ୍ୱୀକୃତି ପ୍ରଦାନ କରାଗଲା। ବୁଝିହେଲା? ଆଉ ତୁମ ଶିକ୍ଷା ରିଲେଟେଡ୍ ତୁମର ତିନୋଟି ଆର୍ଟିକିଲ୍ ଅଛି, ଗୁଗୁଲରେ ସର୍ଚ୍ଚ କରିବ ହେଲା। ଆର୍ଟିକିଲ୍ 21A, article ତୁମର ଯେଉଁ ତୁମର 45, ଆଉ ଗୋଟେ ଆର୍ଟିକିଲ୍ କ'ଣ 13। ଏଇ ତିନୋଟି ଆର୍ଟିକିଲ୍କୁ ପୁରା ଦେଖିକି ମନେ ରଖିଦେବ ଆଉ ଲେଖିକି ମନେ ରଖିବ, କାହିଁକିନା ପରୀକ୍ଷାରେ ଇମ୍ପୋର୍ଟାଣ୍ଟ, ପରୀକ୍ଷା ଦୃଷ୍ଟିକୋଣରୁ ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଦେଖନ୍ତୁ, ତୁମର ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେବ? 86। 86ତମ ସଂଶୋଧନ ଆଇନ ଅନୁସାରେ ଶିକ୍ଷାକୁ ମୌଳିକ ଅଧିକାର ଭାବରେ ଗ୍ରହଣ କରାଗଲା, ହେଲା, ସ୍ୱୀକୃତି ପ୍ରଦାନ କରାଗଲା। ପ୍ରାରମ୍ଭିକ ଶିକ୍ଷାକୁ ବାଧ୍ୟତାମୂଳକ କରିବା ପାଇଁ ଭିଥାଲ ଭାଇ ପଟେଲ 1918 ମସିହାରେ କେଉଁଠାରେ ଆମର କାର୍ଯ୍ୟକାରୀ କରିବା ପାଇଁ ପ୍ରଣୟନ କରିଥିଲେ? କେଉଁଠାରେ କାର୍ଯ୍ୟକାରୀ କରିବା ପାଇଁ ପ୍ରଣୟନ କରିଥିଲେ କିଏ ନା ଭିଥାଲ ଭାଇ ପଟେଲ। ଦେଖନ୍ତୁ, ଭିଥାଲ ଭାଇ ପଟେଲ ଭେରି ଇମ୍ପୋର୍ଟାଣ୍ଟ ହେଲା। ଭିଥାଲ ଭାଇ ପଟେଲ 1918 ମସିହା, ଭିଥାଲ ଭାଇ ପଟେଲ ଆମର 1918 ମସିହାରେ ବମ୍ବେଠାରେ ସେ କ'ଣ କଲେ ନା ଆମର ବାଧ୍ୟତାମୂଳକ ଶିକ୍ଷା, ମାନେ ଯେଉଁ ଏଲିମେଣ୍ଟାରୀ ଏଜୁକେସନ୍ ରହୁଛି, ଏଲିମେଣ୍ଟାରୀ ଏଜୁକେସନ୍। ଏଲିମେଣ୍ଟାରୀ ଏଜୁକେସନ୍ କହିଲେ କ'ଣ ନା 1ରୁ 8 କ୍ଲାସ୍ ପର୍ଯ୍ୟନ୍ତ ଯେଉଁ ଶିକ୍ଷା ରହୁଛି, ତାକୁ ଆମର ପ୍ରାରମ୍ଭିକ ଶିକ୍ଷା କୁହାଯାଏ। 1ରୁ 5 କ୍ଲାସ୍ ପର୍ଯ୍ୟନ୍ତ ଶିକ୍ଷାକୁ ଆମର ପ୍ରାଇମାରୀ ଶିକ୍ଷା କୁହାଯାଏ ଏବଂ ଆମର 6ରୁ 8 କ୍ଲାସ୍ ପର୍ଯ୍ୟନ୍ତ ଶିକ୍ଷାକୁ ଆମର କ'ଣ କୁହାଯାଏ ନା ଆମର ଉପର ପ୍ରାଇମାରୀ ଶିକ୍ଷା କୁହାଯାଏ। ଉଚ୍ଚ ପ୍ରାଥମିକ ଶିକ୍ଷା ହେଲା ପ୍ରାଥମିକ ଶିକ୍ଷା। ପ୍ରାଥମିକ ଶିକ୍ଷା ଆଉ ଉଚ୍ଚ ପ୍ରାଥମିକ ଶିକ୍ଷା ମିଶିକି ଆମର କ'ଣ ସୃଷ୍ଟି ହେଲା ନା ଏଲିମେଣ୍ଟାରୀ ଯେଉଁ ଏଜୁକେସନ୍। ବୁଝିହେଲା? ମାନେ ପ୍ରାରମ୍ଭିକ ଶିକ୍ଷା ଆମର ସୃଷ୍ଟି ହେଲା। ବୁଝିହେଲା? ଇଏ ହେଲା ପ୍ରାଇମାରୀ, ଇଏ ହେଲା ଉପର ପ୍ରାଇମାରୀ। ତ କ୍ୱେଶ୍ଚିନ୍ କ'ଣ ଥିଲା ନା ଆମର ଭିଥାଲ ଭାଇ ଯେଉଁ ପଟେଲ ଥିଲେ, 1918 ମସିହାରେ ଆମର କ'ଣ କଲେ ନା ପ୍ରାରମ୍ଭିକ ଶିକ୍ଷାକୁ କମ୍ପଲସରି କରିଦେଲେ, ସମସ୍ତଙ୍କ ପାଇଁ କମ୍ପଲସରି କରିଦେଲେ। ମାନେ ସମସ୍ତେ 1ରୁ 8 ପର୍ଯ୍ୟନ୍ତ ଶିକ୍ଷା ଗ୍ରହଣ କରିବେ ଯେଉଁମାନେ ଭାରତରେ ରହିବେ। ଚାଇଲ୍ଡ ଲେବର ହୋଇପାରିବ ନାହିଁ, ପାଠ ତ୍ୟାଗୀ ପିଲାମାନେ ରହିପାରିବେ ନାହିଁ, ସମସ୍ତଙ୍କୁ ପାଠ ଦିଆଯିବ ଆଉ କମ୍ପଲସରି ଏଜୁକେସନ୍ ଦିଆଯିବ, free and compulsory education provide କରାଯିବ। ଯାହାକି ଭିଥାଲ ଭାଇ ପଟେଲ ଯେଉଁ ଥିଲେ, ତାଙ୍କର ସେଥିରେ କୁହାଯାଇଥିଲା। କେବଳ ସେତିକି ନୁହେଁ, ଆମର ଜାଣିଥିବ ତୁମେ, ଆରଟିଇରେ କୁହାଯାଇଛି, ରାଇଟ୍ ଟୁ ଏଜୁକେସନ୍ ଆକ୍ଟ 2009ରେ କୁହାଯାଇଛି, ଶିକ୍ଷା ଅଧିକାର ଅଧିନିୟମ 2009ରେ କୁହାଯାଇଛି, NCF, National Curriculum Framework 2005ରେ କୁହାଯାଇଛି। ତା ସହିତ ତୁମର ଯେଉଁ NEP, National Education Policy ବା ନ୍ୟାସନାଲ୍ ପଲିସି ଅନ୍ ଏଜୁକେସନ୍ 1986ରେ କୁହାଯାଇଛି ହେଲା, ଜାତୀୟ ଶିକ୍ଷାନୀତି 1986ରେ କୁହାଯାଇଛି। ବୁଝିହେଉଛି? ଆମର ଏସବୁରେ କ'ଣ କୁହାଯାଇଛି ନା ପିଲାମାନଙ୍କୁ ବାଧ୍ୟତାମୂଳକ ଶିକ୍ଷା ଦେବା କଥା କୁହାଯାଇଛି। କୋଠାରୀ କମିଶନରେ ମଧ୍ୟ କୁହାଯାଇଅଛି। ତ କେଉଁଠାରେ? ବମ୍ବେଠାରେ। ତାପରେ 6 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ଭିଥାଲ ଭାଇ ପଟେଲ କେଉଁ ମସିହାରେ ବମ୍ବେଠାରେ ପ୍ରାରମ୍ଭିକ ଶିକ୍ଷାକୁ ବାଧ୍ୟତାମୂଳକ କରିବା ପାଇଁ ଆଇନ ପ୍ରଣୟନ କରିଥିଲେ? 5 ନମ୍ବର କ୍ୱେଶ୍ଚିନ୍କୁ ଟିକେ ମଡ଼ିଫାଇ କରିଦେଲା। 5 ନମ୍ବର କ୍ୱେଶ୍ଚିନ୍ରେ କହିଥିଲା ଯେ ଭିଥାଲ ଭାଇ ପଟେଲ 1918 ମସିହାରେ କେଉଁଠାରେ ପ୍ରାରମ୍ଭିକ ଶିକ୍ଷାକୁ ବାଧ୍ୟତାମୂଳକ କରିବା ପାଇଁ ସେ କ'ଣ କରିଥିଲେ? ଆଇନ ପ୍ରଣୟନ କରିଥିଲେ ବମ୍ବେଠାରେ। ସେ ଏଠାରେ କହୁଛି ବମ୍ବେଠାରେ ଭିଥାଲ ଭାଇ ପଟେଲ କମିଟି ହେଲା ପ୍ରାରମ୍ଭିକ ଶିକ୍ଷାକୁ ବାଧ୍ୟତାମୂଳକ କରିବା ପାଇଁ କେତେ ମସିହାରେ ହେଲା, କେତେ ମସିହାରେ ସେ କ'ଣ କରିଥିଲେ ନା ଆଇନ ପ୍ରଣୟନ କରିଥିଲେ? ତାହା ହେଉଛି 1918। କ୍ୱେଶ୍ଚିନ୍ କିଛି ବି ଆସିପାରେ, ମାନେ ତୁମକୁ କ'ଣ କର ବହୁତ ମଡ଼ିଫାଇ କରିକି ତୁମକୁ କ୍ୱେଶ୍ଚିନ୍ ପରୀକ୍ଷାରେ ପକାଇବ ହେଲା, ବହୁତ ମଡ଼ିଫାଇ କରିକି କ୍ୱେଶ୍ଚିନ୍ ଆସିବ। ତେଣୁ ତୁମେ ସବୁବେଳେ ଆଟେଣ୍ଟିଭ୍ ରହିବ। ଭାରତୀୟ ସମ୍ବିଧାନର 21 କ ଧାରା ଅନୁସାରେ କେଉଁ ବୟସର ଶିଶୁମାନଙ୍କ ପାଇଁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ ବ୍ୟବସ୍ଥା କରାଯାଇଛି? ଦେଖନ୍ତୁ, ପୂର୍ବରୁ କହିଥିଲି, ଆର୍ଟିକେଲ 21Aରେ, ମାନେ ଆମ ସମ୍ବିଧାନର ଧାରା 21 କରେ ବା ଆର୍ଟିକେଲ 21Aରେ କୁହାଯାଇଛି ଯେ ଶିକ୍ଷାକୁ ବା ଏଜୁକେସନକୁ 6ରୁ 14 ବର୍ଷର ପିଲାମାନଙ୍କୁ ଆମର ଫ୍ରି ଆଣ୍ଡ କମ୍ପଲସରି କରିଦେବା ଦରକାର, ମାନେ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଦେବା ଦରକାର। 6 ବୟସ ମାନେ କ'ଣ ନା 1 କ୍ଲାସ୍ ପିଲା, ଆଉ 14 ମାନେ କ'ଣ ନା ଆମର 8 କ୍ଲାସ୍, ଯେଉଁ 8 କ୍ଲାସ୍ର ପିଲା। 6ରୁ 14 ବର୍ଷର ପିଲାମାନେ 1ରୁ 8 କ୍ଲାସ୍ ପର୍ଯ୍ୟନ୍ତ ଫ୍ରି ଆଣ୍ଡ କମ୍ପଲସରି ଆମେ ଏଜୁକେସନ୍ ପ୍ରୋଭାଇଡ଼ କରିବା ଅଛି 6ରୁ 14 ବର୍ଷର ପିଲାମାନଙ୍କୁ, 1ରୁ 8 କ୍ଲାସ୍ର ପିଲାମାନଙ୍କୁ। ଓକେ, ତ ଆନ୍ସର୍ କ'ଣ ହେବ ନା ତୁମର ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ଦେଖନ୍ତୁ, ଆର୍ଟିକେଲ 21A, article 45 ଆଉ ଆର୍ଟିକେଲ 13 ତୁମମାନଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ, ତେଣୁ ମନେ ରଖ। ଆନ୍ତର୍ଜାତିକ ଅର୍ଥନୈତିକ, ସାମାଜିକ, ସାଂସ୍କୃତିକ ଅଧିକାରର ସମ୍ମିଳନୀ କେଉଁ ଧାରାରେ ବର୍ଣ୍ଣନା କରାଯାଇଛି ଯେ ଶିକ୍ଷା ଏକ ମାନବିକ ଅଧିକାର? ଦେଖନ୍ତୁ, ଶିକ୍ଷା ହେଉଛି ମନୁଷ୍ୟର ଅଧିକାର ବୋଲି ଆମର କେତେ ନମ୍ବର ଆର୍ଟିକିଲରେ କୁହାଯାଇଛି? ଆର୍ଟିକିଲ 13ରେ କୁହାଯାଇଛି। ପୂର୍ବରୁ କହିଥିଲି, ଆର୍ଟିକିଲ 13ରେ ମେନସନ୍ କୁହାଯାଇଛି ଆମର ଯେଉଁ ଇଣ୍ଟରନ୍ୟାସନାଲ୍ ଲେଭେଲ୍ ହେଉ ବା ଆମର ଇକୋନୋମିକାଲ ଲେଭେଲ୍ ହେଉ ବା ଆମର ସୋସିଆଲ ହେଉ ବା ଆମର କଲଚରାଲ ହେଉ ହେଲା, ପ୍ରତ୍ୟେକ କ୍ଷେତ୍ରରେ ହେଲା, ପ୍ରତ୍ୟେକ ସମ୍ମିଳନୀରେ କୁହାଯାଇଛି ଯାହାକି ଆମର ଶିକ୍ଷା ହେଉଛି ମନୁଷ୍ୟର ମାନବିକ ଅଧିକାର। ଓକେ, ଯେମିତି ଆମର ତିନୋଟି ବେସିକ୍ ନିଡ୍ ରହୁଛି, ଖାଦ୍ୟ, ବସ୍ତ୍ର, ବାସଗୃହ, ସେଇଭଳି ଶିକ୍ଷା ମଧ୍ୟ ଆମର ଗୋଟେ ମୌଳିକ ଆବଶ୍ୟକତା। ଓକେ, ଦେଖନ୍ତୁ, ଆମର ଶିକ୍ଷାକୁ ଆମର ସମ୍ବିଧାନରେ କ'ଣ କରାଯାଇଛି ନା 86ତମ ସଂଶୋଧନ ଦ୍ୱାରା ତାକୁ ସାମିଲ କରାଯାଇଛି। ଓକେ, ଆଉ ଆର୍ଟିକିଲ 13ରେ କୁହାଯାଇଛି ଯେ ଶିକ୍ଷା ହେଉଛି ମାନବିକ ଅଧିକାର।
ମାନବିକ ଅଧିକାର ମାନେ ଗୋଟେ ମନୁଷ୍ୟର ଅଧିକାର ହେଉଛି ଶିକ୍ଷା। ଓକେ, ତାପରେ ଦେଖିବା ତୁମର 9 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି। କ୍ୱେଶ୍ଚିନ୍ ନମ୍ବର 9, ଜାତିସଂଘର ଆଇନ 18 ବର୍ଷରୁ କମ୍ ବୟସର ବ୍ୟକ୍ତି ଆଇନ ଦୃଷ୍ଟିରେ ଶିଶୁ ଅଟନ୍ତିକୁ କେତେ ଗୋଟି ସଭ୍ୟରାଷ୍ଟ୍ର ସ୍ୱୀକୃତି ପ୍ରଦାନ କରିଛନ୍ତି? ଦେଖନ୍ତୁ, ଆମର ଜାତିସଂଘରେ ଗୋଟେ ଆଇନ ପ୍ରଣୟନ ହେଇଥିଲା, ଯାହାକି କୁହାଯାଇଥିଲା ଯେ 18 ବର୍ଷରୁ କମ୍ ବୟସର ପିଲାମାନେ, 18 ବର୍ଷରୁ କମ୍ ବୟସର ପିଲାମାନେ ବା ଏଜ୍ ଗ୍ରୁପ୍ ବାଲା ଆମର କ'ଣ ନା ଶିଶୁ ବା ନାବାଳକ, ଯାହାକୁ କେତେ ଗୋଟି ସଭ୍ୟ ରାଷ୍ଟ୍ର ସ୍ୱୀକୃତି ପ୍ରଦାନ କରିଥିଲେ? 192ଟି ଦେଶ ହେଲା। 192ଟି ସଭ୍ୟ ରାଷ୍ଟ୍ର ବା ଦେଶ କହିଥିଲେ ଯେ କ'ଣ ନା 18 ବର୍ଷରୁ କମ୍ ବୟସ ପିଲାମାନେ କ'ଣ ନା ଶିଶୁ ବା ନାବାଳକ, ଯାହାକି ଆମର ଭାରତରେ ମଧ୍ୟ ଏହା ଚାଲୁଅଛି। କିନ୍ତୁ ଦେଖନ୍ତୁ, ଆମେରିକା ଏମିତି ଗୋଟେ ଦେଶ, ଯେଉଁ ଦେଶରେ 21 ବର୍ଷ ହେଲା, 21 ବର୍ଷରୁ ଗୋଟେ ପିଲା ଯାଇକରି କମ୍ ହେଲେ ଯାଇକରି ସେ ଶିଶୁ ହେବ, ନଚେତ୍ ସେ ଶିଶୁ ନୁହେଁ। ଓକେ, ଆମେରିକାର ନିୟମ ଅନୁସାରେ କେତେ ବୟସରୁ କମ୍ ବୟସରେ ବ୍ୟକ୍ତିମାନଙ୍କୁ ଶିଶୁ କୁହନ୍ତି? କେତେ ବୟସରୁ କମ୍ ବୟସର ବ୍ୟକ୍ତିମାନଙ୍କୁ ଶିଶୁ କୁହନ୍ତି? ଦେଖନ୍ତୁ, ଆମେରିକାରେ ସବୁ ଅଜବ ହୁଏ ହେଲା। ଆମର 18 ବର୍ଷରୁ କମ୍ ବୟସ ହେଲେ କ'ଣ ନା ଶିଶୁ, କିନ୍ତୁ ଆମେରିକାରେ କ'ଣ ନା 21 ବର୍ଷରୁ ଯଦି ଗୋଟେ ପିଲା କମ୍ ବୟସର ହୁଏ, ଦେନ୍ ତାକୁ ଶିଶୁ ବୋଲି କୁହାଯିବ। କିନ୍ତୁ ମୋତେ ଲାଗୁନି ଯେ 21 ବର୍ଷରୁ କମ୍ ବୟସର ପିଲାଟିଏ ଶିଶୁ କି 18 ବର୍ଷରୁ କମ୍ ବୟସର ପିଲାଟିଏ ନାବାଳକ ବା ଶିଶୁ ବୋଲି କୁହାଯିବ। କାହିଁକିନା ଆଜିକାଲି ପିଲା ଷଷ୍ଠ କ୍ଲାସ୍ରୁ ନଷ୍ଟ। ତ ଆମେ କହିପାରିବା ସେ ପିଲାମାନଙ୍କର ମେଚୁରିଟି ବହୁତ ଜଲ୍ଦି ଆସିଯାଉଛି। ତେଣୁ କେବଳ 18 ବର୍ଷରୁ କମ୍ ବୟସ ପିଲାଟିଏ ହେଲେ ଶିଶୁ ହେବ ନା 21 ବର୍ଷରୁ କମ୍ ବୟସର ପିଲାଟିଏ ହେଲେ ଶିଶୁ ହେବ, ସେମିତି ନୁହେଁ। ଆମେରିକାରେ ସବୁ ଅଜବ ଅଜବ ନିୟମ ଅଛି ହେଲା, ଯେମିତି 21 ବର୍ଷରୁ କମ୍ ହେଲେ ଶିଶୁ। ଆମ ଦେଶରେ କ'ଣ ନା ଲେଫ୍ଟ ସାଇଡ଼୍ରେ ଚାଲିବାର ବ୍ୟବସ୍ଥା ଅଛି, ଗମନାଗମନ କରିବାର ବ୍ୟବସ୍ଥା ଅଛି। କିନ୍ତୁ ଆମେରିକାରେ କ'ଣ? ଆମେରିକାରେ ରାଇଟ୍ ସାଇଡ଼୍ରେ। ମାନେ ଆମେରିକା ବାଲା ଟିକେ ପାଗଳିଆ ହେଲା, ସବୁ ଉଲ୍ଟା ଉଲ୍ଟା କରୁଛନ୍ତି। ୟୁନିସେଫର ଏକ ବିବରଣୀ ଅନୁସାରେ 2005 ଓ 2006 ମସିହାରେ କେତେ ମିଲିୟନ ଶିଶୁ ବିଦ୍ୟାଳୟ ପରିସର ବାହାରେ ଥିଲେ? ଦେଖନ୍ତୁ, କେତେ ମିଲିୟନ ଶିଶୁ? 1 million equal to 10 lakhs ହେଲା। ଗୋଟେ ମିଲିୟନ କହିଲେ 10 ଲକ୍ଷକୁ ବୁଝାଇଥାଏ, ବୁଝାଉଛି ତ? କେତେ ମିଲିୟନ ଶିଶୁ, କେତେ ମିଲିୟନ ଶିଶୁ ଆମର ବିଦ୍ୟାଳୟ ପରିସର ବାହାରେ ଥିଲେ, ମାନେ କେତେ ପ୍ରତିଶତ ଶିଶୁ ଆମର ବିଦ୍ୟାଳୟରେ ନାମ ଲେଖାଇ ନଥିଲେ, ଏନରୋଲମେଣ୍ଟ କରିନଥିଲେ? କାହା ଅନୁସାରେ ନା ୟୁନିସେଫ ଅନୁସାରେ 2005 ଓ 2006 ମସିହା ବେଳକୁ ନା ପାଖାପାଖି 90 ମିଲିୟନ ହେଲା, ପାଖାପାଖି 90 ମିଲିୟନ ଶିଶୁ ଆମର ବିଦ୍ୟାଳୟ ପରିସର ବାହାରେ ଥିଲେ। ତୁମକୁ ଏଠାରେ ବୁଝିବାକୁ ପଡ଼ିବ ଯେ ଏ ୟୁନିସେଫ କ'ଣ, ୟୁନିସେଫ କ'ଣ? ଦେଖନ୍ତୁ, ୟୁନିସେଫ, ୟୁନିସେଫ କ'ଣ ନା ୟୁନିସେଫ ହେଉଛି ୟୁନାଇଟେଡ୍ ନେସନ୍ସ ଚିଲଡ୍ରେନ୍ସ ଫଣ୍ଡ। ଦେଖନ୍ତୁ, ୟୁନାଇଟେଡ୍ ନେସନ୍ସ ଚିଲଡ୍ରେନ୍ସ ଫଣ୍ଡ ହେଲା, ଚିଲଡ୍ରେନ୍ସ ଫଣ୍ଡ, ଯାହାକି ଆମର 1946 ମସିହାରେ, 1946 ମସିହାରେ ଇଷ୍ଟାବ୍ଲିଶ ହେଇଥିଲା ୟୁନିସେଫ। ଓକେ, ବା ଷ୍ଟାର୍ଟ ହେଇଥିଲା ଆମେ କହିପାରିବା। ଆଉ ଯେଉଁ ୟୁନିସେଫ ଅଛି ନା, ତାର ହେଡ଼କ୍ୱାର୍ଟର କେଉଁଠି ଅଛି ନା ଆମେରିକାର ନ୍ୟୁୟର୍କ ଠାରେ ଅଛି। ଆଉ ଆମେରିକାର ନ୍ୟୁୟର୍କ ହେଉଛି ମାନେ କ'ଣ ନା ଗୋଟେ ସୁନ୍ଦର ସିଟି ହେଲା, ବ୍ୟୁଟିଫୁଲ୍ ସିଟି। ଓକେ, ଆମେରିକାର ନ୍ୟୁୟର୍କ ହେଉଛି ବ୍ୟୁଟିଫୁଲ୍ ସିଟି ଆଉ ରିଚେଷ୍ଟ ସିଟି। ଓକେ, ତାପରେ ଦେଖନ୍ତୁ ତୁମର କ'ଣ ରହୁଛି ନେକ୍ସଟ କ୍ୱେଶ୍ଚିନ୍। ୟୁନେସ୍କୋର ଏକ ବିବରଣୀ ଅନୁସାରେ 2004 ମସିହାରେ କେତେ ମିଲିୟନ ଶିଶୁ ବିଦ୍ୟାଳୟରେ ନାମ ଲେଖାଇ ପାରିନଥିଲେ? ଦେଖନ୍ତୁ, ପୂର୍ବ କଥା ଆସିଲା ୟୁନିସେଫ, ବର୍ତ୍ତମାନ ଆସିଗଲା ୟୁନେସ୍କୋ। ବର୍ତ୍ତମାନ କ'ଣ ଆସିଲା ନା ୟୁନେସ୍କୋ। ଦେଖନ୍ତୁ, ଆମର ୟୁନେସ୍କୋ ଅନୁସାରେ 2004 ମସିହାରେ କେତେ ମିଲିୟନ ଶିଶୁ ବିଦ୍ୟାଳୟରେ ନାମ ଲେଖାଇ ପାରିନଥିଲେ? ଦେଖନ୍ତୁ, କେତେ ମିଲିୟନ ଶିଶୁ ବିଦ୍ୟାଳୟରେ ନାମ ଲେଖାଇ ପାରିନଥିଲେ? କେତେରେ? ଆମର 77 ମିଲିୟନ ହେଲା, 77 ମିଲିୟନ ଶିଶୁ ଆମର ବିଦ୍ୟାଳୟ ନାମ ଲେଖାଇ ପାରିନଥିଲେ। କାହା ଅନୁସାରେ ନା ୟୁନେସ୍କୋ ଅନୁସାରେ। ତ ୟୁନେସ୍କୋ ଦେଖନ୍ତୁ, ୟୁନେସ୍କୋ, ୟୁନେସ୍କୋ କହିଲେ କ'ଣ ନା ୟୁନେସ୍କୋ କହିଲେ United Nations Educational, Scientific and Cultural Organization, clear? ଯାହାର ହେଡ଼କ୍ୱାର୍ଟର ଆମର ଫ୍ରାନ୍ସର କ୍ୟାପିଟାଲ ପ୍ୟାରିସ ଠାରେ ଅଛି। ବୁଝିହେଉଛି? ତୁମର ୟୁନିସେଫ ହେଲା, ୟୁନିସେଫର ଫୁଲ୍ ଫର୍ମ, ୟୁନେସ୍କୋର ଆମର ୟୁନେସ୍କୋର ଫୁଲ୍ ଫର୍ମ, ୟୁନିସେଫର ହେଡ଼କ୍ୱାର୍ଟର, ୟୁନେସ୍କୋର ହେଡ଼କ୍ୱାର୍ଟର, ଏସବୁ ପରୀକ୍ଷାରେ ତୁମର ଆସିବ। ଓକେ, ଆଉ ୟୁନେସ୍କୋ ଅନୁସାରେ ମାନେ United Nation Educational, Scientific and Cultural Organization ଅନୁସାରେ ଆମର 2004 ମସିହା ସୁଦ୍ଧା ପାଖାପାଖି 77 ମିଲିୟନ ଶିଶୁ ହେଲା ଆମର କ'ଣ ନା ବିଦ୍ୟାଳୟରେ ନାମ ଲେଖାଇ ନଥିଲେ। ନାମ ଲେଖାଇ ନଥିଲେ ମାନେ ସେଗୁଡ଼ାକ ଚାଇଲ୍ଡ ଲେବର କରୁଥିଲେ, ନଚେତ୍ ସେମାନେ କ'ଣ କରୁଥିଲେ? ଭିକ ମାଗୁଥିଲେ, ଇତ୍ୟାଦି କାମ କରୁଥିଲେ। ହଣ୍ଟର କମିଶନ ପାଠ୍ୟକ୍ରମକୁ କେତେ ଭାଗରେ ବିଭକ୍ତ କରିଥିଲେ? ଦେଖନ୍ତୁ, ହଣ୍ଟର କମିଶନ କହିଲେ କ'ଣ? ତୁମେ ଜାଣିଥିବ, ତୁମର ଜାଲିଆନାବାଗ ହତ୍ୟାକାଣ୍ଡ ପରେ ଆମର ହଣ୍ଟର କମିଶନ ବସିଥିଲା, ଯାହାଦ୍ୱାରା କ'ଣ କରାଗଲା ନା ତାର ଆକ୍ଚୁଆଲି ଦୋଷୀକୁ ଧରିବାର ବ୍ୟବସ୍ଥା କରାଯାଇଥିଲା କି ଜେନେରାଲ ଡାୟରକୁ ଦଣ୍ଡ ଦେବା ପାଇଁ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଜେନେରାଲ ଡାୟରକୁ ବ୍ରିଟିଶ ସରକାର କ'ଣ କଲେ ନା ତାଙ୍କ ଦେଶକୁ ପଠାଇଦେଲେ ଆଉ ତାଙ୍କର ବ୍ରିଟେନକୁ ପଠାଇଦେଲେ ବା ଆମର ଇଂଲଣ୍ଡକୁ ପଠାଇଦେଲେ, ଲଣ୍ଡନକୁ ପଠାଇଦେଲେ। କ୍ଲିୟର? କିନ୍ତୁ ଟାଉଟରିଆ ବୁଦ୍ଧି କରିକି ହଣ୍ଟର କମିଶନ ଗଠନ କଲେ, କିଛି କାମକୁ ନାହିଁ। କିନ୍ତୁ ଆମ ଶିକ୍ଷା କ୍ଷେତ୍ରରେ କ'ଣ ହଣ୍ଟର କମିଶନ ସେଇ ଗୋଟେ କି? ନା, ନା, ନା। ଆମ ଶିକ୍ଷା କ୍ଷେତ୍ରରେ ଯେଉଁ ହଣ୍ଟର କମିଶନ, ତାହା ଆମର 1882 ମସିହାରେ ହେଲା, 1882 ମସିହାରେ ଷ୍ଟାର୍ଟ ହୋଇଥିଲା। ଶିକ୍ଷା କ୍ଷେତ୍ରରେ ହଣ୍ଟର କମିଶନ 1882 ମସିହାରେ ଷ୍ଟାର୍ଟ ହୋଇଥିଲା। ତୁମେ ଜାଣିଥିବ, the Hunter Commissions of 1882 was an Indian commission that's assessed the educational system and made recommendation for improvements. ତା ମାନେ ଯେଉଁ ପ୍ରାଇମେରୀ ଏଜୁକେସନ୍ ଅଛି, ଯେଉଁ ଏଲିମେଣ୍ଟାରୀ ଏଜୁକେସନ୍ ଅଛି, ପ୍ରାଇମେରୀ ବା ଏଲିମେଣ୍ଟାରୀ ଏଜୁକେସନ୍ ଅଛି, ତାକୁ ଇମ୍ପ୍ରୁଭ୍ କରିବା ପାଇଁ ବ୍ୟବସ୍ଥା କରିଥିଲେ। ଇମ୍ପ୍ରୁଭ୍ କରିବା ପାଇଁ ବ୍ୟବସ୍ଥା କରିଥିଲେ କ'ଣ ନା ହଣ୍ଟର କମିଶନ। ଆଉ ସେଇ ହଣ୍ଟର କମିଶନ ଆମ ଯେଉଁ କରିକୁଲମ୍ ରହୁଛି, କ'ଣ ନା କରିକୁଲମ୍ ରହୁଛି, ସେଇ କରିକୁଲମ୍କୁ ସେ କ'ଣ କରିଥିଲେ ନା ଦୁଇ ଭାଗରେ ବିଭକ୍ତ କରିଦେଇଥିଲେ। କେତେ ଭାଗରେ ନା ଦୁଇ ଭାଗରେ। ତୁମମାନଙ୍କ ପାଇଁ ଛୋଟ ହୋମୱାର୍କଟିଏ, ସେଇ ଦୁଇ ଭାଗ କ'ଣ କ'ଣ? ହଣ୍ଟର କମିଶନଙ୍କ ଦ୍ୱାରା ଯେଉଁ ପାଠ୍ୟକ୍ରମକୁ ଦୁଇ ଭାଗ ବା କରିକୁଲମକୁ ଦୁଇ ଭାଗ କରାଯାଇଥିଲା, ସେଇ ଦୁଇଟି ଭାଗ କ'ଣ କ'ଣ ତୁମେ କମେଣ୍ଟ କରିକି ବର୍ତ୍ତମାନ ଜଣାଅ, ହେଲା। ଏହାର ଆନ୍ସରକୁ ମୁଁ ମଧ୍ୟ ପିନ୍ କରାଇଦେବି, କିନ୍ତୁ ତୁମେ କମେଣ୍ଟ କରିକି ଜଣାଅ, ହେଲା। ଦେଖନ୍ତୁ, ତୁମର 14 ନମ୍ବର କ୍ୱେଶ୍ଚିନ୍, ପ୍ରାଥମିକ ଶିକ୍ଷା ପାଠ୍ୟକ୍ରମରେ କେଉଁ ବିଷୟଗୁଡ଼ିକୁ ରଖିବାକୁ ହଣ୍ଟର କମିଶନ ସୁପାରିଶ କରିଥିଲେ? ଦେଖନ୍ତୁ, ହଣ୍ଟର କମିଶନ କହିଥିଲେ ଯେ ଆମ ଯେଉଁ ପ୍ରାଥମିକ ଶିକ୍ଷା ଅଛି ନା, ସେଇ ପ୍ରାଥମିକ ଶିକ୍ଷାରେ ଆମ ଯେଉଁ ପାଠ୍ୟକ୍ରମ ରହୁଛି, ସେଇ ପାଠ୍ୟକ୍ରମରେ କେଉଁ ବିଷୟଗୁଡ଼ିକୁ ସାମିଲ କରାଯିବ? ଦେଖନ୍ତୁ, କୃଷି ବିଜ୍ଞାନ, ଜ୍ୟାମିତି, ପଦାର୍ଥ ବିଜ୍ଞାନ, ସବୁକିଛି ହେଲା, ସବୁକିଛି, ଉପରସ୍ଥ ସମସ୍ତ। ଯେତେବେଳେ ତୁମେ ପରୀକ୍ଷାରେ ପାଇବ ଅପସନ୍ ନା ଅଲ୍ ଅଫ୍ the above, ହେଲା, ଏଇ ଅପସନ୍ ଗୁଡ଼ିକ ଆମର ଆନ୍ସର୍ ହେବାର ଚାନ୍ସେସ୍ 95% ହେଲା। ଆମର ବୋଥ୍ ଏ ଆଣ୍ଡ ବି ଥାଏ ନା, ଅପସନ୍ ଥାଏ both A and B ଥିବ, ନହେଲେ ବୋଥ୍ ବି ଆଣ୍ଡ ସି ଥିବ, ହେଲା। ଏଇ ଟାଇପ୍ର ଅପସନ୍ ହେଲା ଅଲ୍ ଅଫ୍ the above ବା ଉପରୋକ୍ତ ସମସ୍ତ, ଏସବୁ ଆନ୍ସର୍ ହେବାର ଚାନ୍ସେସ୍ 95% ଥାଏ। ସବୁବେଳେ ଆନ୍ସର୍ ହେବ ବୋଲି ଗ୍ୟାରେଣ୍ଟି ନୁହେଁ, କିନ୍ତୁ 95% କ୍ଷେତ୍ରରେ ଏହା ତୁମର ଆନ୍ସର୍ ହୋଇଥାଏ। ତ ତୁମର 14ଟି କ୍ୱେଶ୍ଚିନ୍ କମ୍ପ୍ଲିଟ୍ ହେଲା। ତାପରେ ଦେଖିବା 15 ନମ୍ବର କ୍ୱେଶ୍ଚିନ୍। ଦେଖନ୍ତୁ, ହଣ୍ଟରଙ୍କ ମତରେ ପ୍ରାଥମିକ ଶିକ୍ଷାର ପରିଚାଳନା କାହା ହାତରେ ନ୍ୟସ୍ତ କରାଯିବା ଆବଶ୍ୟକ? ହଣ୍ଟରଙ୍କ ଅନୁସାରେ ଆମର ଯେଉଁ ପ୍ରାଥମିକ ଶିକ୍ଷା ଅଛି, କାହା ହାତରେ ଆମେ ପ୍ରଦାନ କରିବା ଦରକାର? ତୁମକୁ ମନେ ରଖିବାକୁ ହେବ ଯେ ହଣ୍ଟର କମିଶନ 1882 ହେଲା। ଶିକ୍ଷା କ୍ଷେତ୍ରରେ ହଣ୍ଟର କମିଶନ କେବେ ସ୍ଥାପିତ ହୋଇଥିଲା? 1882। ଓକେ, ତ ତା ଅନୁସାରେ ଆମ ଯେଉଁ ପ୍ରାଥମିକ ଶିକ୍ଷା ଅଛି, କାହା ହାତରେ ନ୍ୟସ୍ତ ହେବା ଦରକାର ନା ଜିଲ୍ଲା ପରିଷଦ ଆଉ ପୌରପାଳିକା ପରିଷଦ ଉଭୟଙ୍କ ହାତରେ। ମାନେ ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ହଣ୍ଟର କମିଶନ କେବେ ତାଙ୍କ ଦେଖ ବିବୃତ୍ତିକୁ ଦାଖଲ କରିଥିଲେ? କେବେ ତାଙ୍କର ବିବୃତ୍ତିକୁ ଦାଖଲ କରିଥିଲେ? ବୁଝି ହେଉଛି? ଦେଖନ୍ତୁ, ସେ 1833 ମସିହାରେ ନିଜର ବିବୃତ୍ତିକୁ ସ୍ଥାପନ ମାନେ କ'ଣ କରିଥିଲେ? ଦାଖଲ କରିଥିଲେ। ତୁମେ କହିବ, ସାର୍, 1882 ମସିହାରେ ହଣ୍ଟର କମିଶନ କ'ଣ ହେଲା, ସ୍ଥାପନା ହେଇଥିଲା, ଦେନ୍ ଆମର 1833 ଯେଉଁ ମସିହାରେ କିପରି ଦାଖଲ କରିବେ? ଆରେ, ସେ ସିନା ସ୍ଥାପିତ ହୋଇଥିଲା, ୱାର୍କିଂ କରିଥିଲା, କିନ୍ତୁ ତା ପୂର୍ବରୁ ସେ କ'ଣ କରିଥିଲେ? ନିଜର ବିବୃତ୍ତିକୁ, ବିଭିନ୍ନ ପ୍ରକାର ଷ୍ଟେଟମେଣ୍ଟକୁ ସେ ନେଇକି ରଖିଦେଇଥିଲେ। ଓକେ, 1833 ମସିହାରେ। ଓକେ, ତ ତୁମର ଆନ୍ସର୍ କ'ଣ ହେବ ନା ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ତାପରେ ଦେଖିବା ତୁମର କ୍ୱେଶ୍ଚିନ୍ ନମ୍ବର 17। ହଣ୍ଟର କମିଶନ କେବେ ନିଯୁକ୍ତି ହୋଇଥିଲେ? ଦେଖନ୍ତୁ, ହଣ୍ଟର କମିଶନ କେବେ ନିଯୁକ୍ତି ହୋଇଥିଲେ? କ୍ୱେଶ୍ଚିନ୍ ବୁଝିପାରିଲ? ଦେଖ, କ୍ୱେଶ୍ଚିନ୍ ହେଉଛି 1882, ତାର ଆନ୍ସର୍। ଏଇ ଜାଗା ଦେଖ, ତୁମର କ'ଣ ଥିଲା? 16 ନମ୍ବର, ହଣ୍ଟର କମିଶନ କେବେ ତାଙ୍କ ବିବୃତ୍ତିକୁ ଦାଖଲ କରିଥିଲେ? ନିଜର ଯାହା ଷ୍ଟେଟମେଣ୍ଟ ଥିଲା, ତାକୁ ସେ କେବେ ଦେଇଥିଲେ? ନିଜର ଦସ୍ତାବିଜକୁ ବା ନିଜର ବିବୃତ୍ତିକୁ କେବେ ସେ ଦାଖଲ କରିଥିଲେ? ତାହା ହେଉଛି 1833। କିନ୍ତୁ ହଣ୍ଟର କମିଶନ କେବେ ନିଯୁକ୍ତି ହେଇଥିଲେ? 1882 ମସିହାରେ। କେବେ? 1882 ମସିହାରେ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଉଡ୍ଙ୍କ ଶିକ୍ଷାନୀତିର ଉପକାରିତା? ଦେଖ, ଉଡ୍ଙ୍କ ଶିକ୍ଷାନୀତି ହେଲା, ଉଡ୍ ଜଣେ ବହୁତ ଭଲ ଲୋକ ଥିଲେ, ହେଲା, ବହୁତ ଭଲ ଲୋକ ଥିଲେ ଆଉ ତାଙ୍କ ଶିକ୍ଷାନୀତି ବହୁତ ସୁନ୍ଦର। କେମିତି ତୁମେ ବର୍ତ୍ତମାନ ଜାଣିପାରିବ, କେତେ ଇଜି ଜିନିଷ। ଦେଖ, ସାର୍ବଜନୀନ ଶିକ୍ଷାର ପ୍ରବର୍ତ୍ତନ ଦ୍ୱାରା ଶିକ୍ଷା ବ୍ୟବସ୍ଥା କେତେକ ସମ୍ପ୍ରଦାୟର ଲୋକମାନଙ୍କ ମଧ୍ୟରେ ସୀମିତ ନ ରହି ସର୍ବସାଧାରଣଙ୍କ ପାଇଁ ଉନ୍ମୁକ୍ତ ହୋଇପାରିଥିଲା। ଇଂରାଜୀ ଭାଷା ସହିତ ଭାରତୀୟ ଭାଷା ମଧ୍ୟ ଶିକ୍ଷାର ମଧ୍ୟ ରୂପେ ହେଲା, ମାଧ୍ୟମ ରୂପେ ଗ୍ରହଣ କରାଯାଇଥିଲା। ତ ଆନ୍ସର୍ କ'ଣ ହେବ? ଆନ୍ସର୍ ଏରେ ସି ହେବ, ହେଲା, ଅପସନ୍ ସି। ଆକ୍ଚୁଆଲି ଉଡ୍ ଆମ ଦେଶର ଲୋକ ନୁହେଁ, ହେଲା, ଉଡ୍ ହେଉଛନ୍ତି ଜଣେ ଇଂରେଜ ଅଧିକାରୀ। କିନ୍ତୁ ସେ କ'ଣ କହିଥିଲେ ଯେ ଭାରତରେ ହେଲା, ଭାରତରେ ଆମର ଭାରତୀୟ ଭାଷା ହେଲା, ଭାରତୀୟ ଭାଷା ତା ସହିତ ଇଂରାଜୀ ଭାଷା ମିଶାଇକି ଆମେ ଶିକ୍ଷାଦାନ କରିପାରିବା, ସେ କଥା ସେ କହିଥିଲେ। ସେ କହିଥିଲେ ଏ ଯେଉଁ ଶିକ୍ଷା ଅଛି, କେବଳ ଆମ ନୋବୁଲ ପର୍ସନ୍ ମାନେ ବା ଆରିଷ୍ଟୋକ୍ରାଟ୍ ମାନେ, ଯେଉଁମାନେ ଟିକେ ଧନୀ ବ୍ୟକ୍ତି, ସେଇମାନଙ୍କ ହାତରେ କେବଳ ସେ ଶିକ୍ଷା ବ୍ୟବସ୍ଥା ରହିବା ଉଚିତ ନୁହେଁ। ସେ ଶିକ୍ଷାକୁ ଆମର ଛୋଟ ବର୍ଗର ପିଲାମାନେ ମଧ୍ୟ ଗ୍ରହଣ କରିପାରିବେ। ସେ କଥା ସେ କହିଥିଲେ। କିଏ କହିଥିଲେ? ଉଡ୍ କହିଥିଲେ। କିନ୍ତୁ ତାଙ୍କର କଥାକୁ ବହୁ ଜଣ ବେଖାତିର କରିଥିଲେ, ମାନିନଥିଲେ। କିନ୍ତୁ ପରେ ସେ ଫୋର୍ସ କରିବା କାରଣରୁ ହେଲା, ବହୁତ ଫୋର୍ସ କଲେ ହେଲା, ଯାହାଫଳରେ ତାଙ୍କର କଥାକୁ ମାନାଗଲା ଏବଂ ତାଙ୍କ ଶିକ୍ଷାନୀତି ଅନୁସାରେ କ'ଣ କରାଗଲା? ସବୁ ବର୍ଗର ପିଲାମାନଙ୍କୁ, ସବୁ କାଷ୍ଟର, ସବୁ ରିଲିଜିଅନର ପିଲାମାନଙ୍କୁ ଶିକ୍ଷା ଦିଆଗଲା, ପ୍ରପର ଏଜୁକେସନ୍ ପ୍ରୋଭାଇଡ଼ କରାଗଲା। ଆଉ ତାକୁ ଏଜୁକେସନ୍ ସିଷ୍ଟମ୍ କ'ଣ ଥିଲା? ଗୋଟେ ପିଲାକୁ ନିଜର ମାତୃଭାଷା ସହିତ ଇଂରାଜୀ ଭାଷାରେ ଶିକ୍ଷା ଦେବାର ବ୍ୟବସ୍ଥା ସେ କରିଥିଲେ। କାହା ହିସାବରେ ନା ଉଡ୍ଙ୍କ ଶିକ୍ଷାନୀତି ଅନୁସାରେ। ତ ଉଡ୍ ଜଣେ ଭଲ ଲୋକ ଥିଲେ ହେଲା। ସୋପାନ ବିଦ୍ୟାଳୟ କାହାର ସୁପାରିଶ ଥିଲା? ଆରେ, ସୋପାନ ବିଦ୍ୟାଳୟ କାହାର ସୁପାରିଶ ଥିଲା? ଉଡ୍ଙ୍କର ଥିଲା ରେ, ଉଡ୍ଙ୍କ ଥିଲା ସୋପାନ ବିଦ୍ୟାଳୟ ହେଲା। ଷ୍ଟେପ୍ ୱାଇଜ୍ ଶିକ୍ଷାର ମାଧ୍ୟମ ଭାବେ ଉଡ୍ କେଉଁ ଭାଷାକୁ ସୁପାରିଶ କରିଥିଲେ? ଉଡ୍ କେଉଁ ଭାଷାକୁ ସୁପାରିଶ କରିଥିଲେ? ହିନ୍ଦୀ, ଆଞ୍ଚଳିକ ଭାଷା, ସଂସ୍କୃତ, ଇଂରାଜୀ। ତୁମେ କ'ଣ କହିବ? ସାର୍, ଉଡ୍ ତ ଜଣେ ବ୍ରିଟିଶ ଅଧିକାରୀ ଥିଲେ, ତ ସେ କେଉଁ ଭାଷା କରିଥିବେ? ଇଂରାଜୀ। ନିଶ୍ଚୟ ଭାବରେ ଇଂରାଜୀ ଭାଷାକୁ ସେ ସୁପାରିଶ କରିଥିଲେ। ଦେଖନ୍ତୁ, ସୋପାନ ବିଦ୍ୟାଳୟ କହିଲେ ବୁଝିପାରିଲ ନା? ଷ୍ଟେପ୍ ୱାଇଜ୍ ମାନେ ପ୍ରଥମେ ତୁମେ କ'ଣ ହେବ? ଫାର୍ଷ୍ଟ ଷ୍ଟେପ୍ରେ ତୁମେ ଫାର୍ଷ୍ଟ ଏକ କ୍ଲାସ୍ ପଢ଼ିବ। ତାପରେ ଷ୍ଟେପ୍ ଟୁରେ ତୁମେ କେତେ କ୍ଲାସ୍ ପଢ଼ିବ ନା ଷ୍ଟେପ୍ ଟୁରେ ଦୁଇ କ୍ଲାସ୍ ପଢ଼ିବ। ଷ୍ଟେପ୍ ଥ୍ରୀରେ ତୁମେ କେତେ କ୍ଲାସ୍ ପଢ଼ିବ ନା ଷ୍ଟେପ୍ ଥ୍ରୀରେ ତୁମେ ତିନି କ୍ଲାସ୍ ପଢ଼ିବ। ଏମିତି ପଢ଼ି ପଢ଼ି ଯିବ, ଯାକୁ ସୋପାନ ବିଦ୍ୟାଳୟ କୁହାଯାଏ। ଓକେ, ତ ଉଡ୍ ଜଣେ ଭଲ ଲୋକ ଥିଲେ। ଉଡ୍ଙ୍କ ଶିକ୍ଷା ସମ୍ପର୍କୀୟ ନିୟମାବଳୀ କେବେ ପ୍ରକାଶ ହୋଇଥିଲା? କେବେ ହେଇଥିଲା ରେ? ଆମର ଉଡ୍ଙ୍କର ଯେଉଁ ଶିକ୍ଷାନୀତି ଥିଲା, ତାହା ଆମର କେବେ ପ୍ରକାଶ ପାଇଥିଲା? ତାହା ଆମର 1855 ମସିହାରେ ପ୍ରକାଶ ପାଇଥିଲା। ଓକେ, ତାପରେ ଦେଖନ୍ତୁ, ଉଡ୍ କେବେ ଶିକ୍ଷା ନିୟନ୍ତ୍ରଣ ବୋର୍ଡ଼ ଅଧ୍ୟକ୍ଷ ହେଲେ? ଏ ଟାଇପ୍ର କ୍ୱେଶ୍ଚିନ୍ ତୁମ ପରୀକ୍ଷା ଯଦି ଆସିଗଲା, ଦେନ୍ ତୁମେ ପୁରା କ'ଣ ହେବ? କନଫ୍ୟୁଜ୍ ହେଇଯିବ। ତେଣୁ ଏଇ ଟାଇପ୍ର କ୍ୱେଶ୍ଚିନ୍ ପାଇଁ ତୁମକୁ କଷ୍ଟ କରିବାକୁ ପଡ଼ିବ, ନୋଟ୍ କରିବାକୁ ହେବ। ଓକେ, ତ ଆନ୍ସର୍ କ'ଣ ହେବ ତୁମର? 19 ଜୁଲାଇ 1853 ମସିହା ହେଲା। ସେ କ'ଣ ହେଲେ ନା ଆମର ଯେଉଁ ଶିକ୍ଷା ନିୟନ୍ତ୍ରଣ ବୋର୍ଡ଼ ଅଛି ନା, ସେଠାର ଅଧ୍ୟକ୍ଷ ହେଲେ ହେଲା। ଚେୟାରମ୍ୟାନ୍ କହିପାରିବ, ଅଧ୍ୟକ୍ଷ କହିପାରିବ, ପ୍ରେସିଡେଣ୍ଟ କହିପାରିବ, ଏଇ ଟାଇପ୍ର ସେ ପଦବୀ ପାଇଗଲେ। ମ୍ୟାକଲେଙ୍କ ତତ୍ତ୍ୱ କେବେ ସମର୍ଥନ ପାଇଥିଲା? ମ୍ୟାକଲେଙ୍କ ତତ୍ତ୍ୱ କେବେ ସମର୍ଥନ ପାଇଥିଲା? ବୁଝିହେଉଛି? ସେ କହୁଛି ଯେଉଁ ମ୍ୟାକଲେନ୍ ଥିଲେ, ତାଙ୍କର ଯେଉଁ ତତ୍ତ୍ୱ ଥିଲା, ତାଙ୍କର ତତ୍ତ୍ୱ କେବେ ଆମର ସମର୍ଥନ ପାଇଥିଲା, କେବେ ସପୋର୍ଟ ପାଇଥିଲା? କେବେ ସପୋର୍ଟ ପାଇଥିଲା? 31 ଜୁଲାଇ 1837 ମସିହାରେ ସେ କ'ଣ ପାଇଥିଲା ନା ସପୋର୍ଟ ପାଇଥିଲା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍। କିଛି କ୍ୱେଶ୍ଚିନ୍ ତୁମକୁ ବୋରିଂ କରିପାରେ ହେଲା। ବର୍ତ୍ତମାନ ଠାରୁ କିଛି କ୍ୱେଶ୍ଚିନ୍ ବୋରିଂ କରିପାରେ, କିନ୍ତୁ 5 ମିନିଟ୍ ପରେ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିବ, ତୁମ ପୁରା କମ୍ପ୍ଲିଟଲି ଏକ୍ଜାମ୍ ଓରିଏଣ୍ଟେଡ୍। ଆଉ ସେଇ ଟାଇପ୍ର କ୍ୱେଶ୍ଚିନ୍ ମୁଁ ଏତିକି ଆଡ଼ିସନାଲ୍ ଫ୍ୟାକ୍ଟ କହିବି, ଯେଉଁ ଫ୍ୟାକ୍ଟ ତୁମକୁ ଡାଇରେକ୍ଟ ପରୀକ୍ଷାରେ ଦେଖିବାକୁ ମିଳିବ। ନିମ୍ନମୁଖୀ ପ୍ରସ୍ରବଣ କେତେ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇଥିଲା? ଦେଖନ୍ତୁ, ନିମ୍ନମୁଖୀ ପ୍ରସ୍ରବଣ କେତେ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇଥିଲା? ଆମର 1870 ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇଥିଲା। ତାପରେ ଦେଖନ୍ତୁ, ମାକଲେ କେଉଁ ପ୍ରାଚ୍ୟବାଦୀ ଶିକ୍ଷାନୁଷ୍ଠାନ ବନ୍ଦ କରିବାକୁ ତାଙ୍କ ବିବରଣୀରେ ନିର୍ଦ୍ଦେଶ ଦେଇଥିଲେ? ଦେଖନ୍ତୁ, ଏଇ ଯେଉଁ ମାକଲେ ଯେଉଁ ଲୋକ ଜଣକ ନା, ବହୁତ ଖରାପ ଲୋକ ହେଲା, ପୁରା ବ୍ୟାଡ୍ ପର୍ସନ୍, ପୁରା ଖରାପ ଲୋକ ହେଲା। କିଏ? ମାକଲେ। ଓକେ, ସେ କହିଥିଲେ ଯେ ଭାରତରେ ଯେତେ ବି ମହାବିଦ୍ୟାଳୟ ଅଛି, ସବୁ ବନ୍ଦ କରିଦିଅ, ଆଉ କ'ଣ କର? କେବଳ ଇଂରାଜୀ ଲାଙ୍ଗୁଏଜକୁ ପ୍ରମୋଟ କର। ସେ କଥା ସେ କହିଥିଲେ। କିଏ କହିଥିଲେ? ମାକଲେ କହିଥିଲେ। ତାମାନେ ନିର୍ଭୀକତା ମହାବିଦ୍ୟାଳୟ କଥା କହିଥିବେ ସେ, ମାଡ୍ରାସ ମହାବିଦ୍ୟାଳୟ କଥା କହିଥିବେ, ବନାରସ ସଂସ୍କୃତ ମହାବିଦ୍ୟାଳୟ କଥା ସେ କହିଥିବେ। ତ ଆନ୍ସର୍ କ'ଣ ହେବ? ଉପରେ ସମସ୍ତ ହେଇଯିବ ରାଇଟ୍ ଆନ୍ସର୍। ମାନେ ଭଲ ଲୋକ ନଥିଲେ ମାକଲେ, ଜଣେ ଖରାପ ଲୋକ ଥିଲେ। ବୁଝିହେଲା? ମାକଲେ ଭାରତକୁ କେବେ ଆସିଥିଲେ ରେ? ଏ ଯେଉଁ ମାକଲେ ବୋଲି ଯେଉଁ ଲୋକ ଜଣକ, ସେ ଭାରତକୁ କେବେ ଆସିଥିଲେ? ସେ ଆମର 10 ଜୁନ୍ 1834 ମସିହାରେ ଆସିଥିଲେ। 10 ଜୁନ୍ 1834 ମସିହାରେ ଆସିଥିଲେ। ଦେଖନ୍ତୁ, ଏ ଯେଉଁ ଉଡ୍ଙ୍କ ଯେଉଁ ଶିକ୍ଷାନୀତି ଥିଲା ନା, ତାଙ୍କୁ ସେ ବିରୋଧ କରୁଥିଲେ। କିଏ? ଏ ଯେଉଁ ମାକଲେ ହେଲା। ମାକଲେ ବିରୋଧ କରୁଥିଲେ, ଭଲ ଲୋକ ନଥିଲେ ହେଲା। ମାକଲେ ଭଲ ଲୋକ ନଥିଲେ। ଆଡାମଙ୍କ ମତରେ ଦେଶୀୟ ଶିକ୍ଷା କେଉଁଠାରେ ସମ୍ପାଦନ କରାଯାଇଥିଲା? ଦେଶୀୟ ଶିକ୍ଷା କେଉଁଠାରେ ସମ୍ପାଦନ କରାଯାଇଥିଲା? ମାନେ ଦେଶୀୟ ଶିକ୍ଷା ମାନେ ଆମେ କ'ଣ କରନ୍ତି, ଆମ ଯେଉଁ ପିଲାମାନଙ୍କୁ ପୂର୍ବରୁ ବୈଦିକ ଯୁଗରେ ହେଲା କି ଆମର ଯେଉଁ ପୂର୍ବରୁ ଯେଉଁ ଶିକ୍ଷା ଦେଉଥିଲେ, କ'ଣ ଦେଉଥିଲେ? ଗୁରୁଙ୍କ ଆଶ୍ରମକୁ ଯାଉଥିଲେ, ସେମାନେ ଆଶ୍ରମରେ ଶିକ୍ଷା ଗ୍ରହଣ କରୁଥିଲେ, କୌଣସି ବୃକ୍ଷର ଛାୟା ତଳେ ଶିକ୍ଷା ଗ୍ରହଣ କରୁଥିଲେ, କୌଣସି ମନ୍ଦିରରେ ସେମାନେ ଆଚରଣ ବ୍ୟବହାର ଇତ୍ୟାଦି ଶିକ୍ଷା ଗ୍ରହଣ କରୁଥିଲେ, ଧନୀ ଲୋକଙ୍କର ବାରଣ୍ଡାରେ ବସିକି ଶିକ୍ଷା ଗ୍ରହଣ କରୁଥିଲେ। ତ ଆମର ଆଡାମଙ୍କ ମତରେ କ'ଣ ଥିଲା ନା ଆମର ଦେଶୀୟ ଲୋକମାନେ କେଉଁ ଶିକ୍ଷା ଗ୍ରହଣ କରୁଥିଲେ ନା ଉପରୋକ୍ତ ସମସ୍ତ ହେଇଯିବ ରାଇଟ୍ ଆନ୍ସର୍। ଉପରୋକ୍ତ ସମସ୍ତ ସବୁବେଳେ ରାଇଟ୍ ଆନ୍ସର୍ ବୋଲି ଗ୍ୟାରେଣ୍ଟି ନୁହେଁ, ସବୁବେଳେ ରାଇଟ୍ ଆନ୍ସର୍ ମାରିବନି ହେଲା। ମାକଲେ କେଉଁ ଶାସକଙ୍କ ସମୟରେ ଆସିଥିଲେ? ମାକଲେ କେଉଁ ଶାସକଙ୍କ ସମୟରେ ଆସିଥିଲେ? ବେଣ୍ଟିଙ୍କ, ଲର୍ଡ଼ ୱିଲିୟମ ବେଣ୍ଟିଙ୍କ ସମୟରେ ସେ ଆସିଥିଲେ। ସନଦ 1813ରେ ଶିକ୍ଷା ପାଇଁ କେତେ ଟଙ୍କା ମଞ୍ଜୁର ହୋଇଥିଲା? ଶିକ୍ଷା ପାଇଁ ଆମର 1 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। କେତେ ମସିହାରେ ନା 1813 ମସିହାରେ ଆମର ଶିକ୍ଷା ହେଲା ନା, ଏଜୁକେସନ୍ ପାଇଁ 1 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। ସେହି ସମୟରେ 1 ଲକ୍ଷ ବର୍ତ୍ତମାନ ସମୟରେ 1 ଲକ୍ଷ କୋଟି ବରାବର। ଓକେ, ଦେଖନ୍ତୁ, ଆଡାମଙ୍କ ବିବରଣୀ ଅନୁସାରେ ସେ ସମୟରେ କେଉଁ ପ୍ରକାରର ବିଦ୍ୟାଳୟ ଥିଲା? ଆଡାମଙ୍କ ବିବରଣୀ ଅନୁସାରେ, ହେଲା, ଆଡାମ ହେଲା, ତାଙ୍କ ବିବରଣୀ ଅନୁସାରେ ସେହି ସମୟରେ କେଉଁ ଟାଇପ୍ର ଶିକ୍ଷା ଥିଲା, ହେଲା, କେଉଁ ଟାଇପ୍ର ବିଦ୍ୟାଳୟ ଥିଲା? ଦେଖନ୍ତୁ, ଆମର ପ୍ରାଥମିକ ବିଦ୍ୟାଳୟ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଦୁଇଟାକ ଥିଲା, ହେଲା। ଉଭୟ ଏ ଆଣ୍ଡ ବି ହେଇଯିବ ରାଇଟ୍ ଆନ୍ସର୍। କେଉଁଟି ଉଡ୍ଙ୍କ ଅଭିଲେଖର ଉପକାରିତା? ଦେଖନ୍ତୁ, ଉଡ୍ଙ୍କ ଯେଉଁ ଅଭିଲେଖ ଥିଲା ତାର ଉପକାରିତା କେଉଁଟି? କ'ଣ ହେବ ଆନ୍ସର୍ ନା ଭାରତୀୟ ଭାଷାରେ ବହି ଲେଖିବା, ଭାରତୀୟ ସାହିତ୍ୟ ଓ ସଂସ୍କୃତି ଉନ୍ନତି କରିବା, ବିଭିନ୍ନ ଶିକ୍ଷାନୁଷ୍ଠାନ ସ୍ଥାପନ କରିବା। ଉପର ସମସ୍ତ ହେବ ରାଇଟ୍ ଆନ୍ସର୍। ପୂର୍ବରୁ କହିଛି, ଉଡ୍ କ'ଣ କରୁଥିଲେ ନା ଭାରତୀୟ ସଂସ୍କୃତି, ଭାରତୀୟ ପ୍ରଥା, ପରମ୍ପରା, ଚଳଣି, ଶିକ୍ଷା ସବୁକିଛି ସେ ଚାହୁଁଥିଲେ ଭାରତୀୟଙ୍କ ଭାଷାରେ ଲେଖାଯାଉ, ତା ସହିତ ଇଂଲିଶ ଲାଙ୍ଗୁଏଜକୁ ପ୍ରମୋଟ୍ କରାଯାଉ। ସେ ଜଣେ ବହୁତ ଭଲ ବ୍ୟକ୍ତି ଥିଲେ। କିଏ? ଉଡ୍ ଥିଲେ, ହେଲା। ତ ଉଡ୍ କ'ଣ ଚାହୁଁଥିଲେ ନା ଭାରତୀୟମାନଙ୍କ ପାଇଁ ତାଙ୍କ ସଂସ୍କୃତି, ତାଙ୍କ ସାହିତ୍ୟ ଇତ୍ୟାଦି ଜିନିଷ ତାଙ୍କ ଭାଷାରେ ଲେଖାଯାଉ ଇତ୍ୟାଦି ସେ ଚାହୁଁଥିଲେ। ଭିନ୍ନକ୍ଷମ ଶିକ୍ଷାର୍ଥୀଙ୍କ ପାଇଁ ସମନ୍ୱିତ ଶିକ୍ଷା ଯୋଜନାରେ କେତେ ଜଣ ଭିନ୍ନକ୍ଷମ ଶିକ୍ଷାର୍ଥୀଙ୍କ ପାଇଁ ଜଣେ ସମ୍ବଳ ଶିକ୍ଷକକୁ ନିଯୁକ୍ତି ଦିଆଯାଇଥାଏ? କେତେ ଜଣ ନା 8ରୁ 10 ଜଣ, ହେଲା, 8 ଜଣ, ହେଲା, 8 ଜଣ ବା 8ରୁ 10 ଜଣ ଯେଉଁ ଭିନ୍ନକ୍ଷମ ଶିକ୍ଷାର୍ଥୀ ଥିବେ, ହ୍ୟାଣ୍ଡିକ୍ୟାପ୍ଟ ପିଲା ଥିବେ, ସେମାନଙ୍କ ପାଇଁ ଜଣେ ସମ୍ବଳ ଶିକ୍ଷକ ବା ଜଣେ ରିସୋର୍ସ ଟିଚରକୁ ନିଯୁକ୍ତି ଦିଆଯାଉଥିଲା। ଆମ ଯେଉଁ ଶିକ୍ଷା ଥିଲା ନା, ତିନି ପ୍ରକାର ଥିଲା। କ'ଣ ଥିଲା? Special education, integrated education, integrated, ଆଉ ଗୋଟେ ହେଉଛି କ'ଣ ନା ଇନକ୍ଲୁସିଭ୍। ଇନକ୍ଲୁସିଭ୍ ହେଲା। ବୁଝିବାକୁ ଟ୍ରାଏ କର। ଫାର୍ଷ୍ଟ ଯେଉଁ ରହିଲା ସ୍ପେଶାଲ, ଫାର୍ଷ୍ଟ କ'ଣ? Special education. Special education କ'ଣ? ସ୍ୱତନ୍ତ୍ର ଶିକ୍ଷା। କେଉଁ ଶିକ୍ଷା? ସ୍ୱତନ୍ତ୍ର ଶିକ୍ଷା। ଏହି ଶିକ୍ଷା ବ୍ୟବସ୍ଥା ଅନୁସାରେ ଜଣେ ହ୍ୟାଣ୍ଡିକ୍ୟାପ୍ଟ ପିଲା କେବଳ ସେଇ ହ୍ୟାଣ୍ଡିକ୍ୟାପ୍ଟ ବିଦ୍ୟାଳୟରେ ହିଁ ସେ କ'ଣ କରିବ, ମାନେ ଶିକ୍ଷା ଗ୍ରହଣ କରିପାରିବ। ଦୃଷ୍ଟିବାଧିତ ପିଲାଟିଏ ବା ବ୍ଲାଇଣ୍ଡ ପର୍ସନଟିଏ କେବଳ କ'ଣ କରିବ ନା ଦୃଷ୍ଟିବାଧିତ ବିଦ୍ୟାଳୟରେ ପାଠ ପଢ଼ିପାରିବ। ତା ପାଇଁ ସ୍ପେଶାଲ ଟିଚର ରହିବେ, ହେଲା, ସ୍ପେଶାଲ ଟିଚର ରହିବେ। ତାପରେ ଆସିଲା କ'ଣ ଆମର ଇଣ୍ଟିଗ୍ରେଟେଡ୍ ଏଜୁକେସନ୍। ଦେଖନ୍ତୁ, ଇଣ୍ଟିଗ୍ରେଟେଡ୍ ଏଜୁକେସନ୍ ତା ମାନେ ସମନ୍ୱିତ ଶିକ୍ଷା, ଯେଉଁ କଥା ଏଠାରେ କହିଥିଲା, ମାନେ 8ରୁ 10 ଜଣ ପିଲାରେ ଜଣେ ରିସୋର୍ସ ଟିଚର ରହିବେ। ଇଣ୍ଟିଗ୍ରେଟେଡ୍ ଏଜୁକେସନ୍ କ'ଣ ନା ଯେହେତୁ ଦେଖିଲେ ସ୍ପେଶାଲ ଏଜୁକେସନ୍ ଶିକ୍ଷାରେ ଯେଉଁ ପିଲାମାନେ ଏକୁଟିଆ ଗୋଟେ ବିଦ୍ୟାଳୟ ଶିକ୍ଷା ଗ୍ରହଣ କଲେ, ତାଙ୍କ ପ୍ରତି ଅନ୍ୟ ପିଲାମାନଙ୍କର କ'ଣ ଆସିଲା ନା ଖରାପ ଚିନ୍ତାଧାରା ଆସିଲା। ଆଉ ସେମାନଙ୍କ ପ୍ରତି ଯେଉଁ ମାନେ ନିମ୍ନ ଧରଣର ଦୃଷ୍ଟି ସେମାନେ ଦେଖିଲେ, ନିମ୍ନ ଧରଣର କଥାବାର୍ତ୍ତା ତାଙ୍କ ପ୍ରତି ଆସିଲା। ତେଣୁ କ'ଣ କରାଗଲା? ଇଣ୍ଟିଗ୍ରେଟେଡ୍ ଏଜୁକେସନ୍ ବା ସମନ୍ୱିତ ଶିକ୍ଷା ବ୍ୟବସ୍ଥା କରାଗଲା, ଯେଉଁଠାରେ ରେଗୁଲାର ସ୍କୁଲରେ, ହେଲା, ରେଗୁଲାର ସ୍କୁଲରେ ପିଲାମାନେ ଶିକ୍ଷା ଗ୍ରହଣ କରିବେ, କିନ୍ତୁ ସେମାନଙ୍କ ପାଇଁ ସେପାରେଟ୍ କ୍ଲାସରୁମ୍ ରହିବ, ହେଲା। କ୍ଲାସରୁମ୍ କ'ଣ ରହିବ? ସେପାରେଟ୍ ରହିବ। ମାନେ ଯେଉଁ ନର୍ମାଲ ପିଲାଙ୍କ ପାଇଁ ଗୋଟେ କ୍ଲାସରୁମ୍, ଆମର ଯେଉଁ ସ୍ପେଶାଲ ପିଲାଙ୍କ ପାଇଁ ଗୋଟେ କ୍ଲାସରୁମ୍ ରହିବ। କେଉଁ ବିଦ୍ୟାଳୟରେ ନା ରେଗୁଲାର ସ୍କୁଲରେ ରହିବ, ହେଲା, ଅଲଗା ଅଲଗା କ୍ଲାସରୁମ୍ ରହିବ, ହେଲା। ଆଉ ପିଲାମାନେ କ'ଣ କରିବେ? ଅଲଗା ଟିଚର ଆସି ସେମାନଙ୍କୁ ପାଠ ପଢ଼ାଇବେ। ମାନେ ଏଇ ସ୍ପେଶାଲ ପିଲାମାନଙ୍କୁ ସ୍ପେଶାଲ ଟିଚର ଆଉ ଆମର ନର୍ମାଲ ପିଲାମାନଙ୍କୁ ଆମର ରେଗୁଲାର ଟିଚର ମାନେ ଶିକ୍ଷା ଗ୍ରହଣ କରିବେ। ତା ଦ୍ୱାରା ମଧ୍ୟ କ'ଣ ହେଲା ନା ତା ଦ୍ୱାରା ମଧ୍ୟ ଆମର ସେଇ ଟାଇପ୍ର ନିମ୍ନ ଚିନ୍ତାଧାରା ସୃଷ୍ଟି ହେଲା। ତାପରେ ଆମର ଫାଇନାଲି କ'ଣ ଆସିଲା? ଇନକ୍ଲୁସିଭ୍ ଏଜୁକେସନ୍, ହେଲା। ଇନକ୍ଲୁସିଭ୍ ବହୁତ ସୁନ୍ଦର ଏଜୁକେସନ୍, ଯାହାକୁ ଆମର ଅନ୍ତର୍ନିବେଶ ଶିକ୍ଷା କୁହାଯାଏ, ହେଲା। ଅନ୍ତର୍ନିବେଶ ଶିକ୍ଷା, ଯାହାଦ୍ୱାରା ଗୋଟିଏ କ୍ଲାସରୁମ୍ରେ, ହେଲା, ଦୃଷ୍ଟିବାଧିତ ପିଲା, ଶ୍ରବଣ ବାଧିତ ପିଲା, ସବୁ ପ୍ରକାର ବାଧିତ ପିଲା ବସିବେ, ତା ସହିତ ନର୍ମାଲ ପିଲା ମଧ୍ୟ ସେଠାରେ ବସିବେ ଏବଂ ସେମାନଙ୍କୁ ରେଗୁଲାର ଟିଚର ଆସିକି କ'ଣ କରିବେ? ଶିକ୍ଷାଦାନ କରିବେ, ହେଲା। ଯଦି ବାଇଚାନ୍ସ କୌଣସି ପିଲା ସିଭିଅର କ'ଣ ଅଛି, ହ୍ୟାଣ୍ଡିକ୍ୟାପ୍ଟ ଅଛି, ସିଭିଅର ମାନେ ସେ କିଛି ବି ବୁଝିପାରିବ ନାହିଁ ନର୍ମାଲ ସ୍କୁଲରେ ବସିଲେ, ହେଲା, ତା ପାଇଁ ସେଇ ବିଦ୍ୟାଳୟରେ ଆମର ଗୋଟେ ସ୍ପେଶାଲ ସ୍କୁଲ ବନାଗଲା, ସରି, କ୍ଲାସରୁମ୍ ବନାଗଲା, ସ୍ପେଶାଲ କ୍ଲାସରୁମ୍ ବନାଗଲା, ଯେ କ୍ଲାସରୁମ୍ରେ ରିସୋର୍ସ ଟିଚର ଆସିକି ତାକୁ ଶିକ୍ଷାଦାନ କରିବେ। ସମ୍ବଳ ଶିକ୍ଷକ ବା ରିସୋର୍ସ ଟିଚର ଆସିକି ତାଙ୍କୁ ଶିକ୍ଷାଦାନ କରିବେ। ସ୍ପେଶାଲ ଟିଚର, ସ୍ପେଶାଲ ଏଜୁକେଟର ଆସିବେ। ଯଦି ଅତି ହେଲା, ଅତିରୁ ଅତି ତାର ପ୍ରୋବ୍ଲେମ୍ ଅଛି, ଅଦରୱାଇଜ୍ ନର୍ମାଲ ହ୍ୟାଣ୍ଡିକ୍ୟାପ୍ଟ ପିଲାଟିକୁ, ହେଲା, ସାମାନ୍ୟ ଦୃଷ୍ଟିବାଧିତ, ସାମାନ୍ୟ ଶ୍ରବଣବାଧିତ ପିଲାଟିକୁ ସେଇ ନର୍ମାଲ କ୍ଲାସରୁମ୍ରେ ବସେଇକି ଆମର କ'ଣ କରିବେ? ନର୍ମାଲ ପିଲାଙ୍କ ସେ ପାଠ ବସିକିନା ପାଠ ପଢ଼ିବ ଏବଂ ରେଗୁଲାର ଟିଚର ଆସିକି ପାଠ ପଢ଼େଇବେ। ଓକେ, ତ ତୁମର କ୍ୱେଶ୍ଚନ୍ କ'ଣ ଥିଲା? ସମନ୍ୱିତ ଶିକ୍ଷା ଯୋଜନାରେ, ହେଲା, କେତେ ଜଣ ଭିନ୍ନକ୍ଷମ ଶିକ୍ଷାର୍ଥୀଙ୍କ ପାଇଁ ଜଣେ ସମ୍ବଳ ଶିକ୍ଷକକୁ ନିଯୁକ୍ତି ଦିଆଯାଇଥିଲା ନା 8ରୁ 10 ଜଣ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ, 33, କେବେ ଭାରତ ସରକାର ଭିନ୍ନକ୍ଷମ ଶିକ୍ଷାର୍ଥୀଙ୍କ ପାଇଁ ସମନ୍ୱିତ ଶିକ୍ଷା ଯୋଜନା କାର୍ଯ୍ୟକାରୀ କରିଥିଲେ? ଆମ ଯେଉଁ ଭିନ୍ନକ୍ଷମ ଶିକ୍ଷାର୍ଥୀ ରହୁଛନ୍ତି, ହ୍ୟାଣ୍ଡିକ୍ୟାପ୍ଟ ପିଲା ରହୁଛନ୍ତି, ସେମାନଙ୍କ ପାଇଁ ଇଣ୍ଟିଗ୍ରେଟେଡ୍ ଏଜୁକେସନ୍ ବା ସମନ୍ୱିତ ଶିକ୍ଷା ବ୍ୟବସ୍ଥା ଭାରତ ସରକାର କେବେ କଲେ ନା 1974 ମସିହାରେ କରିଥିଲେ। ଶିକ୍ଷା ଅଧିକାର ଅଧିନିୟମରେ ପ୍ରତି ପିଲାର ଘରଠାରୁ କେତେ କିମି ଦୂରରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା କରିବାକୁ ଉଲ୍ଲେଖ ଅଛି? କେତେ କିମି ଦୂରରେ ନା ଦେଖନ୍ତୁ, ଆମର ଯେଉଁ ପ୍ରାଇମେରୀ ସ୍କୁଲ ଅଛି, ହେଲା, ପ୍ରାଇମେରୀ ଗୋଟେ ହେଉଛି ଲୋୟର ପ୍ରାଇମେରୀ, ଆଉ ଗୋଟେ ହେଉଛି ଉପର ପ୍ରାଇମେରୀ, ହେଲା। ଗୋଟେ ଲୋୟର ପ୍ରାଇମେରୀ, ଯାହାକୁ ନର୍ମାଲି ପ୍ରାଇମେରୀ ମଧ୍ୟ କୁହାଯାଏ, ଆଉ ଗୋଟେ କ'ଣ ନା ୟୁପି, ମାନେ ଉପର ପ୍ରାଇମେରୀ। ଉତ୍ତରପ୍ରଦେଶ ନୁହେଁ, ହେଲା, ଏଇ ଯେଉଁ କ'ଣ ଉପର ପ୍ରାଇମେରୀ। ଆମର ପ୍ରାଇମେରୀ ସ୍କୁଲର ପିଲାମାନଙ୍କ ପାଇଁ, ଯାହାକି 1ରୁ 5 କ୍ଲାସ୍ର ପିଲାମାନଙ୍କ ପାଇଁ, 1ରୁ 5 କ୍ଲାସ୍ର ପିଲାମାନଙ୍କ ପାଇଁ 1 କିଲୋମିଟର ଦୂରରେ, ହେଲା, 1 କିଲୋମିଟର ଦୂରରେ ସେମାନଙ୍କର ପ୍ରାଥମିକ ବିଦ୍ୟାଳୟ ରହିବା ଦରକାର।
ହେଲା। ଆଉ ଆମର ଉପର ପ୍ରାଇମେରୀର ପିଲାମାନଙ୍କ ପାଇଁ ଅତି ବେଶୀରେ 3 କିଲୋମିଟର ଦୂରରେ ସେମାନଙ୍କ ପାଇଁ ବିଦ୍ୟାଳୟ ରହିବା ଦରକାର, ଅତି ବେଶୀରେ, ହେଲା। ତ ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ତୁମର 1 କିଲୋମିଟର ହେବ, ଯେହେତୁ ପ୍ରାଇମେରୀ କଥା କହିଅଛି, ହେଲା। ଆଉ ଉପର ପ୍ରାଇମେରୀ କହିଲେ କ'ଣ ହେଇଯିବ ତୁମର ନା ଯେଉଁ 3 କିଲୋମିଟର ହେଇଯିବ, ହେଲା, 3 କିଲୋମିଟର ହେଇଯିବ। ଦେଖନ୍ତୁ, ଆମର ପ୍ରାଇମେରୀ ସ୍କୁଲର ପିଲାମାନଙ୍କ ପାଇଁ ଗୋଟେ ଇୟର୍ରେ କେତେ ନା 200, ହେଲା, 200 ଡେଜ୍, 200 ଡେଜ୍ ଶିକ୍ଷାଦାନ କରାଯାଇଥାଏ 1ରୁ 5 କ୍ଲାସ୍ ପିଲାଙ୍କ ପାଇଁ। ଆଉ ଆମର 6ରୁ 8 କ୍ଲାସ୍ ପିଲାଙ୍କ ପାଇଁ ଆମର 220 ଡେଜ୍ ଶିକ୍ଷାଦାନ କରାଯାଏ। ସେଇଭଳି ଆମର ମାନେ ଗୋଟେ ବର୍ଷକୁ କେତେ ଘଣ୍ଟା ହେବ ନା 800 ଘଣ୍ଟା, ହେଲା, 800 ଘଣ୍ଟା। ଏଠାରେ କେତେ ନା 1000 ଘଣ୍ଟା, ହେଲା। ଏଇ ଟାଇପ୍ର କ୍ୱେଶ୍ଚିନ୍ ତୁମ ପରୀକ୍ଷାରେ ଆସୁଛି। ତେଣୁ ଏସବୁ କନସେପ୍ଟ ମାଇଣ୍ଡରେ ପୁରା ଛାପି ଦିଅ, ହେଲା, ପୁରା ଛାପି ଦିଅ। ଅନ୍ତର୍ନିବେଶୀ ଶିକ୍ଷା ଶିକ୍ଷାର୍ଥୀ କେନ୍ଦ୍ରିକ ହୋଇଥିଲା ବେଳେ ସମସ୍ତ ଶିକ୍ଷା କ'ଣ ନା ସମସ୍ତ ଶିକ୍ଷା ହେଉଛି ବିଷୟ କେନ୍ଦ୍ରିକ। କ'ଣ ନା ବିଷୟ କେନ୍ଦ୍ରିକ। ଏଇ ଜାଗାରେ ଉପରୋକ୍ତ ସମସ୍ତ ହେଇପାରିବ ନାହିଁ। ଏଇ ଜାଗାରେ ତୁମର ଉପରୋକ୍ତ ସମସ୍ତ ହେଇପାରିବ ନାହିଁ, ବୁଝିହେଲା? ଅନ୍ତର୍ନିବେଶୀ ଶିକ୍ଷାରେ କ'ଣ ହେଲା? ପିଲାର ଇଣ୍ଟରେଷ୍ଟକୁ ଗୁରୁତ୍ୱ ଦିଆଗଲା। ତାପରେ 36 ନମ୍ବର କ୍ୱେଶ୍ଚିନ୍, ଜଟିଳ ସମସ୍ୟା ଥିବା, ଶାରୀରିକ ବା ମାନସିକ ଅସାମର୍ଥତା ବା କୌଣସି କାମ କରିବାକୁ ଅସମର୍ଥ ଥିବା ଅବସ୍ଥାକୁ ଆମର କ'ଣ କୁହାଯାଏ? ତାକୁ ଆମର ଅକ୍ଷମତା କୁହାଯାଏ। ଯଦି ଗୋଟେ ପିଲାଟିଏ ଶାରୀରିକ ତାର କୌଣସି ପ୍ରୋବ୍ଲେମ୍ ଅଛି, ତାର ମାନସିକ ପ୍ରୋବ୍ଲେମ୍ ଅଛି, ସେ କୌଣସି କାର୍ଯ୍ୟକୁ ଠିକ୍ ଭାବରେ କରିପାରୁନାହିଁ, ତା ପ୍ରତି ସେ ଅସମର୍ଥ, ତା ମାନେ ସେ ଟାଇପ୍ର ପ୍ରୋବ୍ଲେମ୍କୁ ଆମେ ଅକ୍ଷମତା କହିବା, ହେଲା। କ'ଣ କହିବା? ଅକ୍ଷମତା କହିବା। ଓକେ, ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନିମ୍ନୋକ୍ତ ମଧ୍ୟରୁ କେଉଁମାନେ ବାଧକତା ଜନିତ ଶିଶୁ? ବାଧକତା ଜନିତ ଶିଶୁ କେଉଁମାନେ? ଦେଖନ୍ତୁ, ଯେଉଁମାନଙ୍କର କିଛି ନା କିଛି ପ୍ରୋବ୍ଲେମ୍ ଥିବ, ସେଇମାନେ ବାଧକତା ହେବେ ନା। ଯେମିତି ଚଳନ ଅକ୍ଷମତା, ଯଦି ଗୋଟେ ପିଲାର ଚଳନ ଅକ୍ଷମତା ଅଛି, ଶ୍ରବଣ ଅକ୍ଷମତା ଅଛି, ମାନସିକ ଅନଗ୍ରସରତା ଅଛି, ତେଣୁ ଏମାନେ କ'ଣ ହେବେ? ଏମାନେ ସମସ୍ତେ ବାଧକତା ହେବେ, ହେଲା। ବାଧକତା ଶିଶୁରେ ଯିବେ ହାରି, ହେଲା, ବାଧକତା ଜନିତ ଶିଶୁରେ ଚାଲିଯିବେ। ତାମାନେ ଏମାନଙ୍କର କିଛି ନା କିଛି ପ୍ରୋବ୍ଲେମ୍ ଅଛି। ତ ଉପରୋକ୍ତ ସମସ୍ତ ହେବ ଏ ଜାଗାରେ ରାଇଟ୍ ଆନ୍ସର୍। ଓକେ, ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଯାହାକି 38 ନମ୍ବର କ୍ୱେଶ୍ଚିନ୍। ଅଧିକ ଅକ୍ଷମ ପିଲାମାନଙ୍କର ଶିକ୍ଷା ନିମନ୍ତେ ପ୍ରତ୍ୟେକ ଜିଲ୍ଲାରେ ଆବାସିକ ସ୍ୱତନ୍ତ୍ର ବିଦ୍ୟାଳୟ ଖୋଲାଯିବା ଆବଶ୍ୟକ, ଏ କଥା କିଏ କହିଥିଲେ? ଦେଖନ୍ତୁ, ଏ କଥା ଆମର କିଏ କହିଥିଲେ? ଏଇ କ୍ୱେଶ୍ଚିନ୍ଟି ତୁମ ପାଇଁ ଭେରି ଇମ୍ପୋର୍ଟାଣ୍ଟ, ହେଲା। ଯେତେ ବି ବାଧକ ଶିଶୁ ଅଛନ୍ତି, ହେଲା, ପ୍ରତ୍ୟେକ ଜିଲ୍ଲାରେ ସେଇ ପିଲାଙ୍କ ପାଇଁ ଆମକୁ ଆବାସିକ ସ୍ୱତନ୍ତ୍ର ବିଦ୍ୟାଳୟ ଖୋଲାଯିବା ଆବଶ୍ୟକ। ଏ କଥା ଆମର କିଏ କହିଥିଲେ? ଏ କଥା ଆମର କିଏ କହିଥିଲେ ନା ଆମର ଜାତୀୟ ଶିକ୍ଷାନୀତି 1986ରେ କହିଥିଲେ, ମାନେ କୁହାଯାଇଥିଲା ଆମେ କହିପାରିବା। କିଏ ଚାରି ପ୍ରକାର ଅକ୍ଷମତା ଯଥା ଆମର ସ୍ୱପରାୟଣ, ମସ୍ତିଷ୍କ ପକ୍ଷାଘାତ, ମାନସିକ ଅନଗ୍ରସରତା, ବହୁବିଧ ଅକ୍ଷମତା କଥା କହିଥିଲେ? ଦେଖନ୍ତୁ, ଆମର ମେନଲି ଚାରି ପ୍ରକାର ଅକ୍ଷମତା ରୁହେ, ହେଲା। ମେନଲି କ'ଣ କୁହାଯାଉଛି? ସ୍ୱପରାୟଣ, ମସ୍ତିଷ୍କ ପକ୍ଷାଘାତ, ମାନସିକ ଅନଗ୍ରସରତା, ବହୁବିଧ ଅକ୍ଷମତା। ଏ କଥା ଆମର କିଏ କହିଥିଲେ ନା ଆମର ଜାତୀୟ ଟ୍ରଷ୍ଟ ଅଧିନିୟମ କହିଥିଲେ, ତା ସହିତ ଜାତୀୟ ପାଠ୍ୟକ୍ରମ ଆଧାର ମଧ୍ୟ କହିଥିଲେ। ଅଲରେଡ଼ି ଏସବୁ ମୁଁ ଡିସ୍କସନ୍ କରିଛି, କରିଛି ନା? ନିଶ୍ଚୟ ଭାବରେ କରିଛି, ହେଲା। ତ ତୁମେମାନେ ସବୁ କ୍ଲାସ୍କୁ ଆଟେଣ୍ଡ କର, ଯାହାଦ୍ୱାରା ତୁମର କ'ଣ ହେବ ନା ସବୁ ସବଜେକ୍ଟରେ ଫୁଲ୍ରୁ ଫୁଲ୍ ସ୍କୋର କରିବ, ହେଲା। ଯାହାକି ଏକ୍ଜାମ୍ ଓରିଏଣ୍ଟେଡ୍ କଣ୍ଟେଣ୍ଟ ତୁମକୁ ମୁଁ ପ୍ରୋଭାଇଡ଼ କରୁଛି, completely exam oriented content, clear? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନ୍ତର୍ନିବେଶୀ ଶିକ୍ଷାକୁ ପ୍ରଭାବିତ କରୁନାହିଁ? କେଉଁଟି ଆମର ଅନ୍ତର୍ନିବେଶୀ ଶିକ୍ଷାକୁ ପ୍ରଭାବିତ କରୁନାହିଁ? ଅନ୍ତର୍ନିବେଶୀ ଶିକ୍ଷା କହିଲେ କ'ଣ? ମୁଁ କହିଥିଲି, ଗୋଟେ ସ୍କୁଲ ଥିବ, ଯେଉଁ ସ୍କୁଲରେ ଆମର ରେଗୁଲାର ଷ୍ଟୁଡେଣ୍ଟ ତା ସହିତ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନେ ପାଠ ପଢ଼ିବେ, ରେଗୁଲାର ସ୍କୁଲ ଟିଚର ପଢ଼େଇବେ, ଯାହାକି କମ୍ପ୍ଲିଟଲି ଶିକ୍ଷାର୍ଥୀ କେନ୍ଦ୍ରିକ ବା ଚାଇଲ୍ଡ ସେଣ୍ଟର ବା ଲର୍ଣ୍ଣର ସେଣ୍ଟର, ହେଲା, ଲର୍ଣ୍ଣର ସେଣ୍ଟର ବା ଚାଇଲ୍ଡ ସେଣ୍ଟର। ଓକେ, ତ କ'ଣ ହେବ ଆନ୍ସର୍? ଶିକ୍ଷକମାନଙ୍କର ପ୍ରସ୍ତୁତିକରଣ ନିଶ୍ଚୟ ଭାବରେ ପ୍ରଭାବିତ କରିବ। କ'ଣ କହିଛି? ପ୍ରଭାବିତ କରୁନାହିଁ। ଖର୍ଚ୍ଚ ଦୃଷ୍ଟିରୁ ବହୁତ ଲାଭ, ହେଲା, ଖୁବ୍ ଲାଭପ୍ରଦ କହିଛି। ଇଏ ହେବ ନାହିଁ, ଇଏ ଆମର ହେବ ନାହିଁ, ଯେହେତୁ ନେଗେଟିଭ୍ କ୍ୱେଶ୍ଚିନ୍, ତେଣୁ ଏଇ ନେଗେଟିଭ୍ ଅପସନ୍ଟି ଆମର ରାଇଟ୍ ଆନ୍ସର୍ ହେଇଯିବ। ତ 40ଟି କ୍ୱେଶ୍ଚିନ୍ ଆମର କମ୍ପ୍ଲିଟ୍ ହେଲା, ହେଲା। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ତୁମର କ'ଣ ରହୁଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନ୍ତର୍ନିବେଶୀ ନୀତି? ଦେଖନ୍ତୁ, ଅନ୍ତର୍ନିବେଶୀ ନୀତି ମାନେ ଇନକ୍ଲୁସିଭ୍ ରୁଲ୍ ଆଣ୍ଡ ରେଗୁଲେସନ୍ କ'ଣ ହେବ ନା ଶିକ୍ଷକମାନଙ୍କର ଟ୍ରେନିଂ ତା ସହିତ ସହାୟତା ସେବା ଦ୍ୱାରା ସମ୍ଭବ ହୋଇଥାଏ। ନିଶ୍ଚୟ ଭାବରେ ଏଇ ଗୋଟେ ଭଲ ଅପସନ୍। ସହଯୋଗ ବିଦ୍ୟାଳୟ ପରିସର ବ୍ୟବସ୍ଥା, ନିଶ୍ଚୟ ଭାବରେ ବିଦ୍ୟାଳୟ ସହଯୋଗ କରିବା ଦରକାର, କାହିଁକିନା ହ୍ୟାଣ୍ଡିକ୍ୟାପ୍ଟ ପିଲା ଆସିବେ, ନର୍ମାଲ ପିଲା ଆସିବେ, ବିଭିନ୍ନ ପ୍ରକାର ସହଯୋଗର ଆବଶ୍ୟକତା ରହିଛି। ତାପରେ ବିଦ୍ୟାଳୟର ସମସ୍ତ ବ୍ୟକ୍ତିବିଶେଷ ଦାୟିତ୍ୱ ନେଇଥାନ୍ତି। ସମସ୍ତ ବ୍ୟକ୍ତିଙ୍କର କର୍ତ୍ତବ୍ୟ, ଜଣେ ଟିଚରଙ୍କର କର୍ତ୍ତବ୍ୟ ନୁହେଁ, କାହିଁକିନା ଏତେ ଗୁଡ଼ିଏ ହ୍ୟାଣ୍ଡିକ୍ୟାପ୍ଟ ପିଲାଙ୍କୁ, ଏତେ ଗୁଡ଼ିଏ ଆମର ନର୍ମାଲ ପିଲାଙ୍କୁ ଜଣକୁ ହ୍ୟାଣ୍ଡେଲ୍ କରିବାଟା ସହଜ କଥା ନୁହେଁ, ହେଲା। ସେଥିପାଇଁ ସେଠାରେ ସମସ୍ତଙ୍କର ସହଯୋଗ ରହିଛି। ବାପା ମାଆଙ୍କର ସହଯୋଗ, ଗାର୍ଡ଼ିଆନ୍ସର ସହଯୋଗ, ତୁମର ଟୋଟାଲ ଟିଚରଙ୍କର ସହଯୋଗ, ପିଅନ୍ ହେଲା, ସମସ୍ତଙ୍କର ସହଯୋଗ ଦରକାର ପଡ଼ିବ। ଓକେ, ତ 42 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନ୍ତର୍ନିବେଶୀ ବିଦ୍ୟାଳୟର ବୈଶିଷ୍ଟ୍ୟ ଅଟେ? ଅନ୍ତର୍ନିବେଶୀ ବିଦ୍ୟାଳୟର ବୈଶିଷ୍ଟ୍ୟ କେଉଁଟି? ଦେଖନ୍ତୁ, କେବଳ ଭିନ୍ନକ୍ଷମ ଶିକ୍ଷାର୍ଥୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଇଏ ତ ଅନ୍ତର୍ନିବେଶୀ ନୁହେଁ, ଇଏ ସ୍ୱତନ୍ତ୍ର ଶିକ୍ଷା କଥା କହିଲା। ଭିନ୍ନକ୍ଷମ ପିଲାଙ୍କ ପାଇଁ ଅଲଗା ଶ୍ରେଣୀ କୋଠରୀରେ ପାଠପଢ଼ା ବ୍ୟବସ୍ଥା। ନା, ଭିନ୍ନକ୍ଷମ ପିଲାମାନଙ୍କୁ ଅଲଗା କ୍ଲାସରୁମ୍ରେ ଆମେ ପଢ଼ାଇବା କଥା ନୁହେଁ, ସେମାନଙ୍କୁ ସେମ୍ କ୍ଲାସରୁମ୍ରେ ପଢ଼ାଇବା, ଯାହାକି ଅନ୍ତର୍ନିବେଶୀ ଶିକ୍ଷା କଥା ମୁଁ କହିଛି ଅଲରେଡ଼ି। ଦେଖ, ବିବିଧତାକୁ ଗୁରୁତ୍ୱ ଦେବା, ଆକ୍ଚୁଆଲି ଇଣ୍ଡିଭିଜୁଆଲିଟିକୁ ଆମକୁ ଇମ୍ପୋର୍ଟାନ୍ସ ଦେବାକୁ ପଡ଼ିବ। ଏହା ଗୋଟେ ଭଲ ଅପସନ୍। ତାପରେ ନେକ୍ସଟ ଅପସନ୍ ଦେଖିବା। କେବଳ ସାଧାରଣ ଶିକ୍ଷାର୍ଥୀଙ୍କ ପାଇଁ ଉଦ୍ଦିଷ୍ଟ। ନା, ସାଧାରଣ ଶିକ୍ଷାର୍ଥୀମାନଙ୍କ ପାଇଁ ନୁହେଁ, ସବୁ ପିଲାଙ୍କ ପାଇଁ ଉଦ୍ଦିଷ୍ଟ। ତ ଆମେ କ'ଣ ଦେଖିବା ଅଛି ନା ପିଲାମାନଙ୍କ ଭିତରେ ଯେଉଁ ଇଣ୍ଡିଭିଜୁଆଲିଟି ଅଛି, ହେଲା, ଯେଉଁ ଇଣ୍ଡିଭିଜୁଆଲିଟି ଅଛି, ତାକୁ ଆମେ କ'ଣ ଗୁରୁତ୍ୱ ଦେବା ଅଛି, ତାପରେ ଇମ୍ପୋର୍ଟାନ୍ସ ଦେବା ଅଛି। ତାପରେ 43 ନମ୍ବର କ୍ୱେଶ୍ଚିନ୍ କ'ଣ ରହୁଛି? 43, ଅନ୍ତର୍ନିବେଶୀ ଶିକ୍ଷା ସମ୍ପର୍କିତ ଜାତୀୟ ପାଠ୍ୟକ୍ରମ ଆଧାର କେଉଁ ମତାମତ ପୋଷଣ କରିଥିଲେ? ଦେଖନ୍ତୁ, ଆମର ଇଜି କ୍ୱେଶ୍ଚିନ୍ କିନ୍ତୁ ଇମ୍ପୋର୍ଟାଣ୍ଟ। ସହାୟତା ଦେବା ବ୍ୟବସ୍ଥା ହିଁ ଅତ୍ୟାବଶ୍ୟକ ହେବ। କଟକଣା ରଖି ପିଲାର ଆବଶ୍ୟକତା ଅନୁଯାୟୀ ସମଯୋଜନା କରିବା। ଅନ୍ତର୍ନିବେଶୀ ଶିକ୍ଷା ହେଉଛି ସମସ୍ତଙ୍କୁ ଆପଣେଇବା। ବାସ୍, ଇଏ ହେଉଛି ରାଇଟ୍ ଆନ୍ସର୍। ଅନ୍ତର୍ନିବେଶୀ ଶିକ୍ଷା କ'ଣ ନା ସମସ୍ତଙ୍କୁ ଆପଣେଇବା। ଓକେ, ମୁଁ ସବୁଠାରୁ ଆପ୍ରୋପ୍ରିଏଟ୍ ଅପସନ୍ ଖୋଜୁଥିଲି, ହେଲା, ଆପ୍ରୋପ୍ରିଏଟ୍ ଅପସନ୍ ଖୋଜୁଥିଲି। ଏସବୁ ଅପସନ୍ ଟିକେ ଟିକେ ଚଳିବ, କିନ୍ତୁ ମୋଷ୍ଟ ଆପ୍ରୋପ୍ରିଏଟ୍ କ'ଣ ନା ଅନ୍ତର୍ନିବେଶୀ ଶିକ୍ଷା ହେଉଛି ସମସ୍ତଙ୍କୁ ଆପଣେଇବା। ମାନେ ହ୍ୟାଣ୍ଡିକ୍ୟାପ୍ଟ ପିଲା, ନର୍ମାଲ ପିଲା, ହେଲା, ଜେନେରାଲ ପିଲା, ସବୁ ପିଲା ଗୋଟିଏ କ୍ଲାସରୁମ୍ରେ ବସିକି ପୁରା ପ୍ରପର୍, ହେଲା, ପରଫେକ୍ଟ ଏଜୁକେସନ୍ ଗ୍ରହଣ କରିବେ, ପରଫେକ୍ଟ ଏଜୁକେସନ୍ ଗ୍ରହଣ କରିବେ। ଆଉ ତାକୁ ନର୍ମାଲ ସ୍କୁଲ ଟିଚର ବା ରେଗୁଲାର ଟିଚର ସେମାନଙ୍କୁ ଶିକ୍ଷାଦାନ କରିବେ। ଓକେ, ତାପରେ ଦେଖନ୍ତୁ, ତୁମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହୁଛି? ମୌଳିକ ଶିକ୍ଷାରେ କେତେ ଦିନ ଶିକ୍ଷାଦାନର ବ୍ୟବସ୍ଥା ଥିଲା? ଦେଖନ୍ତୁ, ମୌଳିକ ଶିକ୍ଷାରେ ଆମର 288 ଦିନର ଶିକ୍ଷାଦାନର ବ୍ୟବସ୍ଥା ଥିଲା, ଯାହାକି ମୌଳିକ ଶିକ୍ଷାକୁ ଆମର ବେସିକ୍ ଏଜୁକେସନ୍ କୁହାଯାଏ। କ'ଣ କୁହାଯାଏ? Basic education. ଆଉ କିଏ ପ୍ରଚଳନ କରିଥିଲେ ବେସିକ୍ ଏଜୁକେସନ୍? ଆମର 1937 ମସିହାରେ ଆମର ଏମ୍ କେ ଗାନ୍ଧୀ, ମୋହନ ଦାସ କରମଚାନ୍ଦ ଗାନ୍ଧୀ ଆମର ମୌଳିକ ଶିକ୍ଷା ପ୍ରଚଳନ କରିଥିଲେ। କେଉଁଟି ମୌଳିକ ଶିକ୍ଷା ପାଠ୍ୟକ୍ରମର ବିଷୟ? କେଉଁଟି ମୌଳିକ ଶିକ୍ଷା ପାଠ୍ୟକ୍ରମର ବିଷୟ? ଦେଖନ୍ତୁ, ମାତୃଭାଷା, ଗଣିତ, ସାମାଜିକ ପାଠ, ସବୁକିଛି ଆମର ମୌଳିକ ଶିକ୍ଷା ପାଠ୍ୟକ୍ରମର ବିଷୟ ଅଟେ। ଦେଖନ୍ତୁ, ମୌଳିକ ଶିକ୍ଷା ଆମର କାର୍ଯ୍ୟ ମାଧ୍ୟମରେ ଶିକ୍ଷା ଉପରେ ପର୍ଯ୍ୟବେସିତ ଥିଲା। ତାପରେ ତୁମର 46 ନମ୍ବର କ୍ୱେଶ୍ଚିନ୍, କେଉଁଟି କୁଟୀର ଶିଳ୍ପକେନ୍ଦ୍ରିକ ଶିକ୍ଷାର ଉଦ୍ଦେଶ୍ୟ? କୁଟୀର ଶିଳ୍ପକେନ୍ଦ୍ରିକ ଶିକ୍ଷାର ଉଦ୍ଦେଶ୍ୟ କେଉଁଟି? ହେଲା, ଦେଖନ୍ତୁ, ମାନସିକ ବିକାଶ, ଆମର ଦୈହିକ ବିକାଶ, ସାମାଜିକ ବିକାଶ। ଆନ୍ସର୍ କ'ଣ ହେବ? ତୁମେ ସମସ୍ତେ ଜାଣିପାରିଥିବ। ସାର୍, ଆନ୍ସର୍ ଉପରେ ତ ସମସ୍ତ ହେବ। ହେଲା, କୁଟୀର ଶିଳ୍ପ କେନ୍ଦ୍ରିକ ଶିକ୍ଷା କହିଛି, ତା ମାନେ ସାର୍ ଆମର ମନର ବିକାଶ ହେବା ଦରକାର, ହେଲା, ମାନେ ଆମର କ'ଣ ମେଣ୍ଟାଲ ଡେଭଲପମେଣ୍ଟ ହେବା ଦରକାର, ଆମର ସୋସିଆଲ ଡେଭଲପମେଣ୍ଟ ହେବା ଦରକାର, ଆମର କ'ଣ ନା ଯେଉଁ ଫିଜିକାଲ ଡେଭଲପମେଣ୍ଟ ବା ଦୈହିକ ମାନେ ଦେହ ରିଲେଟେଡ୍ ବିକାଶ ହେବା ଦରକାର, ସବୁକିଛି ହେବା ଦରକାର। ତାପରେ ଦେଖନ୍ତୁ, 47 ନମ୍ବର କ୍ୱେଶ୍ଚିନ୍, ଏହା ହେଉଛି ଏକ ଶିକ୍ଷା ଦର୍ଶନ ଯାହାକି ଦେଶର ସାଂସ୍କୃତିକ, ସାମାଜିକ, ଆଧୁନିକ ଅର୍ଥନୈତିକ ଆବଶ୍ୟକତା ଉପରେ ପର୍ଯ୍ୟବସିତ। ଏହା କିଏ କହିଥିଲେ? ଦେଖନ୍ତୁ, ଯେହେତୁ ଏଠାରେ ମୌଳିକ ଶିକ୍ଷା ଲେଖା ହେଇଛି, କିଛି ପିଲା ମହାତ୍ମା ଗାନ୍ଧୀ ମାରିକି ଆସିବେ, କିନ୍ତୁ ଆନ୍ସର୍ କ'ଣ ହେବ? ଭୁଲ ହେବ। ମହାତ୍ମା ଗାନ୍ଧୀ ରାଇଟ୍ ଆନ୍ସର୍ ହେବ ନାହିଁ। ଏଇ ପୁରା ସେମ୍ ଟୁ ସେମ୍ ଷ୍ଟେଟମେଣ୍ଟ କିଏ କହିଥିଲେ ସେ କଥା ଆମର ଦେଖନ୍ତୁ, ଭି ଏସ୍ ମାଥୁର କହିଥିଲେ। କିଏ କହିଥିଲେ? ଭି ଏସ୍ ମାଥୁର। ତୁମର ବେସିକ୍ ଏଜୁକେସନ୍ ରିଲେଟେଡ୍ ଯଦି କୌଣସି ପ୍ରକାର କ୍ୱେଶ୍ଚିନ୍ ହାର୍ଡ଼ ଲାଗିଲା, ଏଇଠି କ୍ୱେଶ୍ଚିନ୍ ତୁମକୁ ହାର୍ଡ଼ ଲାଗିବ, ବାକି କ୍ୱେଶ୍ଚିନ୍ ସବୁ ଇଜି ଲାଗିବ, ପୁରା ଇଜି ଲାଗିବ। ହେଲା, ଦେଖନ୍ତୁ, ୱାର୍ଦ୍ଧା ଶିକ୍ଷା ବ୍ୟବସ୍ଥା ଆଉ କେଉଁ ନାମରେ ପରିଚିତ? ୱାର୍ଦ୍ଧା ଶିକ୍ଷା ବ୍ୟବସ୍ଥା ଆଉ କେଉଁ ନାମରେ ପରିଚିତ? ଇମ୍ପୋର୍ଟାଣ୍ଟ। ତାହା ମୌଳିକ ଶିକ୍ଷା, ନଈ ତାଲିମ ଶିକ୍ଷା, ବୁନିୟାଦୀ ଶିକ୍ଷା ଭାବରେ ପରିଚିତ, ଯାହାକୁ ମହାତ୍ମା ଗାନ୍ଧୀ ପ୍ରଚଳନ କରିଥିଲେ। ଆଉ କେତେ ମସିହାରେ? 1937 ମସିହାରେ କରିଥିଲେ। ଓକେ, ଦେଖନ୍ତୁ, ୱାର୍ଦ୍ଧା ସମ୍ମିଳନୀ ଜାକିର ହୁସେନଙ୍କ ସଭାପତିତ୍ୱରେ କେବେ ତାହାର ବିବରଣୀ ଉପସ୍ଥାପନା କରିଥିଲେ? କେବେରେ? ତାହା ହେଉଛି 1937 ମସିହାରେ। ହେଲା, 22 ଡିସେମ୍ବର 1937 ମସିହାରେ। ପୂର୍ବରୁ କହିଛି ଯେ ତୁମର ମୌଳିକ ଏଜୁକେସନ୍ ବା ବେସିକ୍ ଏଜୁକେସନ୍କୁ ଆମର 1937 ମସିହାରେ କାହା ଦ୍ୱାରା ନା ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପ୍ରଚଳନ କରାଯାଇଥିଲା। ହେଲା, ତାକୁ ଆମର ବୁନିୟାଦୀ ଶିକ୍ଷା, ନଈ ତାଲିମ ଶିକ୍ଷା, ମୌଳିକ ଶିକ୍ଷା ଇତ୍ୟାଦି ଆମର କୁହାଯାଏ। ଦେଖନ୍ତୁ, ୱାର୍ଦ୍ଧା ସମ୍ମିଳନୀରେ ଆବାହକ କିଏ ଥିଲେ? କିଏ ତାର ଆବାହକ ଥିଲେ? ତାର ଆବାହକ ଥିଲେ ମହାତ୍ମା ଗାନ୍ଧୀ। କିଏ ଥିଲେ ତାର ଆବାହକ? କିଏ ଥିଲେ ତାର ଆବାହକ? ଥିଲେ ମହାତ୍ମା ଗାନ୍ଧୀ। ତାପରେ ଦେଖନ୍ତୁ, ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ କିଏ ରେ? ଆମର ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ ହେଉଛନ୍ତି ଆମର ଗୋପାଳକୃଷ୍ଣ ଗୋଖଲେ। ଆଉ ମହାତ୍ମା ଗାନ୍ଧୀ କାଇଜର ଇ ହିନ୍ଦ ଉପାଧିକୁ ଆମର ଫେରସ୍ତ କରିଥିଲେ, ଯାହାର ଅର୍ଥ ହେଉଛି ହିନ୍ଦୁସ୍ତାନର ସମ୍ରାଟ, ଜାଲିଆନାବାଗ ହତ୍ୟାକାଣ୍ଡ ପରେ। କାହାକୁ ଫେରସ୍ତ କରିଥିଲେ? ଆମର ବ୍ରିଟିଶ ସରକାରକୁ। ଓକେ, ତାପରେ ତୁମର 51 ନମ୍ବର କ୍ୱେଶ୍ଚିନ୍, 51, ଶିକ୍ଷା ଅଧିନିୟମର ଧାରାରେ ପାଠ୍ୟକ୍ରମ ପରିଚାଳନା ସମ୍ପୂର୍ଣ୍ଣ କରିବା ନିମିତ୍ତ ନିର୍ଦ୍ଦେଶ କାହାର ମତ? ଦେଖନ୍ତୁ, କାହାର ମତ? ଯେହେତୁ ପାଠ୍ୟକ୍ରମ କଥା କହିଦେଲା, ତୁମେ ଅପସନ୍ ଦେଖିକି ଆନ୍ସର୍ ଜାଣିପାରିଥିବ। ସାର୍, NPE ଲେଖା ହେଇଛି, କାଟି ଦିଅନ୍ତୁ। ସାର୍, 1968 ଲେଖା ହେଇଛି, କାଟି ଦିଅନ୍ତୁ। NCF ଲେଖା ହେଇଛି, ୟାକୁ ବି NCF ଲେଖା ହେଇଛି, ଯାହାକି ମୁଁ ପୂର୍ବରୁ କହିଥିଲି NCF, ଯାହାକି ନ୍ୟାସନାଲ୍ Curriculum Framework, National Curriculum Framework, NCF ହେଲା। ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ, ଯାହାକି NCF 2005 ମସିହା ଯେଉଁ ଲଞ୍ଚ କରିଥିଲା, ସେଠାରେ ହିଁ ଆମର କୁହାଯାଇଥିଲା। ତ ଆନ୍ସର୍ କ'ଣ ହେବ ନା ଆମର ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ହଁ ନା? ତୁମେ ଜାଣିପାରିଥିବ, କାହିଁକିନା ମୁଁ ଅଲରେଡ଼ି କହିଛି ଯେ NCF 2005 କଥା କହିଛି। ଆଉ ବାକି ଅପସନ୍କୁ ଦେଖିଲେ ତୁମେ ଜାଣିପାରୁଥିବ ଆନ୍ସର୍ ହେଲା। ସେଠାରେ ଆମର କୁହାଯାଇଅଛି। ବିଶ୍ୱବିଦ୍ୟାଳୟ ଶିକ୍ଷା ଓ ଗବେଷଣା ଲକ୍ଷ୍ୟ ଓ ଉଦ୍ଦେଶ୍ୟ କାହାର ମତ? ଦେଖନ୍ତୁ, ବିଶ୍ୱବିଦ୍ୟାଳୟ ଶିକ୍ଷା ଓ ଗବେଷଣାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ କାହାର ମତ ଅଟେ? କାହାର ମତ ଅଟେ? ଏହା ହେଉଛି ଆମର କୋଠାରୀ କମିଶନ। ଏହା ହେଉଛି ଆମର କୋଠାରୀ କମିଶନଙ୍କର ମତ। ଓକେ, କାହାର ମତରେ? ଆମର କୋଠାରୀ କମିଶନଙ୍କର ମତ। ଅଲରେଡ଼ି ମୁଁ କହିଛି, କୋଠାରୀ କମିଶନ ଯାହାକି ଆମର 1964-66ରେ ଆସିଥିଲା। DS Kothari ତାର ଆମର ଅଧ୍ୟକ୍ଷତା କରିଥିଲେ। DS Kothari ଅଧ୍ୟକ୍ଷତା କରିଥିଲେ, ଯେଉଁଠାରେ କୁହାଯାଇଥିଲା ଯେ ସମସ୍ତଙ୍କ ପାଇଁ free and compulsory education provide କରାଯିବା ଦରକାର। ଓକେ, ତାପରେ ଦେଖନ୍ତୁ, ସ୍ୱାଧୀନତା ପରେ ଦେଶର ଜନସଂଖ୍ୟା ପ୍ରାୟ ଅର୍ଦ୍ଧେକ ଥିବା ବାଳିକା ଓ ମହିଳାଙ୍କ ସମସ୍ୟା ପ୍ରାଥମିକ ଲାଭ କରିଥିଲା। ଏହାକୁ କିଏ ସୁପାରିଶ କରିଥିଲେ? ମହିଳାମାନଙ୍କର, ବାଳିକାମାନଙ୍କର ସମସ୍ୟା ସମାଧାନ ରିଲେଟେଡ୍, ଏଜୁକେସନ୍ ରିଲେଟେଡ୍ ହେଲା ଆମର ଯାହାକି ଅଧାରୁ ଅଧିକ ପାଖାପାଖି ମହିଳାମାନଙ୍କର ଯେଉଁ ସମସ୍ୟାକୁ ସମାଧାନ କରିବା କିଏ ସୁପାରିଶ କରିଥିଲେ? ଆରେ, କିଏ କରିଥିବେ? ନିଶ୍ଚୟ ଭାବରେ କୌଣସି ମହିଳା କମିଟି କରିଥିବ। ତ ଜାତୀୟ ନାରୀ ଶିକ୍ଷା କମିଟି ଆନ୍ସର୍ ହେବ ରାଇଟ୍ ଆନ୍ସର୍। ବାକି ସବୁ କାଟିଦେବ। ହେଲା, କନଫ୍ୟୁଜ୍ ହେବନି। କିଛି କ୍ୱେଶ୍ଚିନ୍ ଏମିତି ଥାଏ ଯାହାର ଆନ୍ସର୍ ଆମେ ଜାଣିନଥିଲେ ମଧ୍ୟ ଗେସ୍ କରିକି କହିପାରନ୍ତି ଯେ ଏଇ ଅପସନ୍ଟି ହିଁ ଆନ୍ସର୍ ହେବ। ବାସ୍, ସେଇ ଟାଇପ୍ର କମନ୍ ସେନ୍ସ ଆପ୍ଲାଏ କରିବ ସବୁବେଳେ। 54 ନମ୍ବର କ୍ୱେଶ୍ଚିନ୍, ଜାତୀୟ ଶିକ୍ଷାନୀତିର ଉଦ୍ଦେଶ୍ୟ କ'ଣ ଥିଲା? ଜାତୀୟ ଶିକ୍ଷାନୀତି ହେଲା 1986, ମନେ ପଡ଼ୁଛି? ନ୍ୟାସନାଲ୍ ଏଜୁକେସନ୍ ପଲିସି ବା ନ୍ୟାସନାଲ୍ ପଲିସି ଅନ୍ ଏଜୁକେସନ୍, ଜାତୀୟ ଶିକ୍ଷାନୀତି, ତାର ଉଦ୍ଦେଶ୍ୟ, ତାର ଅବଜେକ୍ଟିଭ କ'ଣ ଥିଲା? ତାହାର ଅବଜେକ୍ଟିଭସ୍ କ'ଣ ଥିଲା? କ'ଣ ଥିଲା ରେ ଆମର? ଦେଖନ୍ତୁ, ସର୍ବନିମ୍ନ ଶିକ୍ଷଣ ସ୍ତର, ମଧ୍ୟାହ୍ନ ଭୋଜନ, ଅଧାରୁ ପାଠ ଛାଡ଼ିବା। ଆରେ, ଅଧାରୁ ପାଠ ଛାଡ଼ିବା ତ କେବେ ନଥିବ। ହେଲା, ଶିକ୍ଷକମାନଙ୍କୁ ତାଲିମ ଦେବା। ଶିକ୍ଷକମାନଙ୍କୁ ତାଲିମ ଦେବା ମଣ୍ଟେସରୀ ଶିକ୍ଷାରେ କୁହାଯାଇଥିଲା, ଏଟା ନାହିଁ। ହେଲା, ସର୍ବନିମ୍ନ ଶିକ୍ଷଣ ସ୍ତର ଆଉ ମଧ୍ୟାହ୍ନ ଭୋଜନ, ଏଇ ଦୁଇଟି ଭିତରୁ ତୁମର ଗୋଟିଏ ଆନ୍ସର୍ ହେବ। ତ ମଧ୍ୟାହ୍ନ ଭୋଜନ, ମିଡ୍ ଡେ ମିଲ୍, ସେ ଅଲଗା ପ୍ରକାର ସ୍କିମ୍ ଥିଲା। ଆମର କ'ଣ ହେବ? ସର୍ବନିମ୍ନ ଶିକ୍ଷଣ ସ୍ତର ହେବ ରାଇଟ୍ ଆନ୍ସର୍। ତୁମମାନଙ୍କ ପାଇଁ ଗୋଟେ ହୋମୱାର୍କ ରହିଲା, ପୁଣି ଗୋଟେ ହୋମୱାର୍କ। MDM ହେଲା, ଯାହାକୁ ଆମର କ'ଣ କୁହାଯାଏ ନା ମଧ୍ୟାହ୍ନ ଭୋଜନ କୁହାଯାଏ ବା ମିଡ୍ ଡେ ମିଲ୍ କୁହାଯାଏ। ହେଲା, କେବେ ଆମର ଷ୍ଟାର୍ଟ ହେଇଥିଲା? ହେଲା, କେବେ ଷ୍ଟାର୍ଟ ହେଇଥିଲା? ଏହା ତୁମେ ନିଶ୍ଚୟ ଭାବରେ ଇୟରଟି ଲେଖିକି ଜଣାଇବ। ଦେଖନ୍ତୁ, ମ୍ୟାକ୍ସିମମ୍ ପିଲା କ'ଣ କରିବେ? ଗୁଗୁଲରେ ସର୍ଚ୍ଚ କରିବେ ଆଉ ଆନ୍ସର୍ ଲେଖିବେନି। ପୁଣି ଦିନେ 2 ଦିନ ପରେ ସେମାନେ ଭୁଲିଯିବେ। କିନ୍ତୁ ଯେଉଁ ପିଲାମାନେ କମେଣ୍ଟ କରିବେ, ସେମାନଙ୍କ ନିଶ୍ଚୟ ଭାବରେ ମନେ ରହିବ। କାହିଁକି ନା ସେମାନଙ୍କର କମେଣ୍ଟର ପୁଣି ମୁଁ ରିପ୍ଲାଏ ଦେବି, ସେ ପୁଣି ରିପ୍ଲାଏର ମେସେଜ୍ ତାଙ୍କ ମୋବାଇଲକୁ ଯିବ, ଯାହାଦ୍ୱାରା ପୁଣି ସେମାନଙ୍କର ମନେ ପଡ଼ିଯିବ, ହଁ, ଏବେ ହେଇଥିଲା ରେ। ବାସ୍, ସେଥିପାଇଁ କହୁଛି କମେଣ୍ଟ କର, ନିଶ୍ଚୟ ଭାବରେ କମେଣ୍ଟ କର। ଉଚ୍ଚ ପ୍ରାଥମିକ ଶିକ୍ଷାର ଅବଧି କେତେ ବର୍ଷ? ଉଚ୍ଚ ପ୍ରାଥମିକ ଶିକ୍ଷା ମାନେ 6ରୁ 8 କ୍ଲାସ୍। 6, 7, 8, କେତେ କ୍ଲାସ୍ ହେଲା? ତିନିଟା କ୍ଲାସ୍ ହେଲା, ମାନେ 3 ବର୍ଷ ହେଲା। ଅବଧି କେତେ ବର୍ଷ? 3 ବର୍ଷ। NCERT କେବେ ସ୍ଥାପନା କରାଯାଇଥିଲା? NCERT କେବେ ସ୍ଥାପନା କରାଯାଇଥିଲା? National Council of Educational Research and Training. କହିଥିଲି ପୂର୍ବରୁ, କ'ଣ କହିଥିଲି ନା National Council of Educational Research and Training. Okay, ବୁଝିହେଉଛି ତ? National Council of Educational Research and Training ହେଉଛି NCERTର ଫୁଲ୍ ଫର୍ମ। ଆଉ ଏହା କେବେ ଆମର ସ୍ଥାପନା ହେଇଥିଲା? ତୁମେ ସମସ୍ତେ ଜାଣିଛ, 1961ରେ। କିନ୍ତୁ ଅପସନ୍ ଦେଖ, ସବୁ ଜାଗାରେ 1961 ଲେଖା ହେଇଛି। ତ ସବୁ ଜାଗାରେ ଯେହେତୁ 1961 ଲେଖା ହେଇଛି, ତୁମକୁ ଏହା କନଫ୍ୟୁଜ୍ କରିବ। ତ ଆନ୍ସର୍ କ'ଣ ହେବ ତୁମର? ସେପ୍ଟେମ୍ବର 1 ତାରିଖ 1961ରେ ତୁମର କ'ଣ ହେଇଥିଲା? ସ୍ଥାପନା ହେଇଥିଲା। ଓକେ, NCERT କେଉଁଠାରେ ସ୍ଥାପିତ ହୋଇଥିଲା? ଅଲରେଡ଼ି କହିଥିଲି, ଦିଲ୍ଲୀଠାରେ ସ୍ଥାପିତ ହୋଇଥିଲା। ଭାରତର ରାଜଧାନୀ ଦିଲ୍ଲୀଠାରେ ସ୍ଥାପିତ ହୋଇଥିଲା। ତାପରେ 58 ନମ୍ବର କ୍ୱେଶ୍ଚିନ୍ ଯିବା। NCERTର କେତୋଟି ଉଦ୍ଦେଶ୍ୟ ରହିଛି? ଦେଖନ୍ତୁ, NCERTର କେତୋଟି ଉଦ୍ଦେଶ୍ୟ ରହିଛି? ଟୋଟାଲ ଉପରେ ତାର ଚାରି ଗୋଟି ଅବଜେକ୍ଟିଭ ବା ଉଦ୍ଦେଶ୍ୟ ରହିଛି। ପ୍ରଥମ ଅବଜେକ୍ଟିଭ କ'ଣ ନା ପ୍ରଥମ ଅବଜେକ୍ଟିଭ ତାର ରହୁଛି promoting educational research and development. Clear? ଆଉ ସେକେଣ୍ଡ ତାର ଅବଜେକ୍ଟିଭ କ'ଣ? ସେକେଣ୍ଡ ଉଦ୍ଦେଶ୍ୟ କ'ଣ ନା developing national curriculum and text book. ଆଉ ତାର 3 ନମ୍ବର କ'ଣ ନା 3 ନମ୍ବର ହେଉଛି ପ୍ରୋଭାଇଡିଂ ଏଡ୍ ଟୁ the ଆମର governments in all matters involving school education. ତାପରେ ତୁମର 4 ନମ୍ବର କ'ଣ ରହିବ ନା helping in training teachers and aiding state schools. Okay, ତାର ଚାରିଟି ଅବଜେକ୍ଟିଭ ରହୁଛି, ଯାହାକୁ ମୁଁ କ'ଣ କରିବି, ଆମର ଟେଲିଗ୍ରାମ ଗ୍ରୁପରେ ମୁଁ ପ୍ରୋଭାଇଡ଼ କରିଦେବି, ତୁମେ ସେଠାରୁ ନୋଟ୍ କରିକି ରଖିଦେବ। ଓକେ, ବୁଝିହେଲା ନା? ତ NCERTର କେତୋଟି ଉଦ୍ଦେଶ୍ୟ ରହିଛି? ଟୋଟାଲ ଉପରେ ଚାରି ଗୋଟି ଉଦ୍ଦେଶ୍ୟ ରହିଛି। ବୁଝିହେଲା? ତାପରେ ଦେଖନ୍ତୁ ତୁମର 59 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଠାରେ ଆଞ୍ଚଳିକ ଶିକ୍ଷା ପ୍ରତିଷ୍ଠାନ ନାହିଁ? କେଉଁଠାରେ ଆମର ଆଞ୍ଚଳିକ ଶିକ୍ଷା ପ୍ରତିଷ୍ଠାନ ନାହିଁ? ଆଜମେରଠାରେ ତ ଅଛି, ତୁମେ ଜାଣିଛ। ଭୋପାଳଠାରେ ଅଛି, ଭୁବନେଶ୍ୱରଠାରେ ଅଛି। ହେଲା, ଜାମଶେଦପୁରଠାରେ ନାହିଁ। ତ ତୁମର ଆନ୍ସର୍ କ'ଣ ହେବ? ନୁହେଁ କହିଥିଲା, ତେଣୁ ଆନ୍ସର୍ ସି ହେଇଯିବ।
ମୁଖ୍ୟ ସମିତି ଦେଖ, ମୁଖ୍ୟ ସମିତିକୁ ସାହାଯ୍ୟ କରିବା ପାଇଁ କେତୋଟି କମିଟି ରହିଛି? ମୁଖ୍ୟ ସମିତିକୁ ସାହାଯ୍ୟ କରିବା ପାଇଁ ଟୋଟାଲ ଉପରେ କେତୋଟି କମିଟି ରହିଛି? ଟୋଟାଲ ଉପରେ ତିନୋଟି କମିଟି ରହିଛି। ଆଉ ତିନୋଟି କମିଟି କ'ଣ କ'ଣ, ତୁମେ ପାଇଁ ହୋମୱାର୍କ, ତୁମମାନଙ୍କ ପାଇଁ ହୋମୱାର୍କ ହେଲା। କିଛି ତ ହୋମୱାର୍କ କର, କିଛି କର, ଆଉ ଦେବେନି ହେଲା। ଏତିକି ତୁମର ହୋମୱାର୍କ। ଏଇ ତିନୋଟି କୋଶ୍ଚିନ୍ ତୁମେ କର, ଯେଉଁ ତିନୋଟି ଦେଲି, ପୂର୍ବରୁ ଦୁଇଟି ଦେଇଥିଲି, ଏ ଗୋଟେ ତିନୋଟି ହେଲା। ତ 2001 ମସିହାରେ ମହିଳା ସାକ୍ଷରତା ହାର କେତେ ଥିଲା? ଆମର 2001 ମସିହା ସମୟରେ ମହିଳା ସାକ୍ଷରତା ହାର କେତେ ଥିଲା ନା 53.6% ଥିଲା ହେଲା। ଟିକେ ଇମ୍ପୋର୍ଟାଣ୍ଟ ରହିବ ତୁମର 61 ନମ୍ବର କୋଶ୍ଚିନ୍ ଆଉ ତୁମର 62 ନମ୍ବର କୋଶ୍ଚିନ୍ ଟିକେ ଇମ୍ପୋର୍ଟାଣ୍ଟ ରହିବ ହେଲା ପରୀକ୍ଷା ଦୃଷ୍ଟିକୋଣରୁ। 2011 ମସିହାରେ ପୁରୁଷ ଓ ମହିଳା ସାକ୍ଷରତା ହାରରେ ପାର୍ଥକ୍ୟ କେତେ? ଆମର ପାର୍ଥକ୍ୟ ମାଗିଛି, ଯାହାକି 16.7%, 16.7% ହେବ ତୁମର ରାଇଟ୍ ଆନ୍ସର୍। ତାପରେ ଦେଖନ୍ତୁ, ତୁମର 63 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଘରଠାରୁ କେତେ କିମି ଦୂରରେ ମଧ୍ୟରେ ପ୍ରାଥମିକ ବିଦ୍ୟାଳୟ ରହିବ ବୋଲି ଶିକ୍ଷା ଅଧିକାର ଅଧିନିୟମରେ କୁହାଯାଇଛି? ହେଲା, କେତେ କିମି ଦୂରରେ ଆମର କ'ଣ ରହିବ ନା ପ୍ରାଥମିକ ବିଦ୍ୟାଳୟ ରହିବ ବୋଲି କୁହାଯାଇଛି। ମୁଁ ପୂର୍ବରୁ କହିଥିଲି, 1 କିଲୋମିଟର ଦୂରିଆରେ ଆମର ଏଲିମେଣ୍ଟାରୀ ଏଜୁକେସନ୍ ଦେଖି ପ୍ରୋଭାଇଡ଼ କରାଯିବ। ଆଉ 1 କିଲୋମିଟର ଦୂରରେ କ'ଣ ହେବ? ସ୍କୁଲ ରହିବା ଦରକାର 1 କିଲୋମିଟର ଦୂରରେ। ଆଉ ତୁମେ ଦେଖିଥିବ, ତୁମେ ଯେଉଁ ପ୍ରାଇମେରୀ ସ୍କୁଲ ଗୁଡ଼ିକ ଅଛି, କୌଣସି ଗାଁର ମଝିରେ ତୁମେ ଦେଖିନଥିବ। ସବୁ ଗାଁର ମୁଣ୍ଡରେ ବା ଗାଁର ଷ୍ଟାର୍ଟିଂରୁ ତୁମର କ'ଣ ଥିବ ନା ଯେଉଁ ପ୍ରାଇମେରୀ ସ୍କୁଲ ଗୁଡ଼ିକ ଥିବ। ବହୁତ କମ୍ ଗାଁ ଅଛି ଯେଉଁ ଗାଁ ମଧ୍ୟରେ ହେଲା ଆମର ପ୍ରାଇମେରୀ ସ୍କୁଲ ଅଛି। ଯେମିତି ଆମ ଗାଁ ମଧ୍ୟରେ ପ୍ରାଇମେରୀ ସ୍କୁଲ ଅଛି। ଆକ୍ଚୁଆଲି ଗାଁ ମଝିରେ ପ୍ରାଇମେରୀ ସ୍କୁଲ ନ କରିବାର ଗୋଟେ କାରଣ କ'ଣ ଜାଣିଛ? ନ କରିବା ପାଇଁ ଆମର ସରକାର କହିଛନ୍ତି କ'ଣ ପାଇଁ ନା ଆମର ଗାଁ ଯଦି ଗାଁରେ କେବେ କୌଣସି ପ୍ରକାର ଗଣ୍ଡଗୋଳ ସୃଷ୍ଟି ହେଲା, ତ ଲୋକମାନେ କ'ଣ କରିବେ? ଅସଭ୍ୟ ଭାଷା ୟୁଜ୍ କରିବେ, ଖରାପ ଭାଷା କହିବେ, ଯାହାଦ୍ୱାରା ସେଇ ପିଲାମାନେ ସେ କଥା ଗୁଡ଼ିକ ଶୁଣିବେ ଆଉ ସେ କଥା ଗୁଡ଼ାକ ଶିଖିବେ। ସେଥିପାଇଁ ସେ ଖରାପ କଥା ନ ଶିଖିବା ପାଇଁ ଆମର ଗ୍ରାମାଞ୍ଚଳର ବା ଯେକୌଣସି ଯେଉଁ ଅଞ୍ଚଳର ମଝିରେ ହେଲା, ମାନେ ଗାଁ ମଝିରେ ତୁମର ବିଦ୍ୟାଳୟ ହୁଏ ନାହିଁ। ବୁଝି ହେଉଛି ନା? ହେଲା, ତ ଆମର ଆନ୍ସର୍ କେତେ ହେବ ନା 1 କିଲୋମିଟର ହେବ, ଯାହାକି 1000 ମିଟର। 1 କିଲୋମିଟର କେତେ ମିଟର ଯଦି ଜାଣି ନହେଲେ ପୁଣି ଫସିଗଲ। ମ୍ୟାଥମେଟିକ୍ସକୁ ବି ଷ୍ଟ୍ରଙ୍ଗ କର ହେଲା, ମ୍ୟାଥମେଟିକ୍ସକୁ ଷ୍ଟ୍ରଙ୍ଗ କର। ଟୋଟାଲ ଉପରେ ତିନୋଟି କ୍ଲାସ୍ ମ୍ୟାଥମେଟିକ୍ସର ହେଇଛି, ପୁରା ଶାନଦାର ଭାବରେ ଡିଟେଲ ଭାବରେ ଏକ୍ସପ୍ଲେନ୍ କରାହେଇଛି। ନିଶ୍ଚୟ ଭାବରେ ସେ କ୍ଲାସ୍କୁ ଆଟେଣ୍ଡ କର। 64, ଘରଠାରୁ କେତେ କିମି ଦୂରରେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରହିବ ବୋଲି ଶିକ୍ଷା ଅଧିକାର ଅଧିନିୟମରେ କୁହାଯାଇଛି? କେତେ କିମି ଦୂରରେ ନା ତୁମର 64 ଆନ୍ସର୍ ହେଇଯିବ କ'ଣ ନା 3 କିଲୋମିଟର। ପୂର୍ବରୁ କହିଥିଲି ଯେ 1ରୁ 5 କ୍ଲାସ୍ର ପିଲାମାନଙ୍କ ପାଇଁ 1 କିଲୋମିଟର ଦୂରରେ ବିଦ୍ୟାଳୟ ରହିବା ଦରକାର ଅତି ବେଶୀରେ ହେଲା। ଆଉ 6ରୁ 8 କ୍ଲାସ୍ ଯେଉଁ ପିଲାମାନଙ୍କ ପାଇଁ ଆମର 3 କିଲୋମିଟର ଦୂରରେ ଆମର ସ୍କୁଲ ରହିବା ଦରକାର, ଯାହାକି ଅଲରେଡ଼ି ମୁଁ ଆଗରୁ ଗୋଟେ ଭିଡ଼ିଓରେ ମଧ୍ୟ କହିଥିଲି। ସାନ୍ତାଳୀ ଭାଷାର କେଉଁ ଲିପି ରହିଛି? ଦେଖନ୍ତୁ, ଇଏ ହେଲା ଭେରି ଇମ୍ପୋର୍ଟାଣ୍ଟ। ଆଉ ସାନ୍ତାଳୀ ଭାଷାର କେଉଁ ଲିପି ରହିଛି, ଏଇ କୋଶ୍ଚିନ୍ ଯଦି ତୁମ ପରୀକ୍ଷାରେ ନ ଆସିଛି ମୋତେ କହିବ, ଯେକୌଣସି ଗୋଟିଏ ସିଫ୍ଟରେ ଗ୍ୟାରେଣ୍ଟି ଆସିବ ହେଲା। 2012 ମସିହା ସୁଦ୍ଧା ଆମ ରାଜ୍ୟରେ କେତୋଟି କସ୍ତୁରବା ଗାନ୍ଧୀ ବିଦ୍ୟାଳୟ ରହିଛି? କେତୋଟି କସ୍ତୁରବା ଗାନ୍ଧୀ ବିଦ୍ୟାଳୟ ରହିଛି? ଦେଖନ୍ତୁ, ଟୋଟାଲ ଉପରେ 182ଟି କସ୍ତୁରବା ଗାନ୍ଧୀ ବିଦ୍ୟାଳୟ ରହିଛି 2012 ମସିହା ସୁଦ୍ଧା। ଓକେ, ଆମ ରାଜ୍ୟରେ କେତୋଟି ବ୍ଲକ ଅଛି ରେ? 314ଟି ବ୍ଲକ ଅଛି। କ'ଣ ଏଇଟା ଗୋଟେ କୋଶ୍ଚିନ୍, ବହୁତ ଇଜି କୋଶ୍ଚିନ୍, ସବୁ ଛୁଆ କରିଦେବେ ଯେ ଆମ ରାଜ୍ୟ ଓଡ଼ିଶାରେ କେତେଟା ବ୍ଲକ ଅଛି? ଟୋଟାଲ ଉପରେ 314ଟି ବ୍ଲକ ଅଛି। ତୁମମାନଙ୍କୁ ଦେଖ, ମୁଁ କହିଦେଉଛି ଯେ ଆମର ପରୀକ୍ଷାରେ କ'ଣ ଆସେ ନା, ମାନେ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା କଡ଼ା, ଛୋଟ ଜିଲ୍ଲା କଡ଼ା, ଏଇ ଟାଇପ୍ର କୋଶ୍ଚିନ୍ ତୁମ ପରୀକ୍ଷାରେ ଆସିବ। ତେଣୁ ସେଗୁଡ଼ାକୁ ମଧ୍ୟ ଟିକେ ଦେଖିକି ଯିବ ହେଲା। ଆମର ସବୁଠାରୁ ଏରିଆରେ ବଡ଼ ଜିଲ୍ଲା କ'ଣ? ମୟୂରଭଞ୍ଜ ହେଲା। ଆଉ ଯେଉଁ ଆମ ଏରିଆରେ ଛୋଟ କଡ଼ା ଜଗତସିଂହପୁର। ଆମର ପପୁଲେସନ୍ ସବୁଠାରୁ ବଡ଼ ଜିଲ୍ଲା କଡ଼ା ଗଞ୍ଜାମ ହେଲା। ଆଉ ପପୁଲେସନ୍ ସବୁଠାରୁ ସାନ କଡ଼ା ଆମ ଦେବଗଡ଼ ଡିଷ୍ଟ୍ରିକ୍ଟ ହେଲା ସବୁଠାରୁ ସାନ। ତ ଏସବୁ ଜିନିଷ ତୁମକୁ ଜାଣିବାକୁ ପଡ଼ିବ। ଓକେ, ତାପରେ ଦେଖନ୍ତୁ 68 ନମ୍ବର କୋଶ୍ଚିନ୍, ଓଡ଼ିଶାର କେତେ ଯେଉଁ ପ୍ରକାରର ଆଦିବାସୀ ସମ୍ପ୍ରଦାୟର ଲୋକ ବାସ କରନ୍ତି? ଓଡ଼ିଶାର କେତେ ପ୍ରକାରର ଆଦିବାସୀ ସମ୍ପ୍ରଦାୟର ଲୋକ ବାସ କରନ୍ତି? ଓଡ଼ିଶାରେ ଆମର 62 ପ୍ରକାର ଆଦିବାସୀ ସମ୍ପ୍ରଦାୟର ଲୋକ ବାସ କରନ୍ତି। ଓକେ, ତୁମେ ଯେତେବେଳେ ଦେଖିଥିବ କୌଣସି ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ୍ କରୁଥିବ, ତାର ରିଜଲ୍ୟୁସନକୁ ଦେଖିଲେ ସେ ରିଜଲ୍ୟୁସନରେ ମଧ୍ୟ ଆମର ଏଇ 62 ପ୍ରକାର ବିଷୟରେ ଲେଖାଯାଇଥାଏ। ଓକେ, ବୁଝିହେଲା ନା? ତ ନିଶ୍ଚୟ ଭାବରେ ତୁମେ ବୁଝିପାରିଥିବ। ଦେଖନ୍ତୁ, ଏତେ ଡିଟେଲ୍ ଭାବରେ ତୁମ ସହିତ ମୁଁ ଏକ୍ସପ୍ଲେନ୍ କରୁଛି ସବୁକିଛି, ତ ତୁମେମାନେ ଲାଇକ୍ କରିଦିଅ ଭିଡ଼ିଓକୁ ହେଲା। ନିଶ୍ଚୟ ଭାବରେ ଲାଇକ୍ କରିଦିଅ, ଯାହାଦ୍ୱାରା ମୁଁ ଟିକେ ମୋଟିଭେଟ୍ ହେଇପାରିବି। ଆଉ ମୁଁ ଟିକେ ମୋଟିଭେଟ୍ ହେଲି ମାନେ ତୁମମାନଙ୍କୁ ପୁରା ବେଷ୍ଟ ଟୁ ବେଷ୍ଟ କଣ୍ଟେଣ୍ଟ ଦେବି। ଓକେ, ତାପରେ ଦେଖିବା 69 ନମ୍ବର କୋଶ୍ଚିନ୍, ଆମ ରାଜ୍ୟରେ ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମ କେବେ ଆରମ୍ଭ ହୋଇଛି? କେବେ ଆରମ୍ଭ ହୋଇଛି ରେ? ଆମ ରାଜ୍ୟରେ 2007-8 ମସିହାରୁ ଆମ ରାଜ୍ୟରେ ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମ ଷ୍ଟାର୍ଟ ହୋଇଅଛି। ଏଇ କୋଶ୍ଚିନ୍ଟି ଟିକେ ଇମ୍ପୋର୍ଟାଣ୍ଟ, କାହିଁକିନା ପରୀକ୍ଷାରେ ଅଲରେଡ଼ି ଆସିସାରିଛି। ତାପରେ ଦେଖନ୍ତୁ, ସୃଜନଶୀଳ ସ୍ୱାଭାବିକ ଭାବେ କାହା ପାଖରେ ଦେଖାଯାଏ? ଦେଖନ୍ତୁ, ସୃଜନଶୀଳତା ମୁଖ୍ୟତଃ କାହା ପାଖରେ ଦେଖାଯାଏ? ତାହା ମୋର ଅଳ୍ପ କେତେକ ଲୋକ ପାଖରେ ଦେଖାଯାଏ ନା ଈଶ୍ୱର ଦତ୍ତ ପିଲାଙ୍କ ପାଖରେ ଦେଖାଯାଏ ନା ଏଥିମଧ୍ୟରୁ ସମସ୍ତେ? ସମସ୍ତ ଏ କ'ଣ ଦେଲା ଏମିତି? ଏଇ ଦୁଇଟି ଅପସନ୍ ସମାନ ହେଲା। ତ ଆନ୍ସର୍ କ'ଣ ହେବ? ସମସ୍ତଙ୍କ ଭିତରେ ହେଲା। ଅଳ୍ପ କେତେକ ଲୋକ ହେବେ ହେଇପାରିବ, ଆମର ଈଶ୍ୱର ଦତ୍ତ ପିଲାମାନେ, ଯେଉଁ ପିଲାମାନେ ସେମାନଙ୍କ ପାଖରେ ଦେଖାଯାଏ ହେଲା। ସମସ୍ତଙ୍କ ପାଖରେ ଆମର ସୃଜନଶୀଳତା ଦେଖା ଦେଇଥାଏ। ତାପରେ ଦେଖିବା ଆମେ 71 ନମ୍ବର କ୍ୱେଶ୍ଚିନ୍, 71 ନମ୍ବର କ୍ୱେଶ୍ଚିନ୍, ଶିକ୍ଷକ ଭୂମିକା ସ୍କୁଲରେ କିପରି ହେବା ଉଚିତ? ଦେଖନ୍ତୁ, ଶିକ୍ଷକଙ୍କର ଭୂମିକା ଗୋଟେ ବିଦ୍ୟାଳୟରେ କିପରି ହେବା ଉଚିତ? ଜଣେ ଶୁଭଚିନ୍ତକ, ନିଶ୍ଚୟ ଭାବରେ ଜଣେ ସେ ଶୁଭଚିନ୍ତକ ହେବା ଉଚିତ। ସବୁ ପିଲାଙ୍କର ମଙ୍ଗଳ କାମନା କରିବା ଉଚିତ। ସାମାଜିକ ବିକାଶ, ଆକ୍ଚୁଆଲି ସୋସିଆଲ ଡେଭଲପମେଣ୍ଟ ରିଲେଟେଡ୍ ତାଙ୍କର ପାର୍ଟିସିପେସନ୍ ରହିବା ଦରକାର। ନେତୃତ୍ୱ ଭାବେ ନିଶ୍ଚୟ ଭାବରେ ଇଏ ଗୋଟେ ଭଲ ଅପସନ୍। ତ ଉପରୋକ୍ତ ସମସ୍ତ ହେଇଯିବ ରାଇଟ୍ ଆନ୍ସର୍। ତାପରେ ତୁମର 72 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ସ୍କୁଲରେ ଶିକ୍ଷକ ଛାତ୍ରଛାତ୍ରୀଙ୍କ ଅନୁପାତ କେତେ ରହିବା ଉଚିତ? ଦେଖନ୍ତୁ, ସ୍କୁଲରେ ଶିକ୍ଷକ ଆଉ ଟିଚରଙ୍କର ଅନୁପାତ କେତେ ରହିବା ଦରକାର? ମୁଁ ପୂର୍ବରୁ କହିଥିଲି, ପ୍ରାଇମେରୀ ଲେଭେଲରେ ହେଲା, ଯାହାକି ଆମର ଲୋୟର ପ୍ରାଇମେରୀ ହେଲା, ଲୋୟର ପ୍ରାଇମେରୀରେ ଯାହାକି 1ରୁ 5 କ୍ଲାସ୍ ପିଲାଙ୍କ ପାଇଁ ଆମର ଶିକ୍ଷକ ଆଉ ଟିଚର ଅନୁପାତ 1:30, ମାନେ 30 ଜଣ ପିଲାରେ ଜଣେ ଶିକ୍ଷକ ରହିବା ଦରକାର। କିନ୍ତୁ ଆମର 6ରୁ 8 କ୍ଲାସ୍ ପିଲାଙ୍କ ପାଇଁ ଆମର କ'ଣ ନା 1:35, ମାନେ 35 ଜଣ ପିଲାରେ ଜଣେ ଶିକ୍ଷକ ରହିବାର ବ୍ୟବସ୍ଥା ଅଛି। ଓକେ, ତ ତୁମର ଏଠାରେ ଯେତିକି ଅପସନ୍ ଦେଇଛି ସବୁ ମିଷ୍ଟେକ୍। 73 ନମ୍ବର କ୍ୱେଶ୍ଚିନ୍, ଶିଶୁ ଦିବସ କାହାର ଜନ୍ମଦିନରେ ପାଳନ? ଦେଖନ୍ତୁ, ସେପ୍ଟେମ୍ବର 5 ତାରିଖ ହେଉଛି ଟିଚର୍ସ ଡେ ଆମ ଇଣ୍ଡିଆର, କିନ୍ତୁ ଇଣ୍ଟରନ୍ୟାସନାଲ ଲେଭେଲରେ ୱାର୍ଲଡ ଟିଚର ଡେ କେବେ ନା ଅକ୍ଟୋବର ହେଲା, ଅକ୍ଟୋବର 5। ଅକ୍ଟୋବର 5 ହେଉଛି ବିଶ୍ୱ ଶିକ୍ଷକ ଦିବସ ହେଲା। ଆମ ଦେଶର ଜାତୀୟ ଶିକ୍ଷକ ଦିବସ ହେଉଛି ସେପ୍ଟେମ୍ବର 5, କିନ୍ତୁ ବିଶ୍ୱ ଶିକ୍ଷକ ଦିବସ କେତେ ନା ଅକ୍ଟୋବର 5। ଆଉ ପରୀକ୍ଷାରେ ପଡ଼େ ବିଶ୍ୱ ଶିକ୍ଷକ ଦିବସ କେବେ। ପିଲାମାନେ ସେପ୍ଟେମ୍ବର 5 ମାରିକି ଆସନ୍ତି, ଭାବନ୍ତି ଆନ୍ସର୍ କି ମିଷ୍ଟେକ୍ ଦେଇଛି। ଆରେ, ଆନ୍ସର୍ କି ଠିକ୍ ଅଛି, ତୁମେ କନସେପ୍ଟକୁ ଭଲ ଭାବରେ ବୁଝି ନାହଁ। ହେଲା, ଦେଖିବା 74 ନମ୍ବର କ୍ୱେଶ୍ଚିନ୍, ପିଲାମାନଙ୍କୁ 3 ବର୍ଷରୁ 5 ବର୍ଷ ମଧ୍ୟରେ ଦିଆଯାଇଥିବା ଶିକ୍ଷାକୁ କେଉଁ ଶିକ୍ଷା କୁହାଯାଏ? 3 ବର୍ଷରୁ 5 ବର୍ଷ ମଧ୍ୟରେ ଯେଉଁ ଶିକ୍ଷା ଦିଆହେଉଛି, ତାକୁ ନିମ୍ନ ପ୍ରାଥମିକ ଶିକ୍ଷା କୁହାଯିବ। ଶିକ୍ଷାର୍ଥୀ ଶିକ୍ଷା ବୋଲି କିଛି ନାହିଁ ଦୁନିଆରେ। ହେଲା, ତାପରେ ଦେଖନ୍ତୁ, ସ୍କୁଲ ପିଲାଙ୍କ ପାଇଁ ମାତୃଭାଷା କେଉଁ ଶ୍ରେଣୀରେ ପଢ଼ିବାରେ ସାହାଯ୍ୟ କରେ? ଦେଖନ୍ତୁ, କେଉଁ ଶ୍ରେଣୀରେ ପଢ଼ିବାରେ ସାହାଯ୍ୟ କରେ? ଆମେ ସମସ୍ତେ ଜାଣିଛନ୍ତି ଯେ ପ୍ରାଥମିକ ଶ୍ରେଣୀରେ ମାତୃଭାଷାରେ ଆମେ ଶିକ୍ଷା ଗ୍ରହଣ କରନ୍ତି ଆଉ ଆମକୁ ହେଲ୍ପ କରେ। ଉଚ୍ଚ ମାଧ୍ୟମିକ ଶ୍ରେଣୀରେ ମଧ୍ୟ ହେଲ୍ପ କରେ, ମାଧ୍ୟମିକ ଶ୍ରେଣୀରେ ମଧ୍ୟ ହେଲ୍ପ କରେ। ହେଲା, ତ ଆନ୍ସର୍ କ'ଣ ହେବ? ସବୁ ଶ୍ରେଣୀରେ ହେବ ରାଇଟ୍ ଆନ୍ସର୍। ଓକେ, ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ 76, ଶ୍ରେଣୀରେ ଜଣେ ଅପବ୍ୟବହାର ଦେଖାଇଲେ ତୁମେ କ'ଣ କରିବ? ଶ୍ରେଣୀରେ ଜଣେ ଯଦି ଅପବ୍ୟବହାର ଦେଖାଉଛି, ତୁମେ କ'ଣ କରିବ? ତାକୁ କିଛି ଆଡ଼ଭାଇସ୍ ଦେବ, ଯାହାଦ୍ୱାରା ସେ ସେଇ ଟାଇପ୍ର ବ୍ୟବହାର କରିବ ନାହିଁ। ତ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତାର ପିତାମାତାକୁ ଖବର ଦେବ? ବିଲକୁଲ ନାହିଁ। ସ୍କୁଲରୁ ବାହାର କରିଦେବ? ଆଦୌ ନାହିଁ। କୌଣସି ନୁହେଁ, ବିଲକୁଲ ନାହିଁ। ହେଲା, ତାକୁ ଦଣ୍ଡ ଦେବ? ନା। ତାକୁ ଗାଳି କରିବ? ବିଲକୁଲ ନାହିଁ। ତାକୁ କେବଳ ଉପଦେଶ ଦେଇକି ତାର ସେଇ ଖରାପ ବ୍ୟବହାର, ଅପବ୍ୟବହାରକୁ ଆମେ କ'ଣ କରିବା ନା ବନ୍ଦ କରିପାରିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ସହପାଠ୍ୟ କାର୍ଯ୍ୟକ୍ରମର ନୁହେଁ? ହେଲା, କାର୍ଯ୍ୟକ୍ରମର ନୁହେଁ ମାନେ ତା ଅର୍ଥ ହେଉଛି ସହପାଠ୍ୟ କାର୍ଯ୍ୟକ୍ରମ ଯେଉଁଟା ଅଛି, ତାର ଯେଉଁ କାର୍ଯ୍ୟକ୍ରମ ହେଉଛି ତାର ଅନ୍ତର୍ଗତ ନୁହେଁ, କେଉଁଟି ନୁହେଁ? ଦେଖନ୍ତୁ, ଆମର ପାଠକୁ ଛାଡ଼ିଦେଲା ପରେ ଯାହା ବି ସବୁ କିଛି ରହିଗଲା, ହେଲା, ସବୁ କିଛି ଆମର କ'ଣ ନା ସହପାଠ୍ୟ କାର୍ଯ୍ୟକ୍ରମ, କୋ କରିକୁଲାର ଆକ୍ଟିଭିଟି। ନାଚ ନାଟକ ନିଶ୍ଚୟ ଭାବରେ, ସଙ୍ଗୀତ ନିଶ୍ଚୟ ଭାବରେ, ଖେଳ ନିଶ୍ଚିତ ଭାବରେ, ସେମିନାର ବିଲକୁଲ ନାହିଁ। ଇଏ ପାଠ ରିଲେଟେଡ଼ ହେଇଗଲା। ସହପାଠ୍ୟ କାର୍ଯ୍ୟକ୍ରମ ମାନେ ପାଠକୁ ଛାଡ଼ିକି ବାକି ସବୁ। ତାମିଲନାଡ଼ୁର SCERT କେଉଁଠାରେ ଅଛି? SEERT କେଉଁଠାରେ ଅଛି? ଯେମିତି କହିଥିଲି ତୁମକୁ କ'ଣ ନା NCERT ହେଲା। NCERT କହିଲେ କ'ଣ ନା National Council of Educational Research and Training, clear? ସେଇଭଳି SCERT full form କ'ଣ ନା State Council of Educational Research and Training. Okay, ଦେଖନ୍ତୁ, ତାମିଲନାଡ଼ୁର SCERT କେଉଁଠାରେ ଅଛି? ମାନେ ତାମିଲନାଡ଼ୁ ଷ୍ଟେଟ୍ରେ ତାର State Council of Education Research and Training କେଉଁ ଜାଗାରେ ଅଛି? ତାର କ୍ୟାପିଟାଲ ଚେନ୍ନାଇଠାରେ ଅଛି। 78 ସରିଲା, ତାପରେ 79, ଭାରତରେ ପ୍ରଥମ ବିଶ୍ୱବିଦ୍ୟାଳୟ କେଉଁଠାରେ ସ୍ଥାପନା କରାଯାଇଥିଲା? ଭାରତରେ ପ୍ରଥମ ବିଶ୍ୱବିଦ୍ୟାଳୟ କେଉଁଠାରେ ସ୍ଥାପନା କରାଯାଇଥିଲା? ତାହା ହେଉଛି କଲିକତା। ଅଲରେଡ଼ି ମୁଁ ଡିସ୍କସନ୍ କରିଥିଲି ନା? ତୁମେ କହିବ ସାର୍, ନିଶ୍ଚୟ ଭାବରେ ଆପଣ କରିଥିଲେ। ବିଶ୍ୱ ସାକ୍ଷରତା ଦିବସ କେବେ ପାଳନ କରାଯାଏ? ବିଶ୍ୱ ସାକ୍ଷରତା ଦିବସ କେବେ ପାଳନ କରାଯାଏ? ସେପ୍ଟେମ୍ବର 8 ତାରିଖକୁ ବିଶ୍ୱ ଆମର ସାକ୍ଷରତା ଦିବସ ପାଳନ କରାଯାଏ। ଆମର ଅକ୍ଟୋବର 2 ତାରିଖ ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ, ତା ସହିତ ଅହିଂସା ଦିବସ। ସେପ୍ଟେମ୍ବର 5 ତାରିଖ ଆମର ଗୁରୁ ଦିବସ ହେଲା, ବୁଝିହେଲା? ଆଉ ଅକ୍ଟୋବର 5 ତାରିଖ କ'ଣ ହେବ? ଅକ୍ଟୋବର ହେଲା, ଅକ୍ଟୋବର 5 ତାରିଖ ଆମର ବିଶ୍ୱ ଶିକ୍ଷକ ଦିବସ ହେଲା। ତାପରେ ଦେଖନ୍ତୁ, ତୁମର କ୍ୱେଶ୍ଚିନ୍ କ'ଣ ଅଛି? ସମସ୍ତଙ୍କ ପାଇଁ ଶିକ୍ଷା ସମାନ। ଆକ୍ଚୁଆଲି ସମସ୍ତଙ୍କ ପାଇଁ ଶିକ୍ଷା ସମାନ, ସବୁ ପିଲା ଜଣେ ଟିଚର ସାମ୍ନାରେ ସମାନ ଆଉ ସମସ୍ତଙ୍କ ପାଇଁ ଏଜୁକେସନ୍ ମଧ୍ୟ ସମାନ ହେଲା। ଏହା କେଉଁ ବର୍ଷ ଆରମ୍ଭ ହୋଇଥିଲା? ସମସ୍ତଙ୍କ ପାଇଁ ଶିକ୍ଷା ସମାନ, ଏହା କେଉଁ ବର୍ଷ ଷ୍ଟାର୍ଟ ହେଇଥିଲା? Very very important question, very important question ହେଲା। ସମସ୍ତଙ୍କ ପାଇଁ ଶିକ୍ଷା ସମାନ, ଏହା କେଉଁ ବର୍ଷ ଆରମ୍ଭ ହୋଇଥିଲା? ଦେଖନ୍ତୁ, ଏଇ ଟାଇପ୍ର କ୍ୱେଶ୍ଚିନ୍ ତୁମ ପରୀକ୍ଷାରେ ଆସିବ ଆଉ ତୁମକୁ ଏଇ ଟାଇପ୍ର କ୍ୱେଶ୍ଚିନ୍କୁ ଭଲସେ ବୁଝିବାକୁ ହେବ ଆଉ ନୋଟ୍ କରିବାକୁ ହେବ। ହେଲା, ଦେଖନ୍ତୁ, ସମସ୍ତଙ୍କ ପାଇଁ ଶିକ୍ଷା ସମାନ, ଏହା ଆମର 2000 ମସିହାରେ ଆସିଥିଲା। କେବେ ନା 2000 ମସିହାରେ ଆସିଥିଲା। ନବୋଦୟ ସ୍କୁଲ ଗୁଡ଼ିକ କାହା ଦ୍ୱାରା ପରିଚାଳିତ? କାହା ଦ୍ୱାରା? ତାହା ଆମର କେନ୍ଦ୍ର ସରକାର ହେଲା। ନବୋଦୟ ବିଦ୍ୟାଳୟ ଯେତେ ଅଛି, ସବୁକିଛି କେନ୍ଦ୍ର ସରକାରଙ୍କ ଦ୍ୱାରା ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା ବା ୟୁନିୟନ ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା ପରିଚାଳିତ, ସମସ୍ତେ ଜାଣିଛନ୍ତି। ଦେଖନ୍ତୁ ନେକ୍ସଟ, ପ୍ରଧାନମନ୍ତ୍ରୀ ଡକ୍ଟର ଏସ୍ ରାଧାକୃଷ୍ଣ ଶିକ୍ଷକ ପ୍ରଶିକ୍ଷଣ କେଉଁଠାରେ ନେଇଥିଲେ? ଦେଖନ୍ତୁ, ଶିକ୍ଷକ ପ୍ରଶିକ୍ଷଣ କେଉଁଠାରେ ନେଇଥିଲେ? ମାନେ ରାଧାକୃଷ୍ଣ ଯେଉଁ ଅଛନ୍ତି, ଡକ୍ଟର ରାଧାକୃଷ୍ଣ, ସିଏ ଆମର ଟିଚର ଟ୍ରେନିଂ କେଉଁ ଜାଗାରେ ନେଇଥିଲେ? ଟିଚର ଟ୍ରେନିଂ କେଉଁ ଜାଗାରେ ସେ ନେଇଥିଲେ? ସେ ଆମର ଯେଉଁ ତାମିଲନାଡ଼ୁର କ୍ୟାପିଟାଲ ଚେନ୍ନାଇଠାରେ ସେ ନେଇଥିଲେ ଟିଚର ଟ୍ରେନିଂ ହେଲା। ଦେଖନ୍ତୁ, ତାପରେ କିଏ ମନୋବିଜ୍ଞାନର ଜନକ? ମନୋବିଜ୍ଞାନର ଜନକ କିଏ? ସିଗମଣ୍ଡ ଫ୍ରଏଡ୍ସ ହେଲା। ସିଗମଣ୍ଡ ଫ୍ରଏଡ୍ ହେଉଛନ୍ତି ଆମର ମନୋବିଜ୍ଞାନର ବା ସାଇକୋଲୋଜିର ଫାଦର, ଫାଦର ଅଫ୍ ସାଇକୋଲୋଜି। ବୁଝିଲା? ତୁମର ଫାଦର ଅଫ୍ ଅଲ୍ ସବଜେକ୍ଟ ଥରେ ଦେଖିଦେବ ହେଲା, ପରୀକ୍ଷାରେ ଆସୁଛି। ତୁମର ଅର୍ଥନୀତିର ଜନକ କିଏ? ଆଡାମ ସ୍ମିଥ୍ ହେଲା। ହିଷ୍ଟ୍ରିର ହେରୋଡଟସ୍। ଏମିତି କ୍ୱେଶ୍ଚିନ୍ ତୁମ ପରୀକ୍ଷାରେ ଆସିଯିବ, ଗୋଟେ କ୍ୱେଶ୍ଚିନ୍ ତ ଆସିଯିବ ନା। ଦେଖନ୍ତୁ, ଶିକ୍ଷାଗତ ଅଧିକାର ଡ୍ୟାସ୍ ଅଟେ। ଶିକ୍ଷାଗତ ଅଧିକାର ଡ୍ୟାସ୍ ଅଟେ। ବ୍ୟକ୍ତିଗତ ଅଧିକାର, ସମାନତା ଅଧିକାର, ମାନବିକ ଅଧିକାର, ଆମର ମୌଳିକ ଅଧିକାର। ପୂର୍ବରୁ କହିଛି, ଆଜି ହିଁ କହିଛି ଯେ ଆମର କ'ଣ ନା ଶିକ୍ଷାଗତ ଅଧିକାର କ'ଣ ନା ଶିକ୍ଷାଗତ ଅଧିକାର ହେଉଛି ଆମର ମୌଳିକ ଅଧିକାର। କ'ଣ ନା ମୌଳିକ ଅଧିକାର ହେଲା। ସବୁ ପିଲାଙ୍କର ମୌଳିକ ଅଧିକାର କ'ଣ ନା ଶିକ୍ଷାଗତ ଅଧିକାର। ଡେସ୍କଙ୍କ ମତରେ ପ୍ରାଥମିକ ସ୍କୁଲ ଗୋଟିଏ ଶିକ୍ଷାର୍ଥୀଙ୍କର ପାର୍କ ହେଲା। ଗୋଟେ ଶିକ୍ଷାର୍ଥୀ ପାଇଁ ପାର୍କ। ପ୍ରାଥମିକ ସ୍କୁଲ ଯେଉଁ ରହୁଛି ହେଲା, ସେଇଟା ପିଲାମାନଙ୍କ ପାଇଁ ପାର୍କ। ସେଇଟା ସେମାନେ କ'ଣ କରିବେ? ନାଚ, ଗୀତ, ଖେଳକୁଦ ଇତ୍ୟାଦି ସବୁ କିଛି କରିପାରିବେ। ଏକଥା କିଏ କହିଥିଲେ? ଏକଥା କିଏ କହିଥିଲେ? ଦେଖନ୍ତୁ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏକଥା ଏଷ୍ଟାଲୁସି କହିଥିଲେ। କିଏ କହିଥିଲେ? ଏଷ୍ଟାଲୁସି। ଏଇ ଜାଗାରେ ମ୍ୟାକ୍ସିମମ୍ ପିଲା ମଣ୍ଟେସରୀ ମାରିବେ। ଏ ଜାଗାରେ ମ୍ୟାକ୍ସିମମ୍ ପିଲା ମଣ୍ଟେସରୀ ମାରିବେ, କାହିଁକି ନା ତୁମର ମଣ୍ଟେସରୀ ଗୋଟେ ଗୋଟେ ଜାଗାରେ ଆନ୍ସର୍ ମଧ୍ୟ ଦେଇଅଛି ହେଲା, ଆଉ ଗୋଟେ ଜାଗାରେ ଏଷ୍ଟାଲୁସି ଦେଇଛି ହେଲା। ଏଷ୍ଟାଲୁସି ମଧ୍ୟ ଗୋଟେ ଗୋଟେ ଜାଗାରେ ଦେଇଅଛି ଆନ୍ସର୍। ତେଣୁ ଏହି କ୍ୱେଶ୍ଚିନ୍ର ଆନ୍ସର୍କୁ ବହୁତ ଆକର୍ଡିଂ ଟୁ ମାଇ ସେଲ୍ଫ, ଓକେ, ତୁମ ଅନୁସାରେ ଆନ୍ସର୍ କ'ଣ ହେବ ତୁମେ ନିଜେ ଡିସାଇଡ଼୍ କରିବ। କିନ୍ତୁ ଏଇ କ୍ୱେଶ୍ଚିନ୍ର ଆନ୍ସର୍ ହେଲା, ତୁମେ ଗୁଗୁଲ୍ ଟିକେ ସର୍ଚ୍ଚ କରିବ ଆଉ ଏଇ କ୍ୱେଶ୍ଚିନ୍ର ଆନ୍ସର୍କୁ ଟିକେ ସମାଧାନ ନିଜେ କରିବାକୁ ଟ୍ରାଏ କରିବ। ଓକେ, ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ସ୍ୱାମୀ ବିବେକାନନ୍ଦ ଅଧିକ ବୁଦ୍ଧି କେଉଁଠାରୁ ପାଇଥିଲେ? ସ୍ୱାମୀ ବିବେକାନନ୍ଦ ଅଧିକ ବୁଦ୍ଧି କେଉଁଠାରୁ ପାଇଥିଲେ? ଦେଖନ୍ତୁ, କେଉଁଠାରୁ ପାଇଥିଲେ? ବେଦ ହେଲା, ବାଇବେଲ, ପୁରାଣ, ଉପନିଷଦ। କେଉଁଠାରୁ ପାଇଥିଲେ? ସେ ବେଦ ପଢ଼ିକି ପାଇଥିଲେ। ସ୍ୱାମୀ ବିବେକାନନ୍ଦ ଯାହାକି ବହୁତ ଜ୍ଞାନୀ ଥିଲେ, ସେ ବେଦ ପଢ଼ିକି ବହୁତ ନଲେଜ ପାଇଥିଲେ ହେଲା। ଦେଖିବା ନେକ୍ସଟ, MLL ର ଅର୍ଥ କ'ଣ? ଦେଖନ୍ତୁ, MLL ର ଅର୍ଥ କ'ଣ? ମାନେ ତାର ମିନିଂ ମାଗିଛି ବା ଫୁଲ୍ ଫର୍ମ ମାଗିଛି। କ'ଣ ହେବ ନା ମିନିମମ୍ ଲର୍ଣ୍ଣିଂ ଲେଭେଲ୍ ବା ମିନିମମ୍ ଲେଭେଲ୍ ଅଫ୍ ଲର୍ଣ୍ଣିଂ। କେଉଁ ଜାଗାରେ ଅଛି ଦେଖ। ମାର୍ଜିନାଲ ଲେଭେଲ୍ କାଟିଦିଅ, ମ୍ୟାକ୍ସିମମ୍ ଲେଭେଲ୍ କାଟିଦିଅ, ମୋଟର ଲର୍ଣ୍ଣିଂ କାଟିଦିଅ, ମିନିମମ୍ ଲେଭେଲ୍ ଅଫ୍ ଲର୍ଣ୍ଣିଂ ହେଲା। ମିନିମମ୍ ଲେଭେଲ୍ ଅଫ୍ ଲର୍ଣ୍ଣିଂ ତା ହେଉଛି MLL ର ଅର୍ଥ ହେଲା, ବା ଆମେ ତାର ଫୁଲ୍ ଫର୍ମ କହିପାରିବା। ଇମ୍ପୋର୍ଟାଣ୍ଟ, ଯାହା ଇମ୍ପୋର୍ଟାଣ୍ଟ କହୁଛି ତାହା ପୁରା ଇମ୍ପୋର୍ଟାଣ୍ଟ। ନିମ୍ନଲିଖିତ ମଧ୍ୟରୁ କେଉଁ ବିଷୟ ମାନବ ମୂଲ୍ୟ ଓ ମାନବ ବିକାଶ ସମ୍ବନ୍ଧରେ ତଥ୍ୟ ପ୍ରଦାନ କରେ? ମାନବ ମୂଲ୍ୟ ଆଉ ମାନବ ବିକାଶ ସମ୍ବନ୍ଧରେ ତଥ୍ୟ ପ୍ରଦାନ କରେ। ଯାନ୍ତ୍ରିକ ବିଜ୍ଞାନ ବିଲକୁଲ ନାହିଁ, ସେ ଯନ୍ତ୍ର ବିଷୟରେ କହିବ। ଭୌତିକ ବିଜ୍ଞାନ, ସେ ବାହାର ପରିବେଶ ବିଷୟରେ କହିବ, ମନୁଷ୍ୟ ବିଷୟରେ କହିବ ନାହିଁ। ସେ ମାନବର ମୂଲ୍ୟ ଆଉ ମାନବର ବିକାଶ କହିଲା, ତା ମାନେ ପ୍ରାକୃତିକ ବିଜ୍ଞାନ ବିଲକୁଲ ନାହିଁ, ଏ ପ୍ରକୃତି ବିଷୟରେ କହିବ। ସାମାଜିକ ପାଠ ନିଶ୍ଚୟ ଭାବରେ ସାମାଜିକ ପାଠ ହେଇଯିବ ରାଇଟ୍ ଆନ୍ସର୍। ଓକେ, ଏଇ ଟାଇପ୍ର ଅପସନ୍ ଏଲିମିନେସନ୍ କରିବା ଶିଖିଯାଅ। ତାପରେ 89 ପରେ 90 କ୍ୱେଶ୍ଚିନ୍। ବର୍ତ୍ତମାନ ଛାତ୍ରଛାତ୍ରୀମାନେ ଡିଷ୍ଟାନ୍ସ ଏଜୁକେସନରେ ଯୋଗ ଦେବାର କାରଣ ଡ୍ୟାସ୍ ଅଟେ। ଦେଖନ୍ତୁ, ବର୍ତ୍ତମାନ ପିଲାମାନେ କ'ଣ କରୁଛନ୍ତି? ଡିଷ୍ଟାନ୍ସ ଏଜୁକେସନରେ ଯୋଗ ଦେଉଛନ୍ତି। ତାର କାରଣ କ'ଣ ହେଇପାରେ? କାହିଁକି ନା ସେମାନେ ମାନେ କିଛି ଗୋଟେ କାମ କରୁଥିବେ, ସେ କାମ ସହିତ ପାଠକୁ କଣ୍ଟିନ୍ୟୁ କରିବାକୁ ଚାହୁଁଛନ୍ତି। ତେଣୁ ତାହା ହେଉଛି ତୁମର ରାଇଟ୍ ଆନ୍ସର୍। ପଢ଼ିବା ସହିତ କାମ କରିବା, ଅଳ୍ପ ଖର୍ଚ୍ଚ ଭୁଲ, ଘରେ ରହି ପାଠ ପଢ଼ିବା ଭୁଲ, ଆଉ ଅତି ସହଜରେ ପାସ୍ କରିଯିବା ଏହା ମଧ୍ୟ ଭୁଲ ଅପସନ୍। ଓକେ, ତୁମେ ସିଟି ରେଗୁଲାର କରିବ ହେଲା, ଆଉ +3 ଯଦି କରିନାହ, ତୁମେ ଇଗ୍ନୋରେ +3 କରିପାରିବ। ଡିଷ୍ଟାନ୍ସ କୋର୍ସ ଭ୍ୟାଲିଡ଼ିଟି ପୁରା ସମାନ ହେଲା, ଭ୍ୟାଲିଡ୍ ପୁରା ସମାନ ହେଲା, ପୁରା ଭ୍ୟାଲିଡ୍ ସମାନ ହେଲା। କିଛି ରେଗୁଲାର କୋର୍ସର ଭ୍ୟାଲିଡ୍ ଯାହା, ତୁମର ଡିଷ୍ଟାନ୍ସ କୋର୍ସର ଭ୍ୟାଲୁ ମଧ୍ୟ ତାହା ହେଲା, ପୁରା ଭ୍ୟାଲୁ ସମାନ। ଶ୍ରେଣୀ ମଧ୍ୟରେ ପିଲାମାନଙ୍କର ପ୍ରଶ୍ନ ପଚାରିବାର ଅଭ୍ୟାସ ରହିଛି, ତାହାକୁ ତୁମେ କେଉଁ ଉପାୟରେ ସମାଧାନ କରିବ? ଦେଖନ୍ତୁ, କ୍ଲାସରୁମ୍ରେ ପିଲାମାନେ ପ୍ରଶ୍ନ ପଚାରନ୍ତି, ତାକୁ ତୁମେ କିପରି ହ୍ୟାଣ୍ଡେଲ୍ କରିବ? ପାଠାଗାରରେ ଉତ୍ତର ଖୋଜିବା ପାଇଁ କହିବ, ଶ୍ରେଣୀରୁ ବାହାର କରିଦେବ, ବିଲକୁଲ ନାହିଁ, ଶ୍ରେଣୀରୁ ତ ବାହାର କରିବ ନାହିଁ। ଅନ୍ୟ ପିଲା ପରି ଶାନ୍ତିଶୃଙ୍ଖଳା ସହ ବସିବା ପାଇଁ କହିବ, ବିଲକୁଲ ନାହିଁ। କ୍ଲାସରୁମ୍ରେ ଗୋଟେ ପିଲାଟିଏ ପ୍ରଶ୍ନ ପଚାରୁଛି, ଦେନ୍ ତୁମେ କ'ଣ କରିବ? ପଢ଼ା ଶେଷରେ ତାକୁ ସୁଯୋଗ ଦେବ ହେଲା, ସେଇଟା କହିଛି। ନିଶ୍ଚୟ ଭାବରେ ଇଏ ଗୋଟେ ଭଲ ଅପସନ୍। ତାକୁ ସୁଯୋଗ ଦେବ, ସେ କ୍ୱେଶ୍ଚିନ୍ ଯାହା ପଚାରିବ ତାର ଆନ୍ସର୍ ତୁମେ ଦେବା ପାଇଁ ଟ୍ରାଏ କରିବ। ଯଦି ଜାଣିନାହ, ତୁମେ କ'ଣ କହିବ? ବାବୁରେ, ଏଇ କ୍ୱେଶ୍ଚିନ୍ ଆନ୍ସର୍ ମୁଁ ମଧ୍ୟ ଜାଣିନି ଆଉ ତୁମେ ମଧ୍ୟ ଜାଣିନାହ, ଚାଲ ଆମେ ଦୁହେଁ ମିଶିକି ଏଇ ପ୍ରଶ୍ନଟିର ଉତ୍ତର ଖୋଜିବା। ଆଉ ଏମିତି କହିବନି, ବାବୁ ତୁ କାଲିକି ଆନ୍ସର୍ଟି ଖୋଜିକି ଆଣିବୁ, ବହୁତ ଇଜି କ୍ୱେଶ୍ଚିନ୍, ଏମିତି କହିବନି ହେଲା। ଫାଲତୁ ଜିନିଷ କହିବ ନାହିଁ। ଯଦି ଜାଣିନାହ, ତୁମେ ନିଜେ ମଧ୍ୟ ସରେଣ୍ଡର କରିବ ଆଉ ପିଲାକୁ କହିବ, ଚାଲ ଆମେ ଦୁହେଁ ମିଶିକି ଏଇ ପ୍ରଶ୍ନଟିର ଉତ୍ତର ଖୋଜିବା ବୋଲି। ଓକେ, ନିଶ୍ଚୟ ଭାବରେ ଦେଖନ୍ତୁ, 92 ନମ୍ବର କ୍ୱେଶ୍ଚିନ୍, ମୂଲ୍ୟବୋଧ ଶିକ୍ଷାର ଅର୍ଥ କ'ଣ? ମୂଲ୍ୟବୋଧ ଶିକ୍ଷାର ଅର୍ଥ କ'ଣ? ମୂଲ୍ୟବୋଧ ଶିକ୍ଷାର ଅର୍ଥ ହେଉଛି ନୈତିକ ଶିକ୍ଷା। କ'ଣ?
ଆମର ନୀତି ନିୟମ ଶିକ୍ଷା ହେଉଛି ମୂଲ୍ୟବୋଧ ରିଲେଟେଡ୍ ଶିକ୍ଷା। କ୍ଲିୟର? ତ ଆନ୍ସର୍ ହେଇଯିବ ନୈତିକ ଶିକ୍ଷା। ଗାନ୍ଧୀ ଶିକ୍ଷା ଯୋଜନା ଡେସ୍ ଅଟେ। ମୌଳିକ ଶିକ୍ଷା ନିଶ୍ଚୟ ଭାବରେ। ସାମାଜିକ ଶିକ୍ଷା ଦେଇଛି ଗୋଟେ ଅପସନ୍। ଦେଖନ୍ତୁ, ସାମାଜିକ ଶିକ୍ଷା ଦେଇଛି, ତୁମେ ଏଇ ଜାଗାରେ କନଫ୍ୟୁଜ୍ ହେଇଯିବ। ତୁମେ ତ କନଫର୍ମ ଅଛ ଯେ ମୌଳିକ ଶିକ୍ଷା ବୋଲି, କିନ୍ତୁ ସାମାଜିକ ଶିକ୍ଷା ଦେଇଛି, ପୁଣି ଉଭୟ ଏ ଓ ବି ଦେଇଛି, ତ ତୁମେ ପୁରା କନଫ୍ୟୁଜ୍। ଉପରେ ତ ସମସ୍ତ ଗୋଟେ ଅପସନ୍ ଦେଇଛି, ମାନେ ପୁରା କନଫ୍ୟୁଜ୍। ଆନ୍ସର୍ କ'ଣ ହେବ? ତୁମେ କିଛି କନଫ୍ୟୁଜ୍ ହେବା ଦରକାର ନାହିଁ। ଆମର ମୌଳିକ ଶିକ୍ଷାକୁ ବୁନିୟାଦୀ ଶିକ୍ଷା କୁହାଯାଏ। ଆମର ଆଉ କ'ଣ କୁହାଯାଏ ନା ନଈ ତାଲିମ ଶିକ୍ଷା କୁହାଯାଏ। ହେଲା, ବୁନିୟାଦୀ ଶିକ୍ଷା, ମୌଳିକ ଶିକ୍ଷା, ନଈ ତାଲିମ ଶିକ୍ଷା ମହାତ୍ମା ଗାନ୍ଧୀ ଦେଇଥିଲେ, ତୁମେ ଜାଣିଛ, 1937 ମସିହାରେ। ବାସ୍, ତ ସେଇ ଶିକ୍ଷାକୁ ତୁମେ କ'ଣ କହିବ ନା ମୌଳିକ ଶିକ୍ଷା କହିବ। ଗାନ୍ଧୀ ଶିକ୍ଷା ଯୋଜନା ହେଉଛି ମୌଳିକ ଶିକ୍ଷା, ସାମାଜିକ ଶିକ୍ଷା ବିଲକୁଲ ନୁହେଁ। ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ, ଯାହାକୁ BHU କୁହାଯାଉଛି, କାହା ଦ୍ୱାରା ସ୍ଥାପିତ ହୋଇଥିଲା? ଦେଖନ୍ତୁ, ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ କାହା ଦ୍ୱାରା ସ୍ଥାପିତ ହୋଇଥିଲା? ଅଲରେଡ଼ି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ପେପରରେ ସଲ୍ଭ କରିଥିଲେ ନା? ତୁମେ କହିବ ସାର୍ କରିଥିଲେ ଆପଣ। ଦେଖନ୍ତୁ, ଆନ୍ସର୍ କ'ଣ ହେବ? ମଦନ ମୋହନ ମାଲଭିଆ। ହେଲା, ମଦନ ମୋହନ ମାଲଭିଆଙ୍କ ଦ୍ୱାରା ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ ସ୍ଥାପିତ ହୋଇଥିଲା। ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ କିଏ ଥିଲେ? ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ ଆବୁଲ କାଲାମ ଆଜାଦ ଥିଲେ। ଓକେ, ଦେଖନ୍ତୁ, ପ୍ରତ୍ୟେକ ଜଣେ ଜଣେ ଶିକ୍ଷକ, ପ୍ରତ୍ୟେକ ଜଣେ ଜଣେ ଶିକ୍ଷକ, ଏହା କାହାର ମତ? କିଏ କହିଥିଲେ ଯେ ପ୍ରତ୍ୟେକ ଜଣେ ଜଣେ ଶିକ୍ଷକ? ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କିଏ କହିଥିଲେ ରେ? ସେ ରାଜାଜୀ। ହେଲା, ରାଜାଜୀ କହିଥିଲେ ଯେ ପ୍ରତ୍ୟେକ ଜଣେ ଜଣେ ଶିକ୍ଷକ, ମହାତ୍ମା ଗାନ୍ଧୀ କହିନଥିଲେ। ହେଲା, ଶାନ୍ତିନିକେତନ କେଉଁଠାରେ ରହିଛି? ଶାନ୍ତିନିକେତନ କେଉଁଠାରେ ରହିଛି? ଭେରି ଇଜି କ୍ୱେଶ୍ଚିନ୍। ପଶ୍ଚିମବଙ୍ଗଠାରେ ରହିଅଛି। ହେଲା, କେଉଁଠାରେ ଅଛି? ପଶ୍ଚିମବଙ୍ଗରେ ଅଛି। ହେଲା, ତାପରେ ଦେଖନ୍ତୁ, ଉଚ୍ଚ ମାଧ୍ୟମିକ ଶିକ୍ଷା, ଧନ୍ଦାମୂଳକ ଶିକ୍ଷା କେବେଠୁ ଲାଗୁ ହୋଇଥିଲା? ଉଚ୍ଚ ମାଧ୍ୟମିକ ଶିକ୍ଷା ଆଉ ଧନ୍ଦାମୂଳକ ଶିକ୍ଷା କେବେଠାରୁ ଲାଗୁ ହୋଇଥିଲା? କେବେ ଲାଗୁ ହୋଇଥିଲା ରେ? 1978 ମସିହା। ହେଲା, 1978 ମସିହାରେ ଆମର ଲାଗୁ ହୋଇଥିଲା ଉଚ୍ଚ ମାଧ୍ୟମିକ ଶିକ୍ଷା, ତା ସହିତ ଧନ୍ଦାମୂଳକ ଶିକ୍ଷା। 98 ପରେ 99 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା। ଆଲିଗଡ଼ ମୁସଲିମ ବିଶ୍ୱବିଦ୍ୟାଳୟ କିଏ ସ୍ଥାପନା କରିଥିଲେ? ଆଲିଗଡ଼ ମୁସଲିମ ବିଶ୍ୱବିଦ୍ୟାଳୟ କିଏ ସ୍ଥାପନା କରିଥିଲେ? ଦେଖନ୍ତୁ, ଇଏ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆଲିଗଡ଼ ମୁସଲିମ ବିଶ୍ୱବିଦ୍ୟାଳୟ କିଏ ସ୍ଥାପନା କରିଥିଲେ? ସେ କରିଥିଲେ ଆମର ସାର୍ ସୈୟଦ ଅହମ୍ମଦ ଖାଁ। କ'ଣ ନା ସାର୍ ସୈୟଦ ଅହମ୍ମଦ ଖାଁ କରିଥିଲେ ଆଲିଗଡ଼ ମୁସଲିମ ବିଶ୍ୱବିଦ୍ୟାଳୟ। ଦେଖନ୍ତୁ, ତୁମକୁ ଏଇ ଯେଉଁ ସ୍ଲାଇଡ଼ଟି ବା ଏଇ PDFଟି ତୁମକୁ ଭଲ ଭାବରେ ଭିଜିବୁଲ୍ ହେଉନଥିବ, କିନ୍ତୁ ମୁଁ ଯାହା କହୁଛି ସେ କଥାଟାକୁ ଶୁଣ କମ୍ ସେ କମ୍, କାହିଁକିନା PDF ଏତେ କ୍ୱାଲିଟି ନାହିଁ, ସେଥିପାଇଁ ତୁମକୁ ଭଲ ଭାବରେ ଭିଜିବୁଲ୍ ହେଇପାରୁନଥିବ, କିନ୍ତୁ ଯାହା ବି କଣ୍ଟେଣ୍ଟ ଦେଉଛି, କଣ୍ଟେଣ୍ଟ ପୁରା ଷ୍ଟ୍ରଙ୍ଗ ଅଛି। ହେଲା, ଦେଖିବା 100 ନମ୍ବର କ୍ୱେଶ୍ଚିନ୍। ଶ୍ରେଣୀ କକ୍ଷରେ ଶିକ୍ଷକ ଜଣେ ଡେସ୍। ଦେଖନ୍ତୁ, ଶ୍ରେଣୀ କକ୍ଷରେ ଶିକ୍ଷକ ଜଣେ କ'ଣ? ବାଚକ, ବନ୍ଧୁ, ମୁଖ୍ୟ, ଚିନ୍ତକ। ଆନ୍ସର୍ କ'ଣ ହେବ? ଶ୍ରେଣୀ କକ୍ଷରେ ଶିକ୍ଷକ ଜଣେ ମୁଖ୍ୟରେ କ'ଣ? ଜଣେ ମୁଖ୍ୟ ବ୍ୟକ୍ତି। ହେଲା, କିନ୍ତୁ ଯେତେବେଳେ ଶିକ୍ଷାଦାନ କରୁଥିବେ, ଆମର ଶିକ୍ଷାର୍ଥୀ କ'ଣ ରହିବ? କେନ୍ଦ୍ରବିନ୍ଦୁ ହେବ, ଚାଇଲ୍ଡ ସେଣ୍ଟର ହେବ। ହେଲା, ଶିକ୍ଷାଦାନ ଆମର କ'ଣ ହେବା କଥା? ଚାଇଲ୍ଡ ସେଣ୍ଟର ହେବା କଥା। ପିଲା ଲର୍ଣ୍ଣିଂ ବାଇ ଡୁଇଂ କରିବା କଥା, ପିଲା ହ୍ୟାଣ୍ଡ ଅନ୍ ଆକ୍ଟିଭିଟି କରିବା କଥା। ବୁଝିହେଉଛି ତ? ଶ୍ରେଣୀ କକ୍ଷରେ ଶିକ୍ଷକ କ'ଣ ହେବେ? ଜଣେ ମୁଖ୍ୟ ହେବେ, ହେଡ୍ ହେବେ, କିନ୍ତୁ ପାଠ ପଢ଼ାଇବା ସମୟରେ ଶିକ୍ଷାର୍ଥୀକୁ କେନ୍ଦ୍ରବିନ୍ଦୁ କରିବେ। ହେଲା, ନିଜକୁ ଡମିନେଟ୍ ରୋଲ୍ ପ୍ଲେ କରିବେ ନାହିଁ, ନିଜର ଡମିନେଟ୍ ରୋଲ୍ ପ୍ଲେ କରିବେ ନାହିଁ। ତାପରେ ଆଉ 100ଟି କ୍ୱେଶ୍ଚିନ୍ ତୁମର ଡିସ୍କସ୍। 101, ଶିକ୍ଷା ମଣିଷର କ'ଣ ପରିବର୍ତ୍ତନ କରେ? ପୂର୍ବରୁ କହିଥିଲି, ବ୍ୟବହାର ପରିବର୍ତ୍ତନ କରେ। Behavioural changes is called an education କହିଥିଲି ନା? ଶିକ୍ଷାର ଅର୍ଥ ହେଉଛି ବ୍ୟବହାରରେ ପରିବର୍ତ୍ତନ। ତ ଆନ୍ସର୍ କ'ଣ ହେବ? ବ୍ୟବହାର। ଓକେ, ଗୁଣାତ୍ମକ ଶିକ୍ଷଣ ବା ଶିକ୍ଷା କାହା ଦ୍ୱାରା ସ୍ଥାପିତ? ଦେଖନ୍ତୁ, ଗୁଣାତ୍ମକ ଶିକ୍ଷଣ ବା ଶିକ୍ଷା କାହା ଦ୍ୱାରା ସ୍ଥାପିତ? କାହା ଦ୍ୱାରା? ଦେଖନ୍ତୁ, ବହୁତ ଇଜି କ୍ୱେଶ୍ଚିନ୍, ଯାହାକି ତୁମ ଏକ୍ଜାମରେ ଅଲରେଡ଼ି ଆସିସାରିଛି। ହେଲା, ଡେମିଂଙ୍କ ଦ୍ୱାରା। କାହା ଦ୍ୱାରା ନା ଡେମିଂ। ଡେମିଂଙ୍କ ଦ୍ୱାରା ଆମର ଗୁଣାତ୍ମକ ଶିକ୍ଷଣ ବା ଯାହାକୁ ଆମର କ'ଣ କୁହାଯାଏ? କ୍ୱାଲିଟି ଏଜୁକେସନ୍। ହେଲା, କ୍ୱାଲିଟି ଏଜୁକେସନ୍। ତାପରେ ଦେଖନ୍ତୁ, ତୁମର ନେକ୍ସଟ କ୍ୱେଶ୍ଚିନ୍ 103। ହେଲା, 103 ନମ୍ବର, ମଧ୍ୟାହ୍ନ ଭୋଜନ ଯୋଜନା କାହା ଦ୍ୱାରା ହେଇଥିଲା? ମଧ୍ୟାହ୍ନ ଭୋଜନ ଯୋଜନା କାହା ଦ୍ୱାରା ହେଇଥିଲା? ଓକେ, ଦେଖନ୍ତୁ, ଆମର କାମାରାଜନଙ୍କ ଦ୍ୱାରା ଆମର MDM ହେଇଥିଲା। କ'ଣ ହେଇଥିଲା? MDM ହେଇଥିଲା। ଆଉ କେବେ ହେଇଥିଲା? 1995 ମସିହାରେ। ହେଲା, MDM ମାନେ ମଧ୍ୟାହ୍ନ ଭୋଜନ, ହେଲା, ମିଡ୍ ଡେ ମିଲ୍ ଆମର କାମାରାଜନଙ୍କ ଦ୍ୱାରା ହେଇଥିଲା। ତାପରେ ଦେଖନ୍ତୁ, ମୁକ୍ତ ପରିବେଶରେ ଶିକ୍ଷଣ କାହାର ମତ ଥିଲା? ମୁକ୍ତ ପରିବେଶରେ ଶିକ୍ଷଣ କାହାର ମତ ଥିଲା? ଆମର ଏହା କାହାର ମତ ଥିଲା ରେ? ଜେ କୃଷ୍ଣମୂର୍ତ୍ତି। ଦେଖନ୍ତୁ, ଜେ କୃଷ୍ଣମୂର୍ତ୍ତିଙ୍କର ଆମର କ'ଣ ଥିଲା ନା ମତ ଥିଲା ଯେ ମୁକ୍ତ ପରିବେଶ ଶିକ୍ଷଣ, ପିଲାମାନଙ୍କୁ ଆମେ ଯାହା ଶିକ୍ଷା ଦେବା କେବଳ କ୍ଲାସରୁମ୍ ଭିତରେ ସୀମିତ କରିବା ନାହିଁ, ସେମାନଙ୍କୁ ମୁକ୍ତ ପରିବେଶରେ ଆମେ ଶିକ୍ଷା ଦେବା। ଓକେ, ତାପରେ ଦେଖନ୍ତୁ, ଶିକ୍ଷକ ଡେସ୍ ଜାଣିବା ଉଚିତ। ଶିକ୍ଷକ ଆକ୍ଚୁଆଲି କ'ଣ ଜାଣିବା ଉଚିତ? ଗୋଟେ ଶିକ୍ଷାର୍ଥୀର ମାନେ କ'ଣ ଜାଣିବା ଆବଶ୍ୟକ, ତାର ସବଳତା, ତାର ଦୁର୍ବଳତା, ସବୁ କିଛି ଜାଣିବା ଆବଶ୍ୟକ। ତ ଆନ୍ସର୍ କ'ଣ ହେବ? ଦୁର୍ବଳତା ବିଲକୁଲ ନାହିଁ। ଛାତ୍ରଛାତ୍ରୀ କିଏ, କେତେ ଜଣ ଅଛନ୍ତି, ଏସବୁ ତ ଜାଣିବେ, ହେଲା, କିନ୍ତୁ କ'ଣ ଜାଣିବା ଉଚିତ, ଆକ୍ଚୁଆଲି କ'ଣ ଜାଣିବା ଉଚିତ? ଆମର ଗୋଟେ ଛାତ୍ରର ଦୁର୍ବଳତା, ତା ସହିତ ତାର ସବଳତା ଉଭୟ ଜାଣିବା ଉଚିତ, ହେଲା, ଦୁର୍ବଳତାକୁ ସୀମା। ଓକେ, ଭାରତୀୟ ଶିକ୍ଷା କମିଶନ ରିପୋର୍ଟ ହେଲା ଏଲ୍ ମୁଦାଲିୟାର୍ସ ଦ୍ୱାରା କେବେ ସ୍ଥାପନ କରାଯାଇଥିଲା? ଦେଖନ୍ତୁ, ଭାରତୀୟ ଶିକ୍ଷା କମିଶନ ରିପୋର୍ଟ କ'ଣ ଲେଖା ହେଇଛି? ଭାରତୀୟ ଶିକ୍ଷା କମିଶନ ରିପୋର୍ଟ ହେଲା, ଯାହାକି ଆମର ଏଲ୍ ମୁଦାଲିୟାରଙ୍କ ଦ୍ୱାରା ଆମର ଉପସ୍ଥାପନ କରାଯାଇଥିଲା। କିନ୍ତୁ କେବେ କରାଯାଇଥିଲା? ହେଲା, କେବେ କରାଯାଇଥିଲା? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ତୁମ ପରୀକ୍ଷା ଦୃଷ୍ଟିକୋଣରୁ। 1952 ମସିହାରେ କରାଯାଇଥିଲା। ଆଉ ଦେଖନ୍ତୁ, ଆମର କ'ଣ ଲେଖା ହେଇଛି? ଏ ଏଲ୍ ମୁଦାଲିୟାର, ତାଙ୍କର ଯେଉଁ ଶିକ୍ଷା କମିଶନ ଥିଲା, ତାକୁ ଆମର ସେକେଣ୍ଡାରୀ ଏଜୁକେସନ୍ କମିଶନ ମଧ୍ୟ କୁହାଯାଏ। କ'ଣ କୁହାଯାଏ ନା Secondary Education Commission, okay. Secondary Education Commission କାହାକୁ କୁହାଯାଏ ନା ଆମର ଏ ଏଲ୍ ମୁଦାଲିୟାରଙ୍କର ଯେଉଁ ଜାତୀୟ ଶିକ୍ଷା କମିଶନ ଥିଲା, ସେଇ ରିପୋର୍ଟକୁ। ଓକେ, ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ତୁମର 107 ନମ୍ବର। ଶ୍ରେଣୀକକ୍ଷରେ ଶୃଙ୍ଖଳା ରକ୍ଷା କରିବା ଜଣେ ଶିକ୍ଷକ ପାଇଁ କେଉଁଟି ଏକ ଭଲ ବାଟ? ଦେଖନ୍ତୁ, ଶ୍ରେଣୀ କକ୍ଷରେ ଯେତେବେଳେ କ୍ଲାସରୁମ୍ରେ ଶିକ୍ଷକ ଟିଚିଂ କରୁଛନ୍ତି, ହେଲା, କିଛି ବି ପଢ଼ାଉଛନ୍ତି, ସେତେବେଳେ ତାଙ୍କୁ ଡିସିପ୍ଲିନ୍ ରକ୍ଷା କରିବା ବହୁତ ଇମ୍ପୋର୍ଟାଣ୍ଟ, ହେଲା। କ୍ଲାସରୁମ୍ରେ ଡିସିପ୍ଲିନ୍ ରକ୍ଷା କରିବା ବା ଶୃଙ୍ଖଳା ରକ୍ଷା କରିବା ଜଣେ ଟିଚରଙ୍କର କ'ଣ ନା କର୍ତ୍ତବ୍ୟ। ଆକ୍ଚୁଆଲି ମାନେ ସେ କେଉଁ କେଉଁ ପଏଣ୍ଟ ଦେଇ ଯିବେ, କେଉଁ କେଉଁ ବାଟ ଦେଇ ଯିବେ? ଦେଖନ୍ତୁ, ମଜା ମଜା କଥା କହିବେ। ମଜା ମଜା କଥା କହିଲେ ପାଠ କେତେବେଳେ ପଢ଼େଇବେ? କାଟିଦିଅ। ଉପଯୁକ୍ତ ଶିକ୍ଷଣ ସାମଗ୍ରୀ ଦେଖାଇବେ। ନିଶ୍ଚୟ ଭାବରେ ଯାହା ବି ଟପିକ୍ ପଢ଼ାଉଛନ୍ତି, ସେଇ ଟପିକ୍ ରିଲେଟେଡ୍ ଶିକ୍ଷକ ଆଉ ଶିକ୍ଷାର୍ଥୀ ଉଭୟ ମିଶିକି ଶିକ୍ଷଣ ସାମଗ୍ରୀ ସୃଷ୍ଟି କରିଥିବେ। ଆଉ ସେଇ ଶିକ୍ଷଣ ସାମଗ୍ରୀକୁ ଆମର କ'ଣ ହେବ, ମାନେ କ୍ଲାସରୁମ୍ରେ ଦେଖାଇବେ ଯେତେବେଳେ ପାଠ ପଢ଼ାଉଥିବେ, ହେଲା। ଉତ୍ତମ କ'ଣ କରିବା ପାଇଁ ନା ଶୃଙ୍ଖଳା ରକ୍ଷା କରିବା ପାଇଁ। ତ ଉପଯୁକ୍ତ ଶିକ୍ଷଣ ସାମଗ୍ରୀ ଦେଖାଇବେ, ଟିଏଲ୍ଏମ୍ ଦେଖାଇବେ, ହେଲା, ଟିଏଲ୍ଏମ୍। ଆଉ ଟିଏଲ୍ଏମ୍କୁ କେଉଁ ଜାଗାରେ ରଖାଯାଏ? ତା ପାଇଁ ଗୋଟେ କର୍ଣ୍ଣର ବନାଯାଏ, ହେଲା, ଟିଏଲ୍ଏମ୍ କର୍ଣ୍ଣର ମାନେ ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ। ମନେ ରଖିଦିଅ, ହେଲା, ମନେ ରଖିଦିଅ ଯେ ଟିଏଲ୍ଏମ୍ କହିଲେ କ'ଣ ନା teaching learning material. Okay, teaching learning material. ତାପରେ ଦେଖନ୍ତୁ କ'ଣ ଲେଖା ହେଇଛି। ଦେଖ, ମାନୋମାନିଆମ, ଦେଖ, ମାନୋମାନିଆମ ହେଲା ସୁନ୍ଦରାମମ୍ ହେଲା ବିଶ୍ୱବିଦ୍ୟାଳୟ କେଉଁଠାରେ ଅବସ୍ଥିତ? ଟିକେ ଅଜବ ଲାଗୁଛି ପଢ଼ିଲା ବେଳେ, କାହିଁକିନା ବହୁତ କିଛି ଲେଖା ହେଇଛି। କ'ଣ ଲେଖା ହେଇଛି? ମାନୋମାନିଆନାମ ଆମର ସୁନ୍ଦରାମନ୍ସ ଆମର ବିଶ୍ୱବିଦ୍ୟାଳୟ କେଉଁଠାରେ ଅବସ୍ଥିତ ବୋଲି ସେ କହିଅଛି, ହେଲା। ମନେ ରଖ, ଏଇ ଟାଇପ୍ର କୋଶ୍ଚିନ୍ ପରୀକ୍ଷାରେ ପଡ଼ିଲେ ତୁମେ କରିପାରିବନି, ତେଣୁ ଏହାକୁ ମନେ ରଖିବାକୁ ବର୍ତ୍ତମାନ ପଡ଼ିବ, ହେଲା। କ'ଣ ଅଛି ନା ଦେଖନ୍ତୁ, ତିରୁନେଲଭେଲି, ହେଲା, ତିରୁନେଲଭେଲିଠାରେ ଆମର ଅଛି। ତାପରେ ଦେଖନ୍ତୁ 109 ନମ୍ବର କ୍ୱେଶ୍ଚିନ୍, ଇନ୍ଦିରା ଗାନ୍ଧୀ ଜାତୀୟ ବିଶ୍ୱବିଦ୍ୟାଳୟ କେଉଁ ମସିହାରେ ପ୍ରତିଷ୍ଠା ହୋଇଥିଲା? ଇନ୍ଦିରା ଗାନ୍ଧୀ ଜାତୀୟ ବିଶ୍ୱବିଦ୍ୟାଳୟ କେଉଁ ମସିହାରେ ପ୍ରତିଷ୍ଠା ହୋଇଥିଲା? 1985 ମସିହାରେ ପ୍ରତିଷ୍ଠା ହୋଇଥିଲା। ଭାରତରେ ସାକ୍ଷରତା ହାର କେଉଁ ରାଜ୍ୟରେ ଅଧିକ? ଦେଖନ୍ତୁ, ଆମେ ସମସ୍ତେ ଜାଣିଛନ୍ତି କେରଳର ଏଜୁକେସନ୍ ରେଟ୍ କ'ଣ ସବୁଠାରୁ ଅଧିକ। ଆଉ କେରଳର ସାକ୍ଷରତା ହାର ସବୁଠାରୁ ଅଧିକ। ଆଉ ସବୁଠାରୁ କମ୍ କାହାର ନା ବିହାର। ବିହାରରେ ଏଜୁକେସନ୍ ହାର ବହୁତ କମ୍, ହେଲା। ଅଶିକ୍ଷିତ ଅଧିକା କେଉଁଠାରେ ନା ବିହାରଠାରେ, ହେଲା। ଆଉ ସବୁଠାରୁ ଅଧିକ ପପୁଲେସନ୍ ଡେନ୍ସିଟି, ହେଲା, ପପୁଲେସନ୍ ଡେନ୍ସିଟି। ଦେଖନ୍ତୁ, ପପୁଲେସନ୍ ଡେନ୍ସିଟି ମାନେ ଜନସଂଖ୍ୟାର ଯେଉଁ ଘନତ୍ୱ ରହୁଛି, କେଉଁ ଷ୍ଟେଟ୍ରେ ଦେଖିବାକୁ ମିଳେ ନା ବିହାରରେ। ବିହାର ଗୋଟେ ଛୋଟ ରାଜ୍ୟ, ହେଲା, ମାନେ ଛୋଟ ରାଜ୍ୟଟିଏ, କିନ୍ତୁ ତାର ପପୁଲେସନ୍ ବହୁତ। ଓକେ, ଆଉ ଆମର ପପୁଲେସନ୍ ଡେନ୍ସିଟି ସବୁଠାରୁ କମ୍ ଦେଖିବାକୁ କେଉଁଠାରେ ମିଳେ? ଅରୁଣାଚଳ ପ୍ରଦେଶ। କେଉଁଠାରେ ନା ଅରୁଣାଚଳ ପ୍ରଦେଶ। ମାନେ ତାଙ୍କର ଜାଗା ଅନୁସାରେ ଲୋକ ସଂଖ୍ୟା ବହୁତ କମ୍। କେଉଁଠାରେ? ଅରୁଣାଚଳ ପ୍ରଦେଶଠାରେ। ଆଉ ସାକ୍ଷରତା ହାର କେଉଁ ରାଜ୍ୟରେ ଅଧିକା ନା କେରଳରେ। ଆଉ କମ୍ କେଉଁଠାରେ? ବିହାରରେ। ବାଳିକାମାନଙ୍କ ପାଇଁ ମୁକ୍ତ ଶିକ୍ଷା କିଏ ଦେଇଥିଲେ? ଦେଖନ୍ତୁ, ବାଳିକାମାନଙ୍କ ପାଇଁ ମୁକ୍ତ ଶିକ୍ଷା କିଏ ଦେଇଥିଲେ? ସେ ହେଉଛି ନବୋଦୟ ସ୍କୁଲ। ନବୋଦୟ ସ୍କୁଲରେ ବାଳିକାମାନଙ୍କ ପାଇଁ ଆମର ଯେଉଁ ମୁକ୍ତ ଶିକ୍ଷା ପ୍ରଚଳନ କରାଯାଉଛି। ତାପରେ ଦେଖନ୍ତୁ, ପ୍ରଥମେ କିଣ୍ଡର ଗାର୍ଡେନ୍ସ କାହା ଦ୍ୱାରା ଆରମ୍ଭ ହୋଇଥିଲା? ଦେଖନ୍ତୁ, କିଣ୍ଡର ଗାର୍ଡେନ୍, ଦେଖ, କିଣ୍ଡର ଗାର୍ଡେନ୍ସ ଯାହାକି ଆମର ଯେଉଁ ମାନେ ପ୍ଲେ we method use ହୁଏ, ହେଲା। ପ୍ଲେ we method ମାନେ ଖେଳ ମାଧ୍ୟମରେ ପିଲାମାନେ ଖେଳି ଖେଳି ଶିକ୍ଷା ଗ୍ରହଣ କରିବେ। କିଏ ଦେଇଥିଲେ ନା ଆମର ଫ୍ରେଡରିଚ ଫ୍ରବେଲ ଦେଇଥିଲେ, ହେଲା। କିଏ ଥିଲେ ନା ଫ୍ରବେଲ ଦେଇଥିଲେ। କିଣ୍ଡର ଗାର୍ଡେନ ମେଥଡ଼ ମଧ୍ୟ ସେଇ ଫ୍ରବେଲ ଦେଇଥିଲେ। ତା ଅର୍ଥ ହେଉଛି ପିଲାମାନେ ବିଦ୍ୟାଳୟରେ ଖେଳି ଖେଳି ଶିକ୍ଷା ଗ୍ରହଣ କରିବେ। ଓକେ, ତାପରେ ଦେଖିବା ତୁମର 113 ନମ୍ବର କ୍ୱେଶ୍ଚିନ୍, ବିଶ୍ୱ ମାନବିକ ଅଧିକାର ଦିବସ କେବେ ପାଳନ କରାଯାଏ? ବିଶ୍ୱ ମାନବିକ ଅଧିକାର ଦିବସ କେବେ ପାଳନ କରାଯାଏ? ମାନେ ହ୍ୟୁମାନ୍ ରାଇଟ୍ସ ଡେ। କ'ଣ କହିଲା? ହ୍ୟୁମାନ୍ ରାଇଟ୍ସ ଡେ କେବେ ପାଳନ କରାଯାଏ? ତୁମେ ଦେଖିଥିବ, ତୁମର କ୍ଲାସ୍ 7ରେ ଅଛି ଏଇ କ୍ୱେଶ୍ଚିନ୍ଟି, ଯାହାକି ତୁମର ଡିସେମ୍ବର 10 ତାରିଖ, ହେଲା, 10 ଡିସେମ୍ବର, ହେଲା। ଡିସେମ୍ବର 10 ତାରିଖକୁ ଆମର କ'ଣ କରାଯାଏ ନା ମାନବିକ ଅଧିକାର ଦିବସ ବା ଆମର ହ୍ୟୁମାନ୍ ରାଇଟ୍ସ ଡେ ଭାବରେ ପାଳନ କରାଯାଏ। ନିମ୍ନଲିଖିତ ମଧ୍ୟରୁ କେଉଁ ଉକ୍ତିଟି ଠିକ୍? ହେଲା, କେଉଁ ଉକ୍ତିଟି ଠିକ୍? ଶିକ୍ଷା ଏକ କଳା, ଶିକ୍ଷା ଏକ କୌଶଳ, ଶିକ୍ଷା ଏକ ବୈଜ୍ଞାନିକ କୌଶଳ, ଶିକ୍ଷା ଏକ ମାଧ୍ୟମ। ଦେଖନ୍ତୁ, ଏଇ ଟାଇପ୍ର କ୍ୱେଶ୍ଚିନ୍ ପୁରା ଡିଫିକଲ୍ଟ, ହେଲା, ପୁରା ଟପ୍ ଲେଭେଲର କ୍ୱେଶ୍ଚିନ୍, କାହିଁକି ନା ଏଇ କ୍ୱେଶ୍ଚିନ୍ ଆମକୁ କନଫ୍ୟୁଜ୍ କରାଇବ। କିନ୍ତୁ ଆମେ ସମସ୍ତେ ଜାଣିଛନ୍ତି ଶିକ୍ଷା ଗୋଟିଏ କ'ଣ ନା ସ୍କିଲ୍।
ଗୋଟିଏ ସ୍କିଲ୍। ଶିକ୍ଷା ହେଉଛି ଗୋଟେ କୌଶଳ। ଶିକ୍ଷା ଗୋଟେ କ'ଣ ନା କୌଶଳ ହେଲା। ଆମେ ଯାହା ବି ଶିକ୍ଷା ଗ୍ରହଣ କରୁଛନ୍ତି, ସବୁକିଛି ଗୋଟେ କୌଶଳ ହେଲା, ମାଧ୍ୟମ ନୁହେଁ। ଶିକ୍ଷା ଗୋଟିଏ କୌଶଳ ହେଲା। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତାପରେ ଦେଖନ୍ତୁ 115 ନମ୍ବର କ୍ୱେଶ୍ଚିନ୍, ଜଣେ ଭଲ ଶିକ୍ଷକ କେଉଁ ବାଟ ଦେଇ ଯୋଜନା କରିବା ଉଚିତ? ଜଣେ ଭଲ ଶିକ୍ଷକ କେଉଁ ବାଟ ଦେଇ ଯୋଜନା କରିବା ଉଚିତ? ସିଲାବସ୍ ଦେଖିବେ। ସିଲାବସ୍ ଦେଖିବେ, ନିଶ୍ଚୟ ଭାବରେ ସିଲାବସ୍ ଦେଖିବେ ସେ ହେଲା। ସିଲାବସ୍ ଦେଖିବେ ନାହିଁ, ଆରେ ଦେଖିବେ ନାହିଁ କେମିତି? ସିଲାବସ୍ ବଦଳାଇବେ। ଆରେ ସିଲାବସ୍ କେମିତି ବଦଳାଇ ଦେବେ? କ'ଣ ସିଲାବସ୍କୁ ସେ ନିଜେ ଗଢ଼ନ୍ତି ଯେ ବଦଳାଇ ଦେବେ? ସିଲାବସ୍ ତିଆରି କରିବେ ନା। ସିଲାବସ୍ ଯଦି ସିଏ ତିଆରି କରିବେ, ଯେ ଆମର SCERT ରହୁଛି, NCERT ରହୁଛି, ସେମାନେ କ'ଣ କରିବେ? ସେମାନେ କ'ଣ କରିବେ? ଗାଈ ଗୋରୁ ଚଳାଇବେ ନା କ'ଣ? ନା, ସିଲାବସ୍ ଦେଖିବେ। ଜଣେ ଭଲ ଶିକ୍ଷକ ସିଲାବସ୍ ଦେଖିବେ, ସିଲାବସ୍ ଅନୁସାରେ ସେ କ'ଣ କରିବେ? ପାଠ ପଢ଼ାଇବେ, ଇତ୍ୟାଦି କାମ କରାଇବେ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ୱାର୍ଦ୍ଧା ଶିକ୍ଷା ବ୍ୟବସ୍ଥା କାହା ଦ୍ୱାରା ଉପସ୍ଥାପିତ ହୋଇଥିଲା? ୱାର୍ଦ୍ଧା ଶିକ୍ଷା ବ୍ୟବସ୍ଥା କାହା ଦ୍ୱାରା ଉପସ୍ଥାପିତ ହୋଇଥିଲା? ଆମେ ସମସ୍ତେ ଜାଣିଛନ୍ତି, ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ହେଇଥିଲା ଆଉ 1937 ମସିହାରେ ହେଇଥିଲା। ତାକୁ ଆମର କ'ଣ କୁହାଯାଏ? ବେସିକ୍ ଏଜୁକେସନ୍ କୁହାଯାଏ ହେଲା। ତାକୁ କ'ଣ କୁହାଯାଏ? ଆମର ନଈ ତାଲିମ ଶିକ୍ଷା କୁହାଯାଏ, ବୁନିୟାଦୀ ଶିକ୍ଷା କୁହାଯାଏ, ବେସିକ୍ ଏଜୁକେସନ୍ କୁହାଯାଏ। ଅଲଗାପ୍ପା ବିଶ୍ୱବିଦ୍ୟାଳୟ କେଉଁଠାରେ ଅବସ୍ଥିତ? ଦେଖନ୍ତୁ, ଅଲଗାପ୍ପା ବିଶ୍ୱବିଦ୍ୟାଳୟ କେଉଁଠାରେ ଅବସ୍ଥିତ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ସିଏ ବି ପଳେଇବ ହେଲା। କେଉଁଠାରେ ଅବସ୍ଥିତ ନା ଆମର କାରାଇକୁଡ଼ିଠାରେ। କେଉଁଠାରେ ନା କାରାଇକୁଡ଼ିଠାରେ ଆମର କ'ଣ ଅଛି ନା ଆଲଗାପ୍ପା ବିଶ୍ୱବିଦ୍ୟାଳୟ ଅବସ୍ଥିତ। ଭାରତରେ ବାଧ୍ୟ ବାଧକତା ପ୍ରାଥମିକ ଶିକ୍ଷା କ'ଣ? ବାଧ୍ୟ ବାଧକତା ପ୍ରାଥମିକ ଶିକ୍ଷା ମାନେ ବାଧ୍ୟତାମୂଳକ ଶିକ୍ଷା କ'ଣ ଆକ୍ଚୁଆଲି? ତାହା କ'ଣ? ଆମ ସମ୍ବିଧାନର ଅଧିକାର ଅଛି ଯେ ଆମକୁ ବାଧ୍ୟତାମୂଳକ ଶିକ୍ଷା ମିଳିବା ଦରକାର। ଇଏ ମୌଳିକ ଅଧିକାର ନୁହେଁ। ଶିକ୍ଷା ମୌଳିକ ଅଧିକାର ଯିବ, କିନ୍ତୁ ବାଧ୍ୟତାମୂଳକ ଶିକ୍ଷା ଏହା ଆମର ସାମ୍ବିଧାନିକ ଅଧିକାର, ଓକେ, ମାନବିକ ଅଧିକାର ନୁହେଁ, ସାମ୍ବିଧାନିକ ଅଧିକାର। ଦେଖନ୍ତୁ, ଏଇ ଟାଇପ୍ର କ୍ୱେଶ୍ଚିନ୍ ମଧ୍ୟ କନଫ୍ୟୁଜ୍ କରାଇବ। ମାଡ୍ରାସ ବିଶ୍ୱବିଦ୍ୟାଳୟ କେବେ ଆରମ୍ଭ ହୋଇଥିଲା? ଏହା ରିଲେଟେଡ୍ କ୍ୱେଶ୍ଚିନ୍ ତୁମର 1 ମାର୍କର ଆସୁଛି। ଯଦି ତୁମେ ଇୟର୍ ଗୁଡ଼ିକ ମନେ ରଖିପାରୁନ ନା, ଗୋଟେ ଚାର୍ଟ ବନେଇ ଦିଅ ହେଲା, ଆଉ ତାକୁ ବାର ବାର ରିଭାଇଜ୍ କର, ଯାହାଦ୍ୱାରା ତୁମର ଇୟର୍ ଗୁଡ଼ିକ ମନେ ରହିବ ହେଲା। ଦେଖନ୍ତୁ, 119 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? ମାଡ୍ରାସ ବିଶ୍ୱବିଦ୍ୟାଳୟ କେବେ ଆରମ୍ଭ ହୋଇଥିଲା? ମାଡ୍ରାସ ବିଶ୍ୱବିଦ୍ୟାଳୟ କେବେ ଆରମ୍ଭ ହୋଇଥିଲା? 1857 ମସିହାରେ ଆରମ୍ଭ ହୋଇଥିଲା। କେଉଁ ରାଜ୍ୟରେ ସାକ୍ଷରତା ହାର କମ୍? ଆମେ ଜାଣିଛନ୍ତି, ତାହା ହେଉଛି ବିହାର। ତାପରେ ଦେଖିବା 120 ପରେ 121। ହଁ, ଏଇଟା ଅଛି। ଦେଖନ୍ତୁ, ୟାଜନୁଲର ଲେଖକ କିଏ? ଦେଖନ୍ତୁ, ୟାଜନୁଲର ଲେଖକ କିଏ? ସ୍ୱାମୀ ବିପୁଲାନନ୍ଦ ହେଲା। ସ୍ୱାମୀ ବିପୁଲାନନ୍ଦ, ଅପସନ୍ ନାଇନ୍ ହେଲା, ଅପସନ୍ ଏଠାରେ ନାହିଁ ହେଲା। ସ୍ୱାମୀ ବିପୁଲାନନ୍ଦ ହେଉଛନ୍ତି ୟାଜନୁଲର ଲେଖକ। ତାପରେ ଦେଖିବା ତୁମର 122 ନମ୍ବର କ୍ୱେଶ୍ଚିନ୍, ମଣ୍ଡଳ କମିଶନ କାହା ସହିତ ସମ୍ପର୍କିତ? ଦେଖନ୍ତୁ, ପଛୁଆ ଶ୍ରେଣୀମାନଙ୍କ ସହିତ ସମ୍ପର୍କିତ ହେଲା। ପଛୁଆ ସ୍ତ୍ରୀ ଲୋକ ନୁହେଁ, ପଛୁଆ ଜନଜାତି ନୁହେଁ, ପଛୁଆ ଉପଜାତି ନୁହେଁ ହେଲା, ପଛୁଆ ଶ୍ରେଣୀ ହେଲା। ମଣ୍ଡଳ କମିଶନ କାହା ସହିତ ସମ୍ପର୍କିତ? ପଛୁଆ ଶ୍ରେଣୀ। ଦେଖନ୍ତୁ ନେକ୍ସଟ, ଜୟ ଯବାନ ଜୟ କିଷାନ କାହାର ସ୍ୱର ଥିଲା? ଜୟ ଯବାନ ଜୟ କିଷାନ କାହାର ସ୍ୱର ଥିଲା? ଆମେ ସମସ୍ତେ ଜାଣିଛନ୍ତି ଯେ ଲାଲ ବାହାଦୁର ଶାସ୍ତ୍ରୀ କହିଥିଲେ ଜୟ ଯବାନ ଜୟ କିଷାନ। ଆଉ ସେଠାରେ ଆମର ଆଉ ଗୋଟେ ୱାର୍ଡ଼ ଲଗା ହେଇଥିଲା, ଜୟ ବିଜ୍ଞାନ। ଜୟ ଯବାନ ଜୟ କିଷାନ ଜୟ ବିଜ୍ଞାନ, ଜୟ ଯବାନ ଜୟ କିଷାନ ଜୟ ବିଜ୍ଞାନ, ଏଇ ତିନୋଟି କିଏ କହିଥିଲେ? ଏକଥା ଆମର ଅଟଳ ବିହାରୀ ବାଜପେୟୀ କହିଥିଲେ। ଓକେ, କିନ୍ତୁ ଏଠାରେ କ୍ୱେଶ୍ଚିନ୍ ଅଛି, ଜୟ ଯବାନ ଜୟ କିଷାନ କିଏ କହିଥିଲେ? ଲାଲ ବାହାଦୁର ଶାସ୍ତ୍ରୀ କହିଥିଲେ ହେଲା, ଲାଲ ବାହାଦୁର ଶାସ୍ତ୍ରୀ କହିଥିଲେ। ଆଇନ ବିଶ୍ୱବିଦ୍ୟାଳୟ ତାମିଲନାଡ଼ୁର କେଉଁଠାରେ ଅବସ୍ଥିତ? ଦେଖନ୍ତୁ, ଆଇନ ବିଶ୍ୱବିଦ୍ୟାଳୟ ତାମିଲନାଡ଼ୁର କେଉଁଠାରେ ଅବସ୍ଥିତ? କେଉଁଠାରେ ଅବସ୍ଥିତ ରେ? ଦେଖ, ମଦୁରାଇ, ସାଲେମ୍ସ ଆଉ ଚେନ୍ନାଇ, ତିନୋଟି ଅପସନ୍ ଅଛି। ଆଉ ଆମର ଡି ନମ୍ବର ଅପସନ୍ କହୁଛି ଉଭୟ ଏ ଆଉ ବି ବୋଲି ସେ କହୁଅଛି। ତ ଆନ୍ସର କ'ଣ ହେବ? ତୁମେ କହିବ, ସାର୍, ଉଭୟ କଥା ତ ଆପଣ କହିଥିଲେ, ଯେଉଁଠାରେ ଉଭୟ ଲାଗିଥିବ ସେଇଟା ମାରିଦେବେ ନା। ସେମିତି ସବୁବେଳେ ହେବ ବୋଲି ଗ୍ୟାରେଣ୍ଟି ନୁହେଁ। ମୁଁ କହିଥିଲି 95 କେସ୍ରେ ହେଇପାରିବ ହେଲା, 95% କେସ୍ରେ ହେଇପାରିବ। ତ ଆମର ଆଇନ ବିଶ୍ୱବିଦ୍ୟାଳୟ ତାମିଲନାଡ଼ୁ କେଉଁଠାରେ ଅବସ୍ଥିତ? ତାମିଲନାଡ଼ୁ କ୍ୟାପିଟାଲ ଚେନ୍ନାଇଠାରେ ଅବସ୍ଥିତ। ତାପରେ ଦେଖନ୍ତୁ, ତାମିଲନାଡ଼ୁରେ କେତୋଟି ବିଶ୍ୱବିଦ୍ୟାଳୟ ରହିଛି? ତାମିଲନାଡ଼ୁରେ ଆମର ଟୋଟାଲ ଉପରେ କେତୋଟି ବିଶ୍ୱବିଦ୍ୟାଳୟ ଅଛି? କେତୋଟି ଅଛି ରେ? ଆମର ଟୋଟାଲ ଉପରେ 20ଟି ବିଶ୍ୱବିଦ୍ୟାଳୟ ଅଛି। ତାମିଲନାଡ଼ୁରେ ଟୋଟାଲ ଉପରେ ଆମର 20ଟି ବିଶ୍ୱବିଦ୍ୟାଳୟ ଅଛି। ତାପରେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସିଗଲା। ଡେସ୍ ଏକ ଡିଷ୍ଟାନ୍ସ ଏଜୁକେସନ୍ ଅଧିକ ବ୍ୟବହୃତ ହୁଏ। ଆମେ ସମସ୍ତେ ଜାଣିଛନ୍ତି ଇଗ୍ନୋ, ପୂର୍ବରୁ କହିଥିଲି, ଇନ୍ଦିରା ଗାନ୍ଧୀ ନ୍ୟାସନାଲ୍ ଓପନ୍ ୟୁନିଭର୍ସିଟି ହେଲା। ଇନ୍ଦିରା ଗାନ୍ଧୀ ନ୍ୟାସନାଲ୍ ଓପନ୍ ୟୁନିଭର୍ସିଟି, ତାହା ହେଉଛି କ'ଣ ନା ଗୋଟେ ଡିଷ୍ଟାନ୍ସ ଏଜୁକେସନ୍। ତୁମେ ଯଦି +2 ପରେ ପରେ ସିଟି ପାସ୍ କରିଛ, ଦେନ୍ ସିଟି ତୁମେ ରେଗୁଲାର କରିପାରିବ। ତା ସହିତ ତୁମେ +3 ମଧ୍ୟ କରିପାରିବ। କେମିତି? ଡିଷ୍ଟାନ୍ସରେ, ଇଗ୍ନୋରେ କରିପାରିବ, ଯାହାକି ଏକ ଡିଷ୍ଟାନ୍ସ ଏଜୁକେସନ୍ ହେଲା, ଯାହାକି ତୁମ ଏକ୍ଜାମରେ ଅଲରେଡ଼ି ଆସିଯାଇଛି। ତୁମର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ପେପର ଦେଖିବ, ଏ କ୍ୱେଶ୍ଚିନ୍ ଅଲରେଡ଼ି ଆସିଯାଇଛି ଆଉ ମୁଁ ମଧ୍ୟ କରେଇଛି। ତାପରେ ଦେଖନ୍ତୁ 127, ଭାରତରେ ପିଲାମାନେ ପ୍ରାଥମିକ ଶିକ୍ଷା କେତେ ବର୍ଷ ପର୍ଯ୍ୟନ୍ତ ନେଇଥାନ୍ତି? ପ୍ରାଥମିକ ଶିକ୍ଷା ତୁମେ ଜାଣିଛ, 6ରୁ 14 ବର୍ଷ ପର୍ଯ୍ୟନ୍ତ ନେଇଥାନ୍ତି। ତ ଆନ୍ସର କ'ଣ ହେବ? ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର ହେଲା। ଆନ୍ସର କି 10 ବର୍ଷ ଦେଇଛି, ଏହା ଭୁଲ ହେଲା। ଆନ୍ସର କ'ଣ ହେବ? 14 ବର୍ଷ।
ବୁଝିହେଉଛି ନା? 1ରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ଶିକ୍ଷା ହେଉଛି, ତାକୁ କୁହାଯାଏ ଆମ କ'ଣ ନା ପ୍ରାଥମିକ ଶିକ୍ଷା। ତ କେତେ ବର୍ଷ ପର୍ଯ୍ୟନ୍ତ ନା 14 ବର୍ଷ। ତୁମକୁ 6ରୁ 14 ବର୍ଷ ପର୍ଯ୍ୟନ୍ତ ତୁମେ କ'ଣ ନେବ ନା ତୁମର ପ୍ରାଥମିକ ଶିକ୍ଷା ଗ୍ରହଣ କରିବ। 6 ବର୍ଷ ହେଲେ ତୁମେ ପ୍ରଥମ ଶ୍ରେଣୀ ପଢ଼ିବ, 14 ବର୍ଷ ହେଲେ ତୁମେ କେତେ କ୍ଲାସ୍? ଅଷ୍ଟମ ଶ୍ରେଣୀ ପଢ଼ିବ। ଓକେ, ତ 14 ବର୍ଷ ପର୍ଯ୍ୟନ୍ତ ତୁମର ପ୍ରାଥମିକ ଶିକ୍ଷା ତୁମେ ଗ୍ରହଣ କରିପାରିବ। ତ ଆନ୍ସର୍ କିଏ 10 ବର୍ଷ ଦେଇଥିଲା, ସେଇଟା ମିଷ୍ଟେକ୍ ଦେଇଥିଲା, ହେଲା, ମିଷ୍ଟେକ୍ ଦେଇଥିଲା। 128 ନମ୍ବର କ୍ୱେଶ୍ଚିନ୍, ଜଣେ ଶିକ୍ଷକ ଶ୍ରେଣୀରେ ଶୃଙ୍ଖଳା ରକ୍ଷା କରିବା ପାଇଁ କେଉଁ ବାଟଟି ଆପଣେଇବେ? ଜଣେ ଶିକ୍ଷକ ଶ୍ରେଣୀରେ ଶୃଙ୍ଖଳା ରକ୍ଷା କରିବେ, ଡିସିପ୍ଲିନ୍ ମେଣ୍ଟେନ୍ କରିବେ, କେଉଁ ବାଟଟି ଆପଣେଇବେ? ଦରକାର ଜାଗାରେ ବେତ ବ୍ୟବହାର କରିବେ? ବିଲକୁଲ ନାହିଁ। ପନିଶମେଣ୍ଟ ପିଲାମାନଙ୍କୁ କରିବ ନାହିଁ। ଅଧିକ ଶିକ୍ଷଣ ଉପକରଣ ବ୍ୟବହାର କରିବେ? ନିଶ୍ଚୟ ଭାବରେ। ଶ୍ରେଣୀ ଗୃହରୁ ବାହାର କରିଦେବେ। ଆରେ, ଯେଉଁ ପିଲା ଯେଉଁ କ'ଣ ହେଉଛି ନା ପାଟିତୁଣ୍ଡ କରୁଥିବ, ତାକୁ ଶ୍ରେଣୀ କକ୍ଷରୁ ଆମେ ବାହାର କରିଦେବା, ଇଏ ଭଲ ବାଟ ନୁହେଁ, ହେଲା। ଶିକ୍ଷାଦାନରେ ପୁରା ବିଶ୍ୱାସ ଥିବ, ହେଲା। ଶିକ୍ଷାଦାନରେ ପୁରା ବିଶ୍ୱାସ କହିଛି, ପୁରା ବିଶ୍ୱାସ, କନଫିଡେନ୍ସ ରହିବା କଥା, ହେଲା, କନଫିଡେନ୍ସ ରହିବା କଥା। କିନ୍ତୁ ସେ କହିଛି କ'ଣ ନା ପୁରା କନଫିଡେନ୍ସ, ମାନେ ପୁରା କନଫିଡେନ୍ସ ରହିବା କଥା ନାହିଁ। କନଫିଡେନ୍ସ ଭଲ କଥା, କିନ୍ତୁ ଅତି କନଫିଡେନ୍ସ, ହେଲା, ଓଭର କନଫିଡେନ୍ସ ଭଲ ନୁହେଁ। ବୁଝିହେଉଛି? ତ ଶୃଙ୍ଖଳା ରକ୍ଷା କରିବା ପାଇଁ ଆମେ କ'ଣ କରିବା? ଶ୍ରେଣୀ ଗୃହରେ ସବୁବେଳେ ଉପକରଣ ବ୍ୟବହାର କରିବା, ଶିକ୍ଷଣ ସାମଗ୍ରୀ ବ୍ୟବହାର କରିବା। ତାପରେ ଦେଖନ୍ତୁ, ଫ୍ରଏଡ୍ସ ମାନେ ସିଗମଣ୍ଡ ଫ୍ରଏଡ୍ସ, ହେଲା, କାହା ସହିତ ସମ୍ପର୍କିତ? ମୁଁ କହିଥିଲି ସେ ଜଣେ ହେଉଛନ୍ତି କ'ଣ? ମନୋବିଜ୍ଞାନୀ। ସେ ହେଉଛନ୍ତି କ'ଣ? ମନୋବିଜ୍ଞାନୀ। କିଏ? ସିଗମଣ୍ଡ ଫ୍ରଏଡ୍ସ, ହେଲା। ସିଏ ହେଉଛନ୍ତି ସାଇକୋଲୋଜିର ଫାଦର, ଫାଦର ଅଫ୍ ସାଇକୋଲୋଜି। ଯେତେବେଳେ ଶିକ୍ଷାଦାନ ଦେଉଥିବ, ସେ ସମୟରେ ଶିକ୍ଷକ କ'ଣ କରିବା ଉଚିତ? କ'ଣ କରିବା ଉଚିତ ରେ? ଶିକ୍ଷଣ ସାମଗ୍ରୀ ଥିବ, ଶିକ୍ଷକ ତାଙ୍କର ଜ୍ଞାନ ଓ ବୁଦ୍ଧି ଭଲ ଥିବ, ହେଲା, ଶିକ୍ଷଣ କୌଶଳ ଭଲ ଥିବ। କେଉଁଠି କେଉଁଠି ଭଲ ରହିବା ଦରକାର? ଦେଖନ୍ତୁ, ଯେତେବେଳେ ଆମେ ଶିକ୍ଷାଦାନ କରୁଛନ୍ତି ନା, ସବୁବେଳେ ଆମ ଭିତରେ ଶିକ୍ଷଣ ଯେଉଁ ସ୍କିଲ୍ ଅଛି, ହେଲା, ସେ ସ୍କିଲ୍ ରହିବା କଥା, ମାନେ ଶିକ୍ଷଣ କୌଶଳ ଭଲ ଥିବା ଦରକାର। ଦେଖନ୍ତୁ, କେଉଁ ବିଶ୍ୱବିଦ୍ୟାଳୟର ରାଜା ରାଜନ ପୁରସ୍କାର ପ୍ରାପ୍ତ? ରାଜା ରାଜନ ପୁରସ୍କାର ପ୍ରାପ୍ତ କେଉଁ ବିଶ୍ୱବିଦ୍ୟାଳୟ? କେଉଁ ବିଶ୍ୱବିଦ୍ୟାଳୟ ରାଜା ରାଜନ ପୁରସ୍କାର ପ୍ରାପ୍ତ? ତାହା ହେଉଛି ତାମିଲ ୟୁନିଭର୍ସିଟି। କେଉଁଠି? ତାମିଲ ୟୁନିଭର୍ସିଟି। ଓକେ, ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ତୁମର କ'ଣ ରହୁଛି। ଗୋଟିଏ ଶ୍ରେଣୀରେ ଆଦର୍ଶ ଶିକ୍ଷକ ଓ ଛାତ୍ରଛାତ୍ରୀ ଅନୁପାତ କେତେ ରହିବା କଥା? 1:30, 1:30, ହେଲା। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ବ୍ୟକ୍ତିଗତ ଭାବେ ବୁଦ୍ଧ୍ୟାଙ୍କ ପରୀକ୍ଷା କେତେବେଳେ ହୋଇଥାଏ? ଦେଖନ୍ତୁ, ଆମର ଯେଉଁ ଆଇକ୍ୟୁ ଟେଷ୍ଟ ହେଲା, ଆଇକ୍ୟୁ ଟେଷ୍ଟ କେଉଁ ଟାଇମ୍ରେ ହୁଏ? ଆକ୍ଚୁଆଲି ଗୋଟେ ପିଲା ଜନ୍ମ ହେଲା ମାତ୍ରକେ ଆଇକ୍ୟୁ ଟେଷ୍ଟ ହୁଏ। ତୁମେ ଦେଖିଥିବ କ୍ରିସ୍ ମୁଭି, ହେଲା। କ୍ରିସ୍ ମୁଭିରେ ତୁମେ କ'ଣ ଦେଖିଛ? କୋଇ ମିଲ୍ ଗୟା ମୁଭି ଦେଖିଥିବ। କୋଇ ମିଲ୍ ଗୟା ମୁଭି ପରେ ପରେ କ୍ରିସ୍ ବାହାର କରାଗଲା। ତାପରେ ତୁମର କ୍ରିସ୍ 3 ଆସିଲା। ତ କ୍ରିସ୍ ମୁଭିରେ ଯେତେବେଳେ ସେ ଜନ୍ମ ହୁଏ, କିଏ ନା ଯେଉଁ ଆମର କହିପାରିବା ହ୍ରିତିକ ରୋଶନ ବା ଯେଉଁ ମାନେ ରୋହିତର ପୁଅ ଯିଏ ହେଲା, ରୋହିତ ବି ହ୍ରିତିକ ରୋଶନ ଥିଲା, ହ୍ରିତିକ ରୋଶନର ପୁଅ ପୁଣି କିଏ? ହ୍ରିତିକ ରୋଶନ ହିଁ ହେଲା। କିନ୍ତୁ କ୍ରିସ୍ ବୋଲି ଯେଉଁ ପିଲାଟା ଜନ୍ମ ହେଲା, ସେ ପିଲାଟି ଦିନରୁ ବହୁତ ଇଣ୍ଟେଲିଜେଣ୍ଟ ଥିଲା, ବହୁତ ଟ୍ୟାଲେଣ୍ଟେଡ଼ ଥିଲା। ତ ସେଇ ଟାଇପ୍ର ପିଲାମାନଙ୍କର ଆମର ବୁଦ୍ଧ୍ୟାଙ୍କ ଟେଷ୍ଟ କରାଯାଏ, ମାନେ ପୁରାପୁରି ଜନ୍ମରୁ ଟେଷ୍ଟ କରାଯାଏ। ଯେଉଁ ପିଲା ଜନ୍ମରୁ ପୁରା ବିଚକ୍ଷଣ ଥିବ, ସେଇ ପିଲାମାନଙ୍କର ଆମେ ଆଇକ୍ୟୁ ଟେଷ୍ଟ କରନ୍ତି। ଓକେ, ଦେଖିବା ନେକ୍ସଟ 134, ନୂଆ ଶିକ୍ଷା ଯୋଜନା ପିଲାଙ୍କ ବୁଦ୍ଧି କାହା ଦ୍ୱାରା ହୋଇଥିଲା? ଦେଖନ୍ତୁ, ରାଜୀବ ଗାନ୍ଧୀ, ହେଲା, ରାଜୀବ ଗାନ୍ଧୀ ଦ୍ୱାରା ନୂଆ ଶିକ୍ଷା ଯୋଜନା ହେଇଥିଲା। ଓକେ, ମୁଁ କହିଥିଲି ଅପରେସନ୍ ବ୍ଲାକବୋର୍ଡ଼ କଥା, ହେଲା, ଅପରେସନ୍ ବ୍ଲାକବୋର୍ଡ଼ କଥା କହିଥିଲି ନା? ବାସ୍, ସେ ଯେଉଁ ଆମର ରାଜୀବ ଗାନ୍ଧୀ ଯେଉଁ ଥିଲେ, ଯେଉଁ ତାଙ୍କ ଟାଇମ୍ ପିରିୟଡ଼ ହିଁ ହେଇଥିଲା। ତାଙ୍କ ଯେଉଁ ଯାହା ବି ସେ ବାହାର କରିଥିଲେ, ତାକୁ ଟିକେ ରିଫର୍ମ କରିକି ଆମର ଅପରେସନ୍ ବ୍ଲାକବୋର୍ଡ଼ ଲଞ୍ଚ କରାଯାଇଥିଲା, ଯାହାକି ନୂଆ ଶିକ୍ଷା ଯୋଜନାକୁ ଟିକେ ମଡ଼ିଫାଇ କରିକି। ଡାଏଟ୍ର ପୁରା ନାମ କ'ଣ? ଡାଏଟ୍ର ପୁରା ନାମ ଅଲରେଡ଼ି କହିଛି ମୁଁ, District Institute of Education and Training. Okay, ଇଏ ହେଇଯିବ ରାଇଟ୍ ଆନ୍ସର୍। ତ ଅନ୍ୟ ଅପସନ୍କୁ ପଢ଼ିବା ଦରକାର ନୁହେଁ। ମୁଁ ସବୁ ଅପସନ୍କୁ ପଢ଼ିକି ଟାଇମ୍ ୱେଷ୍ଟ କରିବାକୁ ଚାହୁଁନାହିଁ, କାହିଁକିନା ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଇଥିବ ଏପର୍ଯ୍ୟନ୍ତ। ତ ତଥାପି ଆମେ କ'ଣ କରିବା ନା ଆଉ ଯାହା କ୍ୱେଶ୍ଚିନ୍ ଅଛି ତାକୁ ଡିସ୍କସନ୍ କରିବା। ତୁମ ଟୋଟାଲ୍ ଉପରେ 200+ ହେଲା, 200+, ତା ମାନେ ତୁମର ଟୋଟାଲ୍ ଉପରେ 260ଟି କ୍ୱେଶ୍ଚିନ୍ ଅଛି, ହେଲା, 260ଟି ପ୍ରଶ୍ନ ଅଛି। ତ 260ଟି ପ୍ରଶ୍ନକୁ ତ ବର୍ତ୍ତମାନ କମ୍ପ୍ଲିଟ୍ କରିହେବନି। ମୁଁ ଟ୍ରାଏ କରିବି 200ଟି କ୍ୱେଶ୍ଚିନ୍କୁ କମ୍ପ୍ଲିଟ୍ କରିବା ପାଇଁ। ଓକେ, ଦେଖନ୍ତୁ, ଏସ୍ସିଇଆର୍ଟିର ପୁରା ନାମ କ'ଣ? ପୂର୍ବରୁ କହିଛି ଏନ୍ସିଇଆର୍ଟି। ଏନ୍ସିଇଆର୍ଟି ଆଉ ଏସ୍ସିଇଆର୍ଟି ମନେ ରଖିବା ବହୁତ ଇଜି। ଏନ୍ ଥିଲେ ନ୍ୟାସନାଲ୍, ଏସ୍ ଥିଲେ ଷ୍ଟେଟ୍, ହେଲା। କ'ଣ ହେବ? ଷ୍ଟେଟ୍। ଷ୍ଟେଟ୍ କହିବାର ଅପସନ୍ ଅଛି, ଏଇଟା କାଟିଦିଅ। ସାବଧାନ ଲେଖା ହେଇଛି, ଷ୍ଟେଟ୍ ହେବ, ଷ୍ଟେଟ୍ ହେଲା। ତ ଏହାକୁ କାଟ। ତ State Council for Educational Research and Training କେତେ ନମ୍ବର ଅପସନ୍ ଅଛି ଦେଖନ୍ତୁ। ଷ୍ଟେଟ୍ କମିଶନ କହିଦେଲା, ତ କାଟିଦିଅ। ଆନ୍ସର୍ କ'ଣ ହେବ? State Council for Educational Research and Training, ତ ସେ ହେବ ରାଇଟ୍ ଆନ୍ସର୍। ଆଉ ଏନ୍ ଥିଲେ ନ୍ୟାସନାଲ୍ ଯେଉଁ Council for Educational Research and Training, ଯାହାକି ଏନ୍ସିଇଆର୍ଟି। ଆଉ ତାର ହେଡ଼କ୍ୱାର୍ଟର କେଉଁଠାରେ ଅଛି? ନ୍ୟୁ ଦିଲ୍ଲୀରେ ଅଛି, କହିଥିଲି ନା। ଆଉ ଆମର ଯେଉଁ ଓଡ଼ିଶାର ଏସ୍ସିଇଆର୍ଟି କେଉଁଠାରେ ଅଛି? ଭୁବନେଶ୍ୱର, ହେଲା। କେଉଁ ଜାଗାରେ? ଭୁବନେଶ୍ୱର। ବ୍ୟକ୍ତିଗତ ଭାବେ ମନୋବିଜ୍ଞାନ କାହା ସହ ସମ୍ପର୍କ ସ୍ଥାପନ କରେ? ମନୋବିଜ୍ଞାନ କାହା ସହିତ ସମ୍ପର୍କ ସ୍ଥାପନ କରେ? ଆକ୍ଚୁଆଲି ବ୍ୟକ୍ତିଗତ ଭାବରେ ଚିନ୍ତା ସହିତ, ବ୍ୟବହାର ସହିତ ନୁହେଁ, ହେଲା। ବ୍ୟବହାର ସହିତ କିଛି ପରିମାଣରେ, କିନ୍ତୁ ଚିନ୍ତା। ମନୋବିଜ୍ଞାନ କହିଲେ କ'ଣ? ମନ ରିଲେଟେଡ୍, ଚିନ୍ତା ରିଲେଟେଡ୍, ଓକେ, ଥିଙ୍କିଂ ରିଲେଟେଡ୍।
ୟୁନିସେଫ୍ କେବେ ଆରମ୍ଭ ହୋଇଥିଲା? ପୂର୍ବରୁ ୟୁନିସେଫ୍ର ଯେଉଁ ହେଡ଼କ୍ୱାର୍ଟର ଆଉ ୟୁନିସେଫ୍ର ଫୁଲ୍ ଫର୍ମ କହିଛି, ୟୁନେସ୍କୋର ହେଡ଼କ୍ୱାର୍ଟର, ୟୁନେସ୍କୋର ଆମର ଯେଉଁ ଫୁଲ୍ ଫର୍ମ କହିଛି। ତ ଆମର ୟୁନିସେଫ୍ କେବେ ହେଇଥିଲା ଆରମ୍ଭ ନା 1946ରେ ଆରମ୍ଭ ହେଇଥିଲା। ଓକେ, ତାପରେ ଦେଖିବା ତୁମର 139 ନମ୍ବର କ୍ୱେଶ୍ଚିନ୍। ଦେଖନ୍ତୁ, ଏଡଲ୍ଟ ଏଜୁକେସନ୍ କାହା ଅଣ୍ଡରରେ ଆସେ? ନନ୍ ଫର୍ମାଲ ପ୍ରଣାଳୀ, ଫର୍ମାଲ ପ୍ରଣାଳୀ, ଉଭୟ ପ୍ରଣାଳୀ ଦ୍ୱାରା। ଦେଖନ୍ତୁ, formal education, non formal education, informal education ସବୁ କିଛି ଡିଟେଲ୍ ଭାବରେ ମୁଁ ଏକ୍ସପ୍ଲେନ୍ କରିଛି ମାତ୍ର 30 ମିନିଟ୍ରେ। ହେଲା, ମାତ୍ର 30 ମିନିଟ୍ରେ ତୁମର 15ଟି ଟପିକ୍ ମୁଁ ଆଲୋଚନା କରିଛି। ପ୍ରତ୍ୟେକ ଟପିକ୍କୁ ମାତ୍ର 2 ମିନିଟ୍ ଆକାରରେ ପୁରା ମୁଁ କ'ଣ କରିଛି ନା କମ୍ପ୍ଲିଟ୍ ଭାବରେ ସର୍ଟକଟ୍ରେ ତୁମକୁ ଏକ୍ସପ୍ଲେନ୍ କରିକି କହିଅଛି। ଓକେ, ତ ସେଇ ଭିଡ଼ିଓକୁ ନିଶ୍ଚୟ ଭାବରେ ଥରଟିଏ ଦେଖିନିଅ। ତ ଏଡଲ୍ଟ ଏଜୁକେସନ୍ କ'ଣ ହେବ ନା ନନ୍ ଫର୍ମାଲ ଏଜୁକେସନ୍। ତ ଅପସନ୍ ନମ୍ବର ଏ ହେଇଯିବ ତୁମର right answer, non formal education. ତାପରେ ଦେଖନ୍ତୁ, ଟ୍ୟୁସନ୍ ଦ୍ୱାରା କ'ଣ ହୁଏ? ଟ୍ୟୁସନ୍ ଦ୍ୱାରା କ'ଣ ହୁଏ? ଟ୍ୟୁସନ୍ ହେଲା ଫୁଲ୍। ଦେଖ, ଟ୍ୟୁସନ୍ର ସ୍ପେଲିଂ ବହୁତ ପିଲା ମିଷ୍ଟେକ୍ କରନ୍ତି। ସେମାନେ କେମିତି TUITION ଲେଖନ୍ତି, ଯାହାକି ମିଷ୍ଟେକ୍। କ'ଣ ହେବ? TUTION, tuition. Okay, ତ ଟ୍ୟୁସନ୍ କାହା ଦ୍ୱାରା ହୁଏ? ହେଲା, କାହା ଦ୍ୱାରା ହୁଏ ମାନେ ଟ୍ୟୁସନ୍ ଦ୍ୱାରା କ'ଣ ହୁଏ? ଆକ୍ଚୁଆଲି ଶିକ୍ଷାର୍ଥୀ ଶିକ୍ଷକ ଉପରେ ନିର୍ଭର କରେ। ଶିକ୍ଷାର୍ଥୀ ଶିକ୍ଷକ ଉପରେ ନିର୍ଭର କରେ ନିଶ୍ଚୟ ଭାବରେ। ଆକ୍ଚୁଆଲି ଶିକ୍ଷାର୍ଥୀମାନେ ଶିକ୍ଷକ ଉପରେ ନିର୍ଭର କରନ୍ତି, ସେଥିପାଇଁ ଆମେ ଟ୍ୟୁସନ୍ କରନ୍ତି। ଶିକ୍ଷାର୍ଥୀ ନିଜ ଉପରେ ନିର୍ଭର କରେ ନା, ସେଟା ତ ସେଲ୍ଫ ଯେଉଁ କ'ଣ ହେବ, ସେଲ୍ଫ ଷ୍ଟଡି ହେଇଯିବ। ଶିକ୍ଷାର୍ଥୀ ଉପରେ ଆତ୍ମନିର୍ଭରଶୀଳ ଆସେ ନା, ଆତ୍ମନିର୍ଭରଶୀଳ ସେ କେମିତି ହେଇଯିବ? କେବେରୁ ହେଇଗଲା? ସେମିତି ହେଇପାରିବ ନାହିଁ। ଆତ୍ମନିର୍ଭରଶୀଳ ଯଦି ସେ କାହିଁକି ଟ୍ୟୁସନ୍ ନେବ? ନବୋଦୟ ବିଦ୍ୟାଳୟ କେଉଁ ଢାଞ୍ଚାରେ ଥାଏ? ନବୋଦୟ ବିଦ୍ୟାଳୟ ଆଉ ଆମର ପବ୍ଲିକ୍ ସେକ୍ଟର ଯେଉଁ ସ୍କୁଲ ଗୁଡ଼ିକ ଅଛି, ସେମ୍ ଢାଞ୍ଚା, ଯାହାକି CBSE ହେଲା, CBSE ବା ଆମେ କହିପାରିବା NCERT, ଏସବୁ ପବ୍ଲିକ୍ ସ୍କୁଲ ଗୁଡ଼ିକରେ, ତା ସହିତ ଆମର ଯେଉଁ ନବୋଦୟ ବିଦ୍ୟାଳୟ, OAV ବିଦ୍ୟାଳୟ, ସେଇ ବିଦ୍ୟାଳୟ ଗୁଡ଼ିକରେ ହେଇଥାଏ। ନବୋଦୟ ବିଦ୍ୟାଳୟରେ ପ୍ରବେଶିକ ପରୀକ୍ଷା କାହା ଦ୍ୱାରା ପରିଚାଳିତ ହୁଏ? ନବୋଦୟ ବିଦ୍ୟାଳୟର ଯେଉଁ ପ୍ରବେଶିକ ପରୀକ୍ଷା କାହା ଦ୍ୱାରା ପରିଚାଳିତ ହୁଏ? ଦେଖନ୍ତୁ, ଆମର ନବୋଦୟ ବିଦ୍ୟାଳୟ, NCERT, କେନ୍ଦ୍ରୀୟ ବିଦ୍ୟାଳୟ, କୌଣସି ନୁହେଁ। ଆନ୍ସର୍ କ'ଣ ହେବ ତୁମର? ଆନ୍ସର୍ ହେବ ଏ ଜାଗାରେ NCERT। NCERT ଦ୍ୱାରା ନବୋଦୟ ପ୍ରବେଶିକ ପରୀକ୍ଷା ହୁଏ। ହେଲା, ନବୋଦୟ ବିଦ୍ୟାଳୟରେ ପ୍ରବେଶିକ ପରୀକ୍ଷା ହୋଇଥାଏ କାହା ଦ୍ୱାରା ନା NCERT। ତାପରେ ଦେଖନ୍ତୁ, 143 ନମ୍ବର କ୍ୱେଶ୍ଚିନ୍ ତୁମର କ'ଣ ଦେଇଅଛି? କିପରି ଶିକ୍ଷକ ଶ୍ରେଣୀରେ ଭଲ ବାତାବରଣ ସୃଷ୍ଟି କରିପାରିବେ? କିପରି? କଠୋର ଶୃଙ୍ଖଳା ନା, କେତେବେଳେ କଠୋର କରିବେ ନାହିଁ। ସ୍କୋଲ୍ଡିଂ କରିବେ ନାହିଁ। ପୂର୍ବରୁ କହିଛି, ସ୍କୋଲ୍ଡିଂ କରିବେ ନାହିଁ, ପିଲାମାନଙ୍କୁ ଗାଳି କରିବେ ନାହିଁ, ପିଲାମାନଙ୍କୁ ପନିସମେଣ୍ଟ କ'ଣ ଦେବେ ନାହିଁ ନା ପନିସମେଣ୍ଟ ଦେବେ ନାହିଁ, ଦଣ୍ଡବିଧାନ କରିବେ ନାହିଁ। ହେଲା, ପିଲାମାନଙ୍କୁ କ୍ଲାସରୁମ୍ରୁ ବାହାର କରିବେ ନାହିଁ। ଏସବୁ ନେଗେଟିଭ୍ ପଏଣ୍ଟ ହେଲା। କିପରି କରିବେ? ସମସ୍ତ ନିଷ୍ପତ୍ତି ଶିକ୍ଷାର୍ଥୀ ନେବେ। ସମସ୍ତ ନିଷ୍ପତ୍ତି ଶିକ୍ଷାର୍ଥୀ ନେବେ, ଶିକ୍ଷକ କ'ଣ ଦରକାର? ତ ଇଏ ମଧ୍ୟ ନେଗେଟିଭ୍ ଅପସନ୍। ପିଲାମାନଙ୍କ ମଧ୍ୟରେ ଟକ୍କର ଦେଲା ଭଳି ଶିକ୍ଷା ବାଣ୍ଟିବେ ନା, ଇଏ ମଧ୍ୟ ହେଇପାରିବ ନାହିଁ। କିନ୍ତୁ ଆନ୍ସର୍ କିରେ ତୁମର ଅପସନ୍ ନମ୍ବର ସି ଦେଇଛି ରାଇଟ୍ ଆନ୍ସର୍ ହେଲା। କିନ୍ତୁ ଏଇ ଅପସନ୍ ଗୁଡ଼ିକ କଟିଯିବ। ଏଇ ତୁମର ସି ନମ୍ବର ଅପସନ୍ ମଧ୍ୟ ଏତେ ଆପ୍ରୋପ୍ରିଏଟ୍ ନୁହେଁ, କିନ୍ତୁ ଅନ୍ୟ ଅପସନ୍ ଗୁଡ଼ିକୁ ଦେଖିଲା ମାତ୍ରକେ ସି ଅପସନ୍ ଟିକେ ଆପ୍ରୋପ୍ରିଏଟ୍ ଲାଗୁଛି, କିନ୍ତୁ ଆପ୍ରୋପ୍ରିଏଟ୍ ନୁହେଁ। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ସେ TLM ବ୍ୟବହାର କରିବେ। କ'ଣ କରିବେ? TLM ଆମର ବ୍ୟବହାର କରିବେ। ହେଲା, TLM ବ୍ୟବହାର କରିବେ ପଢ଼ିବା ଟାଇମ୍ରେ। ଆଉ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପିଲାମାନଙ୍କୁ କିଛି ଆଟ୍ରାକ୍ଟିଭ୍ ୱାର୍କ ଦେବେ, ଯେମିତି ଗୋଟେ ଡ୍ରଇଂ ବନେଇବା ପାଇଁ କହିବେ, କୌଣସି ପ୍ରକାର ଗପ ଲେଖିବା ପାଇଁ କହିବେ। ଏଇ ଟାଇପ୍ର କାର୍ଯ୍ୟକ୍ରମ ସେ କରିବ। ଆଉ ଟକ୍କର ଦେଲା ଭଳିଆ ନୁହେଁ। କମ୍ପିଟିସନ୍ କାମ କରାଇବେ ନାହିଁ। କମ୍ପିଟିସନ୍ ଗୋଟେ ନେଗେଟିଭ୍ ଅପସନ୍, ବୁଝି ହେଉଛି? ପିଲାମାନଙ୍କୁ କହିବେ ସେ ନିଜ ଭିତରେ କମ୍ପିଟିସନ୍ କରିବ। ଆଉ ତୁମେମାନେ ମଧ୍ୟ କୌଣସି ପିଲା ସହିତ କମ୍ପିଟିସନ୍ ନାହିଁ, ନିଜ ସହିତ କମ୍ପିଟିସନ୍ କର। ତୁମେ ଯଦି ଗତକାଲି 40ଟି କୋଶ୍ଚିନ୍ ମନେ ରଖିଥିଲ, ଆଜି 60ଟି କୋଶ୍ଚିନ୍ ମନେ ରଖ, କାଲିକି 80ଟି କୋଶ୍ଚିନ୍ ମନେ ରଖ। ଏଇଭଳିଆ ଯଦି ତୁମେ କମ୍ପିଟିସନ୍ କରିବ, କାଲି ତୁଳନାରେ ମୁଁ ଆଜି କେତେ ଶିଖିଛି, ଆଜି ତୁଳନାରେ ଆସନ୍ତାକାଲିକି ମୁଁ କେତେ ଶିଖିପାରିବି, ତୁମେ ଯଦି ଅଧିକା ଅଧିକା ଶିଖିଯିବ, ତୁମର ଟକ୍କରେ କେହି ଆସିବେ ହିଁ ନାହିଁ। ତ କମ୍ପିଟିସନ୍ ନିଜ ସହିତ କର। ଏ କଥା କିଏ କହିଥିଲେ ରେ? ଏ କଥା କିଏ କହିଥିଲେ? ମିସାଇଲ୍ ମ୍ୟାନ୍ ଅଫ୍ ଇଣ୍ଡିଆ କହିଥିଲେ। କିଏ ସେ କହିଲେ କି? ଆରେ, ମିସାଇଲ୍ ମ୍ୟାନ୍ ଅଫ୍ ଇଣ୍ଡିଆ କିଏ ରେ? ନିଶ୍ଚୟ ଭାବରେ କମେଣ୍ଟ କରିକି ଜଣାଅ। ହେଲା, ସେ ଏ କଥାଟି କହିଥିଲେ ନା ମୁଁ କହିଦେବି? ଆନ୍ସର୍ କହିଦେଉଛି। ହେଲା, APJ Abdul Kalam. ଦେଖନ୍ତୁ, 144 ନମ୍ବର କ୍ୱେଶ୍ଚିନ୍, ଉତ୍ତମ ଶିକ୍ଷଣ ପରିବେଶ ସୃଷ୍ଟି କରିବା କାହାର ପ୍ରାଥମିକ ଦାୟିତ୍ୱ? କାହାର ପ୍ରାଥମିକ ଦାୟିତ୍ୱ? ଆକ୍ଚୁଆଲି ଉତ୍ତମ ଶିକ୍ଷଣ ପରିବେଶ କହିଛି, ଏହା କ୍ଲାସରୁମ୍ର ଟିଚର। ହେଲା, କ୍ଲାସରୁମ୍ର ଟିଚରଙ୍କର ଦାୟିତ୍ୱ। ଟିଚର ନାହିଁ କି ପ୍ରିନ୍ସିପାଲ ନାହିଁ କି ସୁପରଭାଇଜର ନାହିଁ। ହେଲା, କ୍ଲାସରୁମ୍ର ଟିଚର ହିଁ ଉତ୍ତମ ଶିକ୍ଷଣ ପରିବେଶ, ଉତ୍ତମ ଶିକ୍ଷଣ ମାନେ ଆମେ କହିପାରିବା ଗୁଡ୍ ଏନଭାରମେଣ୍ଟ ସେ କ୍ରିଏଟ୍ କରିବେ। ତାପରେ 145 ନମ୍ବର କ୍ୱେଶ୍ଚିନ୍ ତୁମର କ'ଣ ଦେଇଛି? ଆଧୁନିକ ଭାରତୀୟ ଶ୍ରେଣୀରେ ପିଲାମାନେ କ'ଣ ଆଶା କରନ୍ତି? ଆକ୍ଚୁଆଲି ଆଧୁନିକ ଯେଉଁ ଭାରତୀୟ ଶ୍ରେଣୀ ଅଛି, ବର୍ତ୍ତମାନ ଟାଇମ୍ରେ ପିଲାମାନେ ଆକ୍ଚୁଆଲି କ'ଣ ଆଶା କରୁଛନ୍ତି? ସେମାନେ ମାନେ କ'ଣ ଚାହୁଁନ୍ତି? ସାଧାରଣ ଭାବେ ଅଳ୍ପ କଥା, ହେଲା, ଆଉ ହସିବା ପାଇଁ ସୁଯୋଗ ପାଇବା କଥା ସେମାନେ ଚାହୁଁଛନ୍ତି। ହେଲା, ସ୍କୁଲ ନିକଟରେ ଶାନ୍ତି ସହ ବସିବେ ନା, ସେମିତି ତ ବିଲକୁଲ ଚାହିଁବେ ନାହିଁ। ଶିକ୍ଷକଙ୍କୁ ଭୟ କରି ଅନୁଧାନ କରିବେ। ଦେଖନ୍ତୁ, ଏମିତି କରିପାରିବନି। ହେଲା, ଶିକ୍ଷକଙ୍କୁ ଭୟ କରି ଅନୁଧାବନ କରିବେ ମାନେ ଶିକ୍ଷକଙ୍କୁ ଭୟ କରି ଡରେ ପଳେଇବେ ନା, ସେମିତି କରିବେ ନାହିଁ। ସେମାନେ କ'ଣ ଚାହାନ୍ତି? ମାନେ ସାଧାରଣ ଭାବେ ଅଳ୍ପ କଥା, ହସିବା ପାଇଁ ସୁଯୋଗ, ଏମିତି କିଛି ଚାହିଁଥାନ୍ତି। ତାପରେ ଦେଖିବା ଆମେ 146 ନମ୍ବର କ୍ୱେଶ୍ଚିନ୍, ଶ୍ରେଣୀ କକ୍ଷରେ ଶୃଙ୍ଖଳା ରକ୍ଷା କରିବା ପାଇଁ କେଉଁଟି ଅଧିକ ଗ୍ରହଣଯୋଗ୍ୟ? ଶ୍ରେଣୀ କକ୍ଷରେ ଆମେ ଶୃଙ୍ଖଳା ରକ୍ଷା କରିବା ଅଛି, କେଉଁଟି ଅଧିକ ଗ୍ରହଣଯୋଗ୍ୟ ହେବ? ଭଲ ଶିକ୍ଷାର୍ଥୀ, ଶିକ୍ଷାର୍ଥୀମାନେ ନିଜ ନିଜ ଦ୍ୱାରା ପରିଚାଳିତ ହେବେ, ଶ୍ରେଣୀରେ ପଢ଼ିବା ପାଇଁ ନୀରବତା ରଖିବେ, ଏଥିରୁ କୌଣସି ନୁହେଁ। ଦେଖନ୍ତୁ, ଆମର କ'ଣ ଦେଇଛି, ମାନେ ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଦେଇଛି। ଏଇ ଟାଇପ୍ର କ୍ୱେଶ୍ଚିନ୍ରେ ପିଲା ଫସିଯିବେ। ସିଏ କହିଲା ଯେ ଶ୍ରେଣୀ କକ୍ଷରେ ଶୃଙ୍ଖଳା ରକ୍ଷା କରିବା ପାଇଁ କେଉଁଟି ଅଧିକ ଗ୍ରହଣଯୋଗ୍ୟ? କେଉଁଟି ଅଧିକ ଗ୍ରହଣଯୋଗ୍ୟ ହେଲା? କେଉଁଟି ଅଧିକ ଗ୍ରହଣଯୋଗ୍ୟ? ସେ କହୁଛି ଭଲ ଶିକ୍ଷାର୍ଥୀ। ଭଲ ଶିକ୍ଷାର୍ଥୀ ରହିବା ଦରକାର। ଭଲ ଶିକ୍ଷାର୍ଥୀ ରହିଲେ କ'ଣ ପାଟି କରିବେନି କି? ଆରେ, ମୁଁ ତ କ୍ଲାସ୍ ସମୟରେ ବହୁତ ଡିଷ୍ଟର୍ବ ହେଉଥିଲି, କ୍ଲାସ୍ର ଏକ ନମ୍ବର ଥିଲି, କିନ୍ତୁ ଡିଷ୍ଟର୍ବ ହେଉଥିଲି, ହେଲା। ତା ମାନେ ଶୃଙ୍ଖଳା ରକ୍ଷା କରିବାରେ ଭଲ ପିଲାଙ୍କର କିଛି ମାନେ କାମ ନୁହେଁ, ହେଲା, କିଛି କାମ ନୁହେଁ। ଯେତେ ଭଲ ପଢ଼ୁଥିଲେ ମଧ୍ୟ ସେମାନେ କ'ଣ କରିବେ? ପାଟିତୁଣ୍ଡ କରିବେ। ଶ୍ରେଣୀରେ ପଢ଼ିବା ପାଇଁ ନୀରବତା ରଖିବ। ଶିକ୍ଷାର୍ଥୀମାନେ ନିଜ ନିଜ ଦ୍ୱାରା ପରିଚାଳିତ ହେବେ। ତ ଇଏ ହେଇଯିବ ରାଇଟ୍ ଆନ୍ସର୍। ଶିକ୍ଷାର୍ଥୀମାନେ ଯେତେବେଳେ ନିଜ ଦ୍ୱାରା ପରିଚାଳିତ ହେବେ, ସେମାନେ ମାନେ ଅବଗତ ହେବା ଦରକାର, ସେମାନେ ଭାବିବା ଦରକାର ଯେ ମୁଁ କ୍ଲାସ୍ରେ ଡିସିପ୍ଲିନ୍ ରକ୍ଷା କରିବି ବୋଲି, ହେଲା। ଯାହାଦ୍ୱାରା କ'ଣ ହେବ? ସାର୍ ଯାହା ପଢ଼ୁଛନ୍ତି ମୁଁ ବୁଝିପାରିବି, ହେଲା। ସେମିତି ମନୋବୃତ୍ତି ଯେତେବେଳେ ତାଙ୍କ ଭିତରେ ଆସିବ, ସେଲ୍ଫ ଏଷ୍ଟିମ୍ ଯେତେବେଳେ କ୍ରିଏଟ୍ ହେବ, ସେତେବେଳେ ଯାଇକରି ଶ୍ରେଣୀ କକ୍ଷରେ ସେମାନେ ଆପେ ଆପେ କ'ଣ ହେଇପାରିବେ ନା ଶୃଙ୍ଖଳା ରକ୍ଷା କରିପାରିବେ। କାହା ଦ୍ୱାରା ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତ ହୁଏ? ପୂର୍ବରୁ କହିଥିଲି, ଶିକ୍ଷଣ ସାମଗ୍ରୀ ଶିକ୍ଷକ ପ୍ରସ୍ତୁତ କରିବେ, ହେଲା। ତା ସହିତ ଛାତ୍ରମାନେ ମଧ୍ୟ ହେଲ୍ପ କରିପାରନ୍ତି, ତାଙ୍କ ଉପରେ ଡିପେଣ୍ଡ କରେ। ଟେକ୍ସଟ ବୁକ୍ ଦେଖି ନା, ଶିକ୍ଷକଙ୍କ ସମ୍ମିଳନୀରେ ନା, ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନା। ଦେଖନ୍ତୁ, ଶିକ୍ଷାର୍ଥୀ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା। ଦେଖ, ଶିକ୍ଷାର୍ଥୀ ଶିକ୍ଷକମାନଙ୍କ ଦ୍ୱାରା, ଇଏ ହେଇଯିବ right answer. Option number C ହେବ ରାଇଟ୍ ଆନ୍ସର୍। ଶିକ୍ଷକ ଶ୍ରେଣୀରେ ଭୁଲ ପଢ଼ାଇଲେ କ'ଣ କରିବା ଉଚିତ? ଶିକ୍ଷକ ଯଦି କ୍ଲାସରୁମ୍ରେ କିଛି ବି ଭୁଲ ପଢ଼ାଇଦେଲେ, ଦେନ୍ କ'ଣ କରିବା ଉଚିତ? ଦେଖନ୍ତୁ, ମୁଁ ଏତେ ଗୁଡ଼ିଏ କ୍ଲାସ୍ ତୁମକୁ କଲି ନା, ଏପର୍ଯ୍ୟନ୍ତ କୌଣସି କ୍ଲାସ୍ରେ ତୁମକୁ ଭୁଲ କରିନି। କିନ୍ତୁ ଗୋଟେ କ୍ଲାସ୍ରେ କ'ଣ ହେଇଥିଲା ନା ତୁମକୁ ଗୋଟେ ଇୟର୍ ହେଲା, ଗୋଟେ ଇୟର୍ ରିଲେଟେଡ଼ ଥିଲା, ଯାହାକି ତୁମର ଅଫିସିଆଲ ଆନ୍ସର୍ କି ଅନୁସାରେ ଯାହା ଥିଲା, ହେଲା, ଆନ୍ସର୍ ମୁଁ ତାହା ହିଁ ତୁମକୁ ଜଣାଇଥିଲି, କିନ୍ତୁ ତାର ଆନ୍ସର୍ ଭୁଲ ଥିଲା। ପରେ ପୁଣି ମୁଁ କ'ଣ କଲି? ଆମର ଯେଉଁ କମେଣ୍ଟ ବକ୍ସ ଅଛି, ସେଇ ଭିଡ଼ିଓର କମେଣ୍ଟ ବକ୍ସରେ ମୁଁ କ'ଣ କଲି? ସେଇ ଯେଉଁ ମୁଁ ଆନ୍ସର୍ଟି, ପରଫେକ୍ଟ ଆନ୍ସର୍ଟିକୁ କମେଣ୍ଟ କରିଦେଲି ଏବଂ ତାକୁ ପିନ୍ କରି ରଖିଦେଲି। ତେଣୁ ତୁମମାନଙ୍କୁ କହୁଛି, ଯେକୌଣସି ଭିଡ଼ିଓ ଦେଖୁଛ, ହେଲା, ତୁମେ ଯଦି ଦିନେ 2 ଦିନ ପରେ ସେ ଭିଡ଼ିଓକୁ ଦେଖୁଛ, ଦେନ୍ ନିଶ୍ଚୟ ଭାବରେ କମେଣ୍ଟ ବକ୍ସକୁ ଚେକ୍ କରିବ, ଯାହାଦ୍ୱାରା କୌଣସି ପ୍ରକାର ମେସେଜ୍ ପିନ୍ ଅଛି କି। ଯଦି ପିନ୍ ଥିବ, ଜାଣିବ ସେଇ କ୍ୱେଶ୍ଚିନ୍ର ଆନ୍ସର୍ କିଛି ପ୍ରକାର ମିଷ୍ଟେକ୍ ଥିଲା। ମୁଁ ତ ମିଷ୍ଟେକ୍ କରିନଥିବି, ସେ ଆନ୍ସର୍ଟି କ'ଣ ଆନ୍ସର୍ କିରେ ମିଷ୍ଟେକ୍ ଥିବ, ଯାହାକୁ ପୁଣି ମୁଁ କ'ଣ କରିଥିବି ନା ପରେ ଭେରିଫାଇ କରିଥିବି ଆଉ ତାର ପରଫେକ୍ଟ ଆନ୍ସର୍ଟି ତୁମକୁ ଜଣାଇଥିବି। ଓକେ, ଦେଖନ୍ତୁ, ତୁମର ନେକ୍ସଟ କ୍ୱେଶ୍ଚିନ୍ 148 ହେଲା, ଶିକ୍ଷକ ଶ୍ରେଣୀରେ ଭୁଲ ପଢ଼େଇଲେ କ'ଣ କରିବା ଉଚିତ? ତାକୁ ଭୁଲିଯିବା? ନା ନା ନା। ଶିକ୍ଷକ ଭୁଲ ପଢ଼େଇ ମାନେ ତାକୁ କରେକ୍ଟ କରିବା ଦରକାର। ଭୁଲ ପଢ଼େଇକି ଯେଉଁ ଟିଚର ଭୁଲକୁ ସଂଶୋଧନ କରିବନି, ସେ ଟିଚର ନୁହେଁ, ସେ ଟିଚର ପଦବାଚ୍ୟ ନୁହେଁ। ସାଙ୍ଗେ ସାଙ୍ଗେ ଠିକ୍ କରିବା ଆକ୍ଚୁଆଲି, ହେଲା, ସାଙ୍ଗେ ସାଙ୍ଗେ ଠିକ୍ କରିବା ଦରକାର। ଯେତେବେଳେ ଟିଚର ଜାଣିବେ ଯେ ସେ କିଛି ଭୁଲ ପଢ଼ି ଦେଇଛନ୍ତି, ତାକୁ ଠିକ୍ କରିବା ଦରକାର। ଯଦି ବାଇଚାନ୍ସ ତୁମକୁ ମୁଁ କିଛି ଭୁଲ ପଢ଼ିଦେଲି ଆଉ ତାକୁ ମୁଁ କରେକ୍ଟ କଲିନି, ହେଲା, କରେକ୍ଟ କଲିନି, ଦେନ୍ ଯଦି ପରୀକ୍ଷାରେ ସେଇ କ୍ୱେଶ୍ଚିନ୍ଟି ତୁମର ଆସିଯାଏ, ଦେନ୍ ତୁମେ ସେ ସମୟରେ କ'ଣ କହିବ? ଆରେ, ଯେଉଁ ମାଷ୍ଟର ଆମକୁ ପଢ଼ଉଥିଲେ, ସେ ଫାଷ୍ଟ ଜବ୍ କ୍ରାକର ଅରବିନ୍ଦ ସାର୍, ସେ ପୁରା ମିଷ୍ଟେକ୍ ପଢ଼େଇଥିଲେ, କିଛି ଜାଣିନାହାନ୍ତି, ହେଲା, କିଛି ଜାଣିନାହାନ୍ତି, ମିଷ୍ଟେକ୍ ପଢ଼ିଛନ୍ତି। ଆରେ, ସେ ଭୁଲ ପଢ଼େଇବାକୁ କରେକ୍ଟ କରିଥାନ୍ତେ, ଯାହାଦ୍ୱାରା ଆମେ ଆଜି ଗୋଟେ ମାର୍କ ପାଇଯାଇଥାନ୍ତୁ, ଆମର ଗୋଟେ ମାର୍କ କଟିଗଲା ସେ ସାର୍ଙ୍କ ପାଇଁ। ବାସ୍, ସେଇ ଟାଇପ୍ର ଥିଙ୍କିଂ ତୁମ ଭିତରେ କ୍ରିଏଟ୍ ହେବ କି ନାହିଁ? ହେବ। ସେଥିପାଇଁ ଯାହା ବି ମୋ ଦ୍ୱାରା ଭୁଲ ହେଇଯିବ, ମୁଁ ସାଙ୍ଗେ ସାଙ୍ଗେ କ'ଣ କରିବି? କମେଣ୍ଟ ବକ୍ସରେ ଜଣାଇଦେବି, ହେଲା, ନିଶ୍ଚୟ ଭାବେ ଜଣାଇଦେବି ବା ନେକ୍ସଟ ଭିଡ଼ିଓରେ ମୁଁ ଜଣାଇଦେବି। ଏଇଟା ହେଉଛି ମୋର କର୍ତ୍ତବ୍ୟ, ହେଲା। ସେଇଭଳି ପ୍ରତ୍ୟେକ ଟିଚର କର୍ତ୍ତବ୍ୟ, ସେମାନେ ଯାହା ଭୁଲ ପଢ଼େଇବେ, ଯେତେବେଳେ ଜାଣିବେ, ସାଙ୍ଗେ ସାଙ୍ଗେ ତାକୁ ଠିକ୍ କରିବା ଉଚିତ। ବୁଝିଲା? ତାପରେ ଦେଖନ୍ତୁ, 149 number question ହେଲା, ଋଷି ଭାଲି ସ୍କୁଲ କାହା ଦ୍ୱାରା ପ୍ରତିଷ୍ଠା ହେଇଥିଲା? ଋଷି ଭାଲି ସ୍କୁଲ କାହା ଦ୍ୱାରା ପ୍ରତିଷ୍ଠା ହେଇଥିଲା? ଦେଖନ୍ତୁ, ଇଏ ଗୋଟେ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ମଧ୍ୟ, ଯାହାକି ଆମର ଜେ କୃଷ୍ଣମୂର୍ତ୍ତି, ହେଲା, ଜେ କୃଷ୍ଣମୂର୍ତ୍ତିଙ୍କ ଦ୍ୱାରା ଆମର ଋଷି ଭାଲି ସ୍କୁଲ ପ୍ରତିଷ୍ଠା ହୋଇଥିଲା। Joint Council for Vocational Education, ହେଲା, Joint Council for Vocational Education କେବେ ଆରମ୍ଭ ହେଇଥିଲା? କେବେ ଆରମ୍ଭ ହେଇଥିଲା? ଦେଖନ୍ତୁ, Joint Council for Vocational Education କେବେ ଆରମ୍ଭ ହେଇଥିଲା? ତା ହେଉଛି ଏପ୍ରିଲ 1990ରେ ଆରମ୍ଭ ହେଇଥିଲା। ତାପରେ ଦେଖିବା ତୁମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହୁଛି। 151 ନମ୍ବର କ୍ୱେଶ୍ଚିନ୍, ଜାତୀୟ ସାକ୍ଷର କମିଶନ କେବେ ଆରମ୍ଭ ହେଇଥିଲା? ଜାତୀୟ ସାକ୍ଷର କମିଶନ କେବେ ଆରମ୍ଭ ହେଇଥିଲା? ଦେଖନ୍ତୁ, 1998 ମସିହାରେ ଆରମ୍ଭ ହେଇଥିଲା। ଭାରତରେ ଯୌଥ ନିଶାନର ୟୁନେସ୍କୋରେ 2005ରେ କେତେ ଥିଲା? ଦେଖ, ଯୌଥ ନିଶାନରେ ୟୁନେସ୍କୋରେ 2005ରେ କେତେ ଥିଲା? ଦେଖନ୍ତୁ, 64.8% ଥିଲା। ଏଇ ଟାଇପ୍ର କ୍ୱେଶ୍ଚିନ୍ ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, କାହିଁକିନା ଏଇ ଟାଇପ୍ର କ୍ୱେଶ୍ଚିନ୍ ପରୀକ୍ଷାରେ ମିଷ୍ଟେକ୍ ହୁଏ, ହେଲା। ଏଇ ଟାଇପ୍ର କ୍ୱେଶ୍ଚିନ୍ ତୁମର ବୋଲି ନୁହେଁ, ପ୍ରତ୍ୟେକ ପିଲାର ମିଷ୍ଟେକ୍ ହେବ, କାହିଁକିନା ଏଇ ଟାଇପ୍ର କ୍ୱେଶ୍ଚିନ୍ ଆମେ କେହି ଜାଣିନଥାନ୍ତି। କ୍ଲିୟର? ତେଣୁ ଏଇ ଟାଇପ୍ର କ୍ୱେଶ୍ଚିନ୍ ପରୀକ୍ଷାରେ ଆସିଗଲେ ଆମେ କିପରି କରିବା, ସେଥିପାଇଁ ଆମକୁ ନୋଟ୍ କରିବାକୁ ହେବ। ପୁରା ସାକ୍ଷର କେଉଁଠାରେ ଅବସ୍ଥିତ? ଦେଖନ୍ତୁ, ପୁରା ସାକ୍ଷର କେଉଁଠାରେ ଅବସ୍ଥିତ? ଆମେ ଜାଣିଛନ୍ତି କେରଳ ହେଉଛି କ'ଣ? ଏଜୁକେଟେଡ୍ ଷ୍ଟେଟ୍, ହେଲା। ତାର ଗୋଟେ ଜାଗା ଅଛି ଏରାନାକୁଲମ, ହେଲା, ଏରାନାକୁଲମ। ସେଇ ଜାଗାରେ ପୁରା ସାକ୍ଷରତା, ମାନେ ଗୋଟେ ବି ଇଲିଟରେଟ୍ ନାହିଁ, ସମସ୍ତେ ଇଲିଟରେଟ୍, ହେଲା, ସମସ୍ତେ ଇଲିଟରେଟ୍, ପୁରାପୁରି ଏଜୁକେଟେଡ୍, ପୁରା ଏଜୁକେଟେଡ୍ ଏରିଆ ହେଲା ଏରାନାକୁଲମ, ହେଲା। ନିଶ୍ଚୟ ଭାବରେ ଗୁଗୁଲରେ ସର୍ଚ୍ଚ କର, ହେଲା, ଏରାନାକୁଲମ କେରଳରେ, ହେଲା। ପିଲାମାନଙ୍କୁ ପ୍ରାଥମିକ ଶିକ୍ଷା କେତେରୁ କେତେ ବର୍ଷ ପର୍ଯ୍ୟନ୍ତ ଦିଆଯାଏ? 6ରୁ 14, ଅପସନ୍ ନମ୍ବର ବି, ଅଲରେଡ଼ି କହିଛି, ହେଲା। କେଉଁ ରାଜ୍ୟରେ ପ୍ରାଥମିକ ଶିକ୍ଷା ବାଧ୍ୟତାମୂଳକ? କେଉଁ ରାଜ୍ୟରେ ପ୍ରାଥମିକ ଶିକ୍ଷା ବାଧ୍ୟତାମୂଳକ? ତୁମେ କହିବ ସାରେ କେରଳ ହେଇଥିବ, କାହିଁକିନା କେରଳରେ ଆମର କ'ଣ ଏଜୁକେସନ୍ ହାର ଅଧିକା। କିନ୍ତୁ ଆନ୍ସର୍ ନୁହେଁ, ହେଲା। ପ୍ରାଥମିକ ଶିକ୍ଷା ବାଧ୍ୟତାମୂଳକ ହେଉଛି ନାଗାଲାଣ୍ଡ।
କେଉଁଠାରେ ନା ନାଗାଲାଣ୍ଡରେ ପ୍ରାଥମିକ ଶିକ୍ଷା ପୁରା ବାଧ୍ୟତାମୂଳକ। ଭାରତରେ 2001ରେ ସାକ୍ଷର ହାର କେତେ ଥିଲା? ଭାରତରେ 2001ର ସାକ୍ଷର ହାର କେତେ ଥିଲା? କେତେ ଥିଲା? 65% ଥିଲା। କେତେ ଥିଲା ନା 65% ଥିଲା। ଦେଖନ୍ତୁ, ତୁମର 2001ର ଜନଗଣନାର ପରୀକ୍ଷାରେ କ୍ୱେଶ୍ଚନ୍ ଆସିବନି। ତୁମର କେତେରୁ ଆସିବ ନା 2011 ହେଲା। 2011 ମସିହାର ଜନଗଣନାର ପରୀକ୍ଷାରେ କ୍ୱେଶ୍ଚନ୍ ଆସିବ। ତେଣୁ ଏ କ୍ୱେଶ୍ଚନ୍କୁ ତୁମେ ସ୍କିପ୍ କରିପାର। ଓକେ, 2011 ମସିହାରୁ ତୁମର କ୍ୱେଶ୍ଚନ୍ ଆସିବ। ତା ରିଲେଟେଡ୍ ଗୋଟେ ସର୍ଟ କ୍ଲାସ୍ ମୁଁ ଆଣିବି, ମାତ୍ର 15ରୁ 20 ମିନିଟ୍, ଯାହାକି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଦେବି ଆଉ କିଛି ଟ୍ରିକ୍ ପ୍ରୋଭାଇଡ଼ କରିବି। ହେଲା, ସେଇ ଭିଡ଼ିଓକୁ ନିଶ୍ଚୟ ଭାବେ ଦେଖିବ। ପରୀକ୍ଷା ପୂର୍ବରୁ ଥରେ ଦେଖିକି ପଳେଇବ। ପରୀକ୍ଷାରେ ସେଇ ଟାଇପ୍ର କ୍ୱେଶ୍ଚନ୍ ଆସିଲେ 1 ମାର୍କ ପାଇଯିବ। ତାପରେ ଦେଖନ୍ତୁ, କେଉଁଟି ଅଧିକ ଜନବହୁଳ ରାଜ୍ୟ? ଆମେ ସମସ୍ତେ ଜାଣିଛନ୍ତି ଉତ୍ତରପ୍ରଦେଶ ହେଉଛି କ'ଣ ନା ପପୁଲେଟେଡ୍ ଷ୍ଟେଟ୍। ସବୁଠାରୁ ଅଧିକ ଜନସଂଖ୍ୟା କେଉଁ ଜାଗାରେ? ଉତ୍ତରପ୍ରଦେଶରେ। ଫେବୃଆରୀ 28 କ'ଣ ପାଇଁ ପାଳନ କରାଯାଏ? ଫେବୃଆରୀ 28କୁ ଆମେ କ'ଣ ପାଇଁ ପାଳନ କରନ୍ତି? କ'ଣ ପାଇଁ ପାଳନ କରନ୍ତି? ତାହା ହେଉଛି ଜାତୀୟ ବିଜ୍ଞାନ ଦିବସ। ଫେବୃଆରୀ 28 ହେଲା, 28 ଫେବୃଆରୀ, ତାହା ହେଉଛି କ'ଣ? ନ୍ୟାସନାଲ୍ ସାଇନ୍ସ ଡେ ହେଲା। ଫେବୃଆରୀ 28 ଡେ ଆଉ ଡେଜ୍ ଉପରେ କମ୍ପ୍ଲିଟ୍ ଭିଡ଼ିଓ ଅଛି ପୁରା ଟ୍ରିକ୍ ମାଧ୍ୟମରେ। ଥରଟି ନିଶ୍ଚୟ ଦେଖନ୍ତୁ। ସେଇ ଟାଇପ୍ର ଟ୍ରିକ୍ ଭିଡ଼ିଓ ତୁମେ ୟୁଟ୍ୟୁବରେ ପାଇବ ହିଁ ନାହିଁ। ହେଲା, ପୁରା ସୁନ୍ଦର ଟ୍ରିକ୍ ମାଧ୍ୟମରେ ବୁଝାଯାଇଛି। ଥରଟି ଦେଖିଦିଅ, ମନେ ରହିଯିବ ଆଉ ନୋଟ୍ କରିକି ରଖ। ଏନ୍ସିଇଆର୍ଟିର ପୁରା ନାମ କ'ଣ? ପୂର୍ବରୁ କହିଥିଲି, ନ୍ୟାସନାଲ୍ କାଉନସିଲ୍ ଫର୍ ଯେଉଁ ଦେଖ, National Council for Education Research and Training। ଦେଖନ୍ତୁ କେଉଁ ଜାଗାରେ ଅଛି ତୁମର। ଦେଖନ୍ତୁ, ଅଛି କମିଟି ଦେଇଛି, କାଉନସିଲ୍ ଦେଇଛି, କାଉନସିଲ୍ ଦେଇଛି। ତ ଏଇ ଦୁଇଟା ଆମେ ଗ୍ରହଣ କରିବା। କ'ଣ ହେବ? National Council of Educational Research and Training। Option B ହେଇଯିବ right answer. National Council of Education and Training ଏମିତି ହେବନି, National Council of Educational Research and Training। ତ ଆର୍ଟାକୁ ଏଠାରେ ନେଗ୍ଲେକ୍ଟ କରାହେଇଛି। ହେଲା, ତୁମେ ଆର୍କୁ ମଧ୍ୟ କାଉଣ୍ଟ କରିବ। ହେଲା, ତ ତୁମର ଆନ୍ସର୍ ହେଇଯିବ ଅପସନ୍ ବି। ଆଉ ଗୋଟେ କ'ଣ କହିଥିଲି? ଏସ୍ସିଇଆର୍ଟି। ହେଲା, ୟାର ମଧ୍ୟ ଫୁଲ୍ ଫର୍ମ ତୁମକୁ ମନେ ରଖିବାକୁ ପଡ଼ିବ। ହେଲା, ଏମାନେ ସିଲାବସ୍ ବନାନ୍ତି ହେଲା, ଏନ୍ସିଆର୍ଟି, ଏସ୍ସିଆର୍ଟି ସିଲାବସ୍ ବନେଇଥାନ୍ତି, ଟିକେ ମନେ ରଖିବ। କେଉଁଟି ଶିକ୍ଷାର ସଂଗଠନ ସହିତ ସମ୍ପର୍କିତ ନୁହେଁ? ଦେଖନ୍ତୁ, କେଉଁଟି ଶିକ୍ଷାର ସଂଗଠନ ସହିତ ସମ୍ପର୍କ ନୁହେଁ? କେଉଁଟି ନୁହେଁ? ଦେଖନ୍ତୁ, ବିଏଚ୍ୟୁ ଦିଆଯାଇଛି, ସିଆଇଟିୟୁ ଦିଆଯାଇଛି, ଜିଏନ୍ଡିୟୁ ଦିଆଯାଇଛି, ସିଆଇୟୁଟି ଦିଆଯାଇଛି। ତୁମେ କହିବ, ସାର୍, ଏଗୁଡ଼ାକ କ'ଣ? ଏଗୁଡ଼ାକ ଆକ୍ଚୁଆଲି କ'ଣ? ଆମେ ତ କିଛି ବୁଝିପାରୁନୁ। ଏଗୁଡ଼ାକ ଆମେ କିଛି ବି ବୁଝିପାରୁନାହୁଁ। ତ ଆନ୍ସର୍ କ'ଣ ହେବ? ଆନ୍ସର୍ ଜାଗାରେ ତୁମର ହେଇଯିବ ସିଆଇଟିୟୁ ହେଇଯିବ, ଯାହାକି ଶିକ୍ଷାର ସହିତ ସମ୍ପର୍କିତ ନୁହେଁ। ଏଗୁଡ଼ାକ ଗୋଟେ ଗୋଟେ କ'ଣ ଅଛି ତୁମର ୟୁନିଭର୍ସିଟି ଗୁଡ଼ାକ। ହେଲା, ତାର ଫୁଲ୍ ଫର୍ମକୁ ଗୁଗୁଲରେ ଚେକ୍ କରିଦିଅ। ଭିଡ଼ିଓକୁ ପଜ୍ କର। ବର୍ତ୍ତମାନ ଯାଇକି ତୁମେ କ'ଣ କର ନା ତୁମେ ଯେଉଁମାନେ ଦେଖୁଛ, ହେଲା, ଲାଇଭ୍ ଦେଖୁଛ ଯେଉଁମାନେ, ସେମାନେ ନାହିଁ, ଯେଉଁମାନେ ମାନେ ବର୍ତ୍ତମାନ କ'ଣ କରୁଛ, ମାନେ ଦେଖି ସାରିଲା ପରେ କ'ଣ କରିବ? ୟାକୁ ସ୍କ୍ରିନସଟ୍ ରଖ, ୟାକୁ ଗୁଗୁଲରେ ସର୍ଚ୍ଚ କରିବ। ଓକେ, ନିମ୍ ଦେଖନ୍ତୁ, ନିମ୍। ନିମ୍ କ'ଣ ନା ନ୍ୟାସନାଲ୍ ଏଲିମେଣ୍ଟାରୀ ଏଜୁକେସନ୍ ମିଶନ୍ସ କେବେ ବସିଥିଲା? କେବେ ବସିଥିଲା ରେ? ନିମ୍ କେବେ ବସିଥିଲା? ନିମ୍ କେବେ ବସିଥିଲା? ନିମ୍ କେବେ ବସିଥିଲା? ବୁଝି ହେଉଛି? ଏପ୍ରିଲ 1995 ମସିହାରେ ବସିଥିଲା। ହେଲା, National Elementary Educational Mission, National Elementary Educational Mission। ହେଲା, ନ୍ୟାସନାଲ୍ ଏଲିମେଣ୍ଟାରୀ ଏଜୁକେସନାଲ ମିଶନ, ଯାହାକି ଏପ୍ରିଲ 1995 ମସିହାରେ ବସିଥିଲା। ଦ ୟୁନିଭର୍ସିଟି ଗ୍ରାଣ୍ଟ କମିଶନ କେବେ ବସିଥିଲା? ୟୁନିଭର୍ସିଟି ଗ୍ରାଣ୍ଟ କମିଶନ କେବେ ବସିଥିଲା? ଦେଖନ୍ତୁ, ହେଲା, ଆନ୍ସର କ'ଣ ହେବ? ଆନ୍ସର ହେବ 1953, option number B। ହେଲା, ଅପସନ୍ ନମ୍ବର ବି ହେଇଯିବ right answer. University Grant Commission। ଦେଖନ୍ତୁ, ଏଇ ଟାଇପ୍ର ଇୟର୍ ତୁମେ ମିଷ୍ଟେକ୍ କରିବନି। ଏଇ ଟାଇପ୍ର ଇୟର୍ ଗୁଡ଼ିକ ତୁମେ ଟିକେ ପଢ଼ିଦିଅ, ଯାହାଦ୍ୱାରା ତୁମର ମିଷ୍ଟେକ୍ ହେବନି, ନଚେତ ମିଷ୍ଟେକ୍ ହେଇଯିବ। ତାମିଲନାଡ଼ୁର ପ୍ରାଥମିକ ସ୍କୁଲର ସଂଖ୍ୟା କେତେ? ତାମିଲନାଡ଼ୁରେ ନେଇ ଆକ୍ଚୁଆଲି ପ୍ରାଥମିକ ସ୍କୁଲ ଯେଉଁ ପ୍ରାଇମେରୀ ସ୍କୁଲ ଅଛି, ଟୋଟାଲ୍ କେତେଟା ଅଛି ତାମିଲନାଡ଼ୁରେ? ତୁମେ ଜାଣିଛ କି? ଆରେ, ତୁମେ ଜାଣିନ, କେହି ବି ଜାଣିନାହାନ୍ତି। ହେଲା, ଏଇ ଟାଇପ୍ର କୋଶ୍ଚିନ୍ ହିଁ ତୁମକୁ ହଇରାଣ କରିବ। କେତେ ଅଛି? 4400 ଅଛି, 4400 ଅଛି। ଏଇ ଟାଇପ୍ର ଯେଉଁ କୋଶ୍ଚିନ୍କୁ ତୁମେ ସ୍କିପ୍ କରିପାର, କାହିଁକିନା ଏଇ ଟାଇପ୍ର କୋଶ୍ଚିନ୍ ତୁମର ବହୁତ ରେୟାର ଆସିବ। ବାଇଚାନ୍ସ ଆସିଲେ ଆସିବ, ନଚେତ ନାହିଁ। ତାମିଲନାଡ଼ୁରେ କେତୋଟି ଜିଲ୍ଲା ରହିଛି? ଆରେ, ତାମିଲନାଡ଼ୁରେ କେତେଟା ଜିଲ୍ଲା ଅଛି? ଓଡ଼ିଶାରେ କେତେଟା ଜିଲ୍ଲା ଅଛି? ତୁମ ପରୀକ୍ଷାରେ କ'ଣ ଆସିବ? ଓଡ଼ିଶାରେ କେତୋଟି ଜିଲ୍ଲା ଅଛି, ଏମିତି ଆସିବ ନା? ସମସ୍ତେ ଜାଣିଛ। ତାମିଲନାଡ଼ୁରେ କେତୋଟି ଜିଲ୍ଲା ଅଛି, ଏମିତି କୋଶ୍ଚିନ୍ ଆସିବ। ହେଲା, ଏଇ ଟାଇପ୍ର କୋଶ୍ଚିନ୍ ଆସିବ। ଯେହେତୁ ବର୍ତ୍ତମାନ ତୁମର ଇଲେକ୍ସନ୍ ସରିଛି, ତେଣୁ ତୁମେ କ'ଣ କରିବ ନା ଯେଉଁ ଆମ ଯେଉଁ ରହୁଛି ମୋହନ ମାଝୀଙ୍କର ଯେଉଁ କ୍ୟାବିନେଟ୍ ନା, ତାକୁ ଟିକେ ମନେ ରଖିକି ଯାଅ। କାହିଁକି ନା ତୁମର ଯେଉଁ କ'ଣ ଆସିବ ନା ଜିକେ, ହେଲା, ଜେନେରାଲ ଆୱାରନେସ୍। ହେଲା, ଜେନେରାଲ ଆୱାରନେସ୍ ଆସିବ, ଜିଏ ଆସିବ ବା ତୁମର ଜିକେ ଜେନେରାଲ ନଲେଜ ଆସିବ। ତା ରିଲେଟେଡ୍ ଗୋଟେ କୋଶ୍ଚିନ୍ ତୁମେ ପାଇଯିବ। ହେଲା, ଗୋଟେ କୋଶ୍ଚିନ୍ ପାଇଯିବ। ଆଉ ଏ ବର୍ଷ ତ ଗୋଟେ କୋଶ୍ଚିନ୍ କନଫର୍ମ ମୁଁ କହିଥିଲି, ବିହାର ନାଳନ୍ଦା ୟୁନିଭର୍ସିଟି। ନାଳନ୍ଦା ୟୁନିଭର୍ସିଟି କେଉଁ ଜାଗାରେ ଅଛି ବୋଲି ଆସିବ ବା କେତେ ବର୍ଷ ପରେ ନାଳନ୍ଦା ୟୁନିଭର୍ସିଟିକୁ ତିଆରି କରାଯାଇଛି ବୋଲି ତୁମର କୋଶ୍ଚିନ୍ ଆସିବ, ଯାହାକି ବିହାରରେ ଅଛି। ଏଇ କୋଶ୍ଚିନ୍ 100% ଆସିବ, ଯାହାକି ମୁଁ ଆଡ଼ଭାନ୍ସ କହିଦେଇଛି ତୁମକୁ। ହେଲା, ସେଇଭଳି ତୁମେ କ'ଣ ନା ଆମର ମୋହନ ମାଝୀଙ୍କର କ୍ୟାବିନେଟ୍ ରିଲେଟେଡ୍ ପଢ଼ିଦିଅ, କାହିଁକିନା ଗୋଟେ କୋଶ୍ଚିନ୍ ଆସିଯିବ। ଓକେ, ତ ତାମିଲନାଡ଼ୁରେ କେତୋଟି ଜିଲ୍ଲା ରହିଛି ରେ? ତାମିଲନାଡ଼ୁରେ ଆମର କେତୋଟି ଜିଲ୍ଲା ଅଛି ଟୋଟାଲ ଉପରେ? ତାପରେ ଦେଖିବା, ଭାରତରେ କେତୋଟି ରାଜ୍ୟ ଅଛି? ଭାରତରେ କେତୋଟି ରାଜ୍ୟ ଅଛି? କେତେଟା ରାଜ୍ୟ ଅଛି? 28ଟା ରାଜ୍ୟ ନା 29ଟା ରାଜ୍ୟ? ନିଶ୍ଚୟ ଭାବରେ କମେଣ୍ଟ କରିକି ଜଣାଅ।
କଳାପଟା ଅଭିଯାନ କେଉଁଠାରେ ଲାଗୁ ହୋଇଥିଲା? କଳାପଟା ଅଭିଯାନ କେଉଁଠାରେ ଲାଗୁ ହୋଇଥିଲା? କେଉଁଠାରେ ଲାଗୁ ହୋଇଥିଲା ରେ? ତୁମେ କହିବ, ସାର୍, ପ୍ରାଥମିକ ବିଦ୍ୟାଳୟରେ କଳାପଟା ଅଭିଯାନ ଲାଗୁ ହୋଇଥିଲା, ଯାହାକି ଆପଣ ଆଗରୁ କହିଥିଲେ ଅପରେସନ୍ ବ୍ଲାକବୋର୍ଡ଼ 1987। ସାର୍, ଆପଣ ଆଗରୁ କହିଛନ୍ତି ଏସବୁ ଡିଟେଲ୍ ଭାବରେ, ଯାହାକି 50% କ'ଣ ରହିବେ ମେଲ୍ ଟିଚର ଆଉ ଯେଉଁ 50% ଫିମେଲ୍ ଟିଚର ରହିବେ ବୋଲି ଆପଣ କହିଥିଲେ ଅପରେସନ୍ ବ୍ଲାକବୋର୍ଡ଼ ରିଲେଟେଡ଼। ଆଉ ଅପରେସନ୍ ବ୍ଲାକବୋର୍ଡ଼ ରିଲେଟେଡ଼ ରାଜୀବ ଗାନ୍ଧୀ ଯେଉଁ ନ୍ୟାସନାଲ୍ ଏଜୁକେସନ୍ ପଲିସି ଥିଲା, ତା ରିଲେଟେଡ଼ ମଧ୍ୟ ଆପଣ କହିଥିଲେ। ତ ସେସବୁ ବର୍ତ୍ତମାନ ଆଲୋଚନା କରନ୍ତୁ ନାହିଁ, ଆପଣ ଆଗକୁ ଯାଆନ୍ତୁ। ଠିକ୍ ଅଛି, ଆଗକୁ ଯିବା। 167, ବିଶ୍ୱଭାରତୀ ବିଶ୍ୱବିଦ୍ୟାଳୟ କିଏ ସ୍ଥାପନା କରିଥିଲେ? ଦେଖନ୍ତୁ, ବିଶ୍ୱଭାରତୀ ବିଶ୍ୱବିଦ୍ୟାଳୟ କିଏ ସ୍ଥାପନା କରିଥିଲେ? କିଏ କରିଥିଲେ ରେ? କିଏ କରିଥିଲେ କହିଲେ କି? ସେ ହେଉଛନ୍ତି ରବୀନ୍ଦ୍ରନାଥ ଟାଗୋର। ଅପସନ୍ କାହିଁ? ଏଇଟା ଗୋଟେ ଅପସନ୍ ଅଛି। 167ର ଦେଖନ୍ତୁ, ଅପସନ୍ ନମ୍ବର ବି ଅଛି। ଅପସନ୍ ନମ୍ବର ବି ଅଛି। କେତେ ଅଛି ନା ଆମର ଆନ୍ସର୍ ହେବ ରବୀନ୍ଦ୍ରନାଥ ଟାଗୋର ସେ କରିଥିଲେ। ହେଲା, ତାପରେ ଦେଖିବା ଆମେ ତୁମର କେତେ ନମ୍ବର କ୍ୱେଶ୍ଚିନ୍ ନା ତୁମର 168 ନମ୍ବର କ୍ୱେଶ୍ଚିନ୍। ତାମିଲନାଡ଼ୁର ସ୍କୁଲମାନଙ୍କରେ କିଏ ମଧ୍ୟାହ୍ନ ଭୋଜନ ଯୋଜନା କରିଥିଲେ? ତାମିଲନାଡ଼ୁର ସ୍କୁଲ ଗୁଡ଼ିକ ଅଛି, ସେଠାରେ ମଧ୍ୟାହ୍ନ ଭୋଜନର କାମଟା କିଏ କରିଥିଲେ ଆକ୍ଚୁଆଲି? ସେ ଯୋଜନା କିଏ କରିଥିଲେ? ସେ ଯୋଜନା ଆମର କିଏ କରିଥିଲେ? ସେ କରିଥିଲେ ଆମର ଦେଖନ୍ତୁ କାମରାଜ। କାମରାଜ କରିଥିଲେ। ହେଲା, କିଏ କରିଥିଲେ ନା କାମରାଜ କରିଥିଲେ। ବୁଝିହେଲା? ମାନେ ଆମର ଯେଉଁ ତାମିଲନାଡ଼ୁ ସ୍କୁଲ ଗୁଡ଼ିକ ଅଛି, ସେଠାରେ MDM ଦେବାର ଯେଉଁ ବ୍ୟବସ୍ଥାଟା କିଏ କରିଥିଲେ ନା କାମରାଜ କରିଥିଲେ। ତାପରେ ଦେଖନ୍ତୁ, National Council for Teacher Education। ଦେଖନ୍ତୁ, NCT teacher education କେଉଁଠାରେ ଅଛି? National Council for Teacher Education କେଉଁ ଜାଗାରେ ଅଛି? କେଉଁ ସ୍ଥାନରେ ଅଛି? ଦେଖନ୍ତୁ, କେଉଁ ସ୍ଥାନରେ? ନ୍ୟୁ ଦିଲ୍ଲୀଠାରେ ଅଛି। NCERT କେଉଁ ସ୍ଥାନରେ ଅଛି? ତାର ହେଡ଼କ୍ୱାର୍ଟର କେଉଁ ଜାଗାରେ ଅଛି? ସିଏ ମଧ୍ୟ ନ୍ୟୁ ଦିଲ୍ଲୀ। UGCର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅଛି? UGCର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅଛି? ଦେଖନ୍ତୁ, ଆମର UGCର ମୁଖ୍ୟ କାର୍ଯ୍ୟାଳୟ ନ୍ୟୁ ଦିଲ୍ଲୀଠାରେ ଅବସ୍ଥିତ। କେଉଁଠାରେ? ନ୍ୟୁ ଦିଲ୍ଲୀଠାରେ ଅବସ୍ଥିତ। The National Council of Educational Research and Training, NCERT କେବେ ବସିଥିଲା? ଦେଖନ୍ତୁ, NCERT କେବେ ବସିଥିଲା ଟିକେ ପୂର୍ବରୁ ଆମେ ଆଲୋଚନା କରିଥିଲେ, ଯାହାକି ରିପିଟେଡ୍ କ୍ୱେଶ୍ଚିନ୍। 1961 ହେବ ରାଇଟ୍ ଆନ୍ସର୍। ଓକେ, ତ 1961 କ'ଣ ରାଇଟ୍ ଆନ୍ସର୍। ଦେଖନ୍ତୁ, 10+2+3 କାହା ଦ୍ୱାରା ଅନୁମୋଦନ ହୋଇଥିଲା? 10+2+3 କାହା ଦ୍ୱାରା ଅନୁମୋଦନ ହୋଇଥିଲା? ଯାହାକି ପୂର୍ବରୁ କହିଥିଲି, 1964 66ରେ ଯେଉଁ କମିଶନ ଆସିଥିଲା, କ'ଣ ନା କୋଠାରୀ କମିଶନ, ତା ଦ୍ୱାରା ପ୍ରଣୟନ କରାଯାଇଥିଲା, ତା ଦ୍ୱାରା ପ୍ରଣୟନ କରାଯାଇଥିଲା ବା ଅନୁମୋଦନ କରାଯାଇଥିଲା। ବୁଝିହେଉଛି? ତ 10+2+3 ଢାଞ୍ଚା। ଦେଖନ୍ତୁ, ତୁମର ନ୍ୟାସନାଲ୍ ଏଜୁକେସନ୍ ପଲିସି ଯାହାକି 1986 ତୁମେ ଜାଣିଥିବ, ସେଇଭଳି ତୁମର ନ୍ୟାସନାଲ୍ ଏଜୁକେସନ୍ ପଲିସି 2020 ଅଛି। ହେଲା, 2020 ଅଛି। ତା ରିଲେଟେଡ଼ ମଧ୍ୟ କ୍ୱେଶ୍ଚିନ୍ ତୁମ ପରୀକ୍ଷାରେ ଦେଖିବାକୁ ମିଳୁଛି, ଯାହାକି 2023ର ସିଟି ଏଣ୍ଟ୍ରାନ୍ସ ଏକ୍ଜାମରେ ଦେଖିବାକୁ ମିଳିଥିଲା। ତ ତା ରିଲେଟେଡ଼ 5 ମିନିଟ୍ର ଡିସ୍କସନ୍ ଆମେ କରିଦେବା, କିନ୍ତୁ ଏଇ କ୍ଲାସ୍ରେ ନୁହେଁ, ଅନ୍ୟ ଏକ କ୍ଲାସ୍ରେ କରିବା, କାହିଁକିନା ମୋତେ ମଧ୍ୟ କ'ଣ ଲାଗିଲା ନା ଯେଉଁ ଟିକେ ଟାୟାର୍ଡ଼ ଲାଗିଲା ନା। ତ ଆମେ କ'ଣ କରିବା, 200 କ୍ୱେଶ୍ଚିନ୍ କମ୍ପ୍ଲିଟ୍ କଲା ପରେ ଆଜିର କ୍ଲାସ୍କୁ ବନ୍ଦ କରିବା। ଦେଖନ୍ତୁ, 173 ନମ୍ବର କ୍ୱେଶ୍ଚିନ୍, ଶିକ୍ଷାର୍ଥୀ ପାଇଁ ଖେଳ ପଡ଼ିଆ ଓ ଖେଳ ଉପକରଣ ମିଳିବା ପାଇଁ ଧାରାରେ ବର୍ଣ୍ଣିତ ଅଛି। କେଉଁ ଧାରାରେ ବର୍ଣ୍ଣିତ ହେଇଅଛି? ଓକେ, ଦେଖନ୍ତୁ, ଶିକ୍ଷାର୍ଥୀ ପାଇଁ ଖେଳ ପଡ଼ିଆ ଆଉ ଖେଳ ଉପକରଣ ମିଳିବା କେଉଁ ଧାରାରେ ବର୍ଣ୍ଣିତ ହେଇଅଛି? ଆମର RCFC Act 2009 ଧାରା 19ରେ ବର୍ଣ୍ଣିତ ହେଇକି ଅଛି। ତାପରେ ଦେଖନ୍ତୁ, ତୁମର 174 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? RTE, RTE କହିଥିଲି ନା 2009 କହିଛି ନାଇଁ? Right to education, right to education କ'ଣ କହିଥିଲି? ରାଇଟ୍ ଟୁ ଏଜୁକେସନ୍ ହେଲା, ରାଇଟ୍ ଟୁ ଏଜୁକେସନ୍ ହେଲା। ସେଥିରେ କୁହାଯାଇଛି ଯାହାକି ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ କଥା କୁହାଯାଇଛି, ମାନେ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା କଥା କୁହାଯାଇଛି। କେତେ ଏଜ୍ ଗ୍ରୁପ୍ ନା 6ରୁ 14 ବର୍ଷର ବୟସର ପିଲାମାନଙ୍କ ପାଇଁ। ଅଲରେଡ଼ି ମୁଁ କହିସାରିଛି ଆଜି। ଦେଖନ୍ତୁ, RTEର ଡେସ୍ ଧାରାରେ ଶିକ୍ଷକଙ୍କର ଦାୟିତ୍ୱ କର୍ତ୍ତବ୍ୟ ବର୍ଣ୍ଣିତ। ଶିକ୍ଷକଙ୍କର ଦାୟିତ୍ୱ ଆଉ କର୍ତ୍ତବ୍ୟ ବର୍ଣ୍ଣିତ ବୋଲି ସେ କହୁଅଛି। କେତେ ଧାରାରେ ନା ତୁମର 29 ହେଲା। ଆର୍ଟିକଲ 29ରେ ମେନସନ୍ କରାଯାଇଛି ଟିଚରମାନଙ୍କର ଡ୍ୟୁଟି କ'ଣ, ଟିଚରମାନଙ୍କର ରେସ୍ପନ୍ସିବିଲିଟି କ'ଣ, ସବୁକିଛି ମେନସନ୍ କରାଯାଇଅଛି। ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କୁ କେତେ ସମୟ ଶିକ୍ଷାଦାନ କାର୍ଯ୍ୟରେ ଲିପ୍ତ କରାଯିବ? ଦେଖନ୍ତୁ, ଆଜି ଅଲରେଡ଼ି ମୁଁ ଡିସ୍କସନ୍ କରିଥିଲି, ଯାହାକି 1ରୁ 5 କ୍ଲାସ୍ର ପିଲାମାନଙ୍କ ପାଇଁ 800 ଘଣ୍ଟା ହେଲା, 800 ଘଣ୍ଟା। ଆଉ ଆମର 6ରୁ 8 କ୍ଲାସ୍ର ପିଲାମାନଙ୍କ ପାଇଁ ଆମର କେତେ ରହୁଛି ନା 6ରୁ 8 କ୍ଲାସ୍ର ପିଲାଙ୍କ ପାଇଁ 1000 ଘଣ୍ଟା, 1000 ଘଣ୍ଟା। ତ ତୁମର ଆନ୍ସର୍ କ'ଣ ହେବ? ତୁମର ଆନ୍ସର୍ ଅପସନ୍ ନମ୍ବର ସି ହେଇଯିବ। ହେଲା, ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। 6ରୁ 8 କ୍ଲାସ୍ର ପିଲାମାନଙ୍କ ପାଇଁ ବା ଉପର ପ୍ରାଇମେରୀର ପିଲାମାନଙ୍କ ପାଇଁ ତୁମର ରହୁଛି 1000 ଘଣ୍ଟା। ଆଉ ତୁମର ଲୋୟର ପ୍ରାଇମେରୀର ପିଲାମାନଙ୍କ ପାଇଁ କେତେ ରହୁଛି ନା ତୁମର 800 ଘଣ୍ଟା ରହୁଅଛି। ତାପରେ 176 ନମ୍ବର କ୍ୱେଶ୍ଚିନ୍, ଶ୍ରେଣୀ ପରିଚାଳନାକୁ ଦୃଷ୍ଟିରେ ରଖି କେତେ ପ୍ରକାର ଦଳ ଗଠନ କରାଯିବ ଉଚିତ? ଆମର କ୍ଲାସରୁମ୍ ମ୍ୟାନେଜମେଣ୍ଟ ରିଲେଟେଡ୍ କମ୍ପ୍ଲିଟ୍ ଚାପ୍ଟର ମୁଁ ଅଲରେଡ଼ି ଡିସ୍କସନ୍ କରିଥିଲି, ହେଲା। ତାର ଥିଓରି କ୍ଲାସ୍କୁ ତୁମେ ଥରେ ଦେଖିଦିଅ, ଯାହାଦ୍ୱାରା ଏଇ ଟାଇପ୍ର କୋଶ୍ଚିନ୍ ତୁମ ଦ୍ୱାରା ହେଇଯିବ, ହେଲା। ଏଇ ଟାଇପ୍ର କୋଶ୍ଚିନ୍ ହେଇପାରିବ, ଯାହାକି ତୁମର ଯେଉଁ କ୍ଲାସରୁମ୍ ରହୁଛି, ତାକୁ ଯେଉଁ ଆମେ ଦଳ ଗଠନ କରିବା, ହେଲା, ଗ୍ରୁପିଂ କରିବା, କେତେ ପ୍ରକାର ଦଳ ଗଠନ କରିପାରିବା ନା ଚାରି ପ୍ରକାର ଦଳ ଗଠନ କରିପାରିବା। ଆଉ କେଉଁ କେଉଁ ଟାଇପ୍ର ଦଳ ଗଠନ କରିପାରିବା, ତା ରିଲେଟେଡ୍ କମ୍ପ୍ଲିଟ୍ ଭିଡ଼ିଓ ଅଛି, ଥରଟିଏ ଦେଖିନିଅ, ହେଲା। ଥରଟିଏ ଦେଖିନିଅ, ତୁମକୁ ପ୍ଲେଲିଷ୍ଟରେ ମିଳିଯିବ। ପ୍ଲେଲିଷ୍ଟକୁ ଭିଜିଟ୍ କର, ତୁମେ ଦେଖିପାରିବ। ତାପରେ ଦେଖନ୍ତୁ, ତୁମର 177 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଦଳଗତ ଶିକ୍ଷଣ କିଏ ପ୍ରବର୍ତ୍ତନ କରିଥିଲେ? ସେଠାରେ ମୁଁ କହିଥିଲି 1960 କଥା କହିଥିଲି ନା? ବାସ୍, ଦଳଗତ ଶିକ୍ଷଣ କିଏ ଯେଉଁ ପ୍ରଚଳନ କରିଥିଲେ? ଆମର କାର୍ଲ ରୋଜର୍ସ। ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। କାର୍ଲ ଯେଉଁ ରୋଜର୍ସ, ସିଏ ଦଳଗତ ଶିକ୍ଷଣ ଉପରେ କ'ଣ କରିଥିଲେ? ଗୁରୁତ୍ୱ ଆରୋପ କରିଥିଲେ ବା ଦଳଗତ ଶିକ୍ଷଣକୁ ସେ ପ୍ରଚଳନ କରିଥିଲେ। ଉଚ୍ଚ ପ୍ରାଥମିକ ଶ୍ରେଣୀରେ ଶିକ୍ଷାର୍ଥୀ ଶିକ୍ଷକ ଅନୁପାତ କେତେ? ଅଲରେଡ଼ି କହିଛି, ଶିକ୍ଷାର୍ଥୀ ଫାଷ୍ଟ କହିଛି, ତ ଫାଷ୍ଟ ଶିକ୍ଷାର୍ଥୀକୁ ରଖିବା ଆମେ 35:1 ଉଚ୍ଚ ପ୍ରାଥମିକ ସ୍ତରରେ, ମାନେ 6ରୁ 8 କ୍ଲାସ୍ର ପିଲାମାନଙ୍କ ପାଇଁ। ଆଉ 1ରୁ 5 କ୍ଲାସ୍ର ପିଲାମାନଙ୍କ ପାଇଁ କେତେ? 1:30, ମାନେ ଜଣେ ଶିକ୍ଷକରେ 30 ଜଣ କ'ଣ ରହିବେ? ଷ୍ଟୁଡେଣ୍ଟ ରହିବେ। ଆଉ ଯେଉଁ ଶିକ୍ଷାର୍ଥୀ ଆଉ ଶିକ୍ଷକ ଅନୁପାତ କ'ଣ ହେଇଯିବ? 30:1 ହେଇଯିବ, ମାନେ 30 ଜଣ ଆମର ଶିକ୍ଷାର୍ଥୀରେ ଜଣେ ଶିକ୍ଷକ। ତ ଆନ୍ସର୍ କ'ଣ ହେବ? 35:1 ହେବ ରାଇଟ୍ ଆନ୍ସର୍। ବୁଝି ହେଉଛି ତ? ଡିଟେଲ୍ ଭାବରେ ବୁଝିବାକୁ ଟ୍ରାଏ କର। ପ୍ରାଥମିକ ସ୍ତରରେ ଉପଲବ୍ଧି ପରୀକ୍ଷଣ କାହିଁକି କରାଯିବା ଆବଶ୍ୟକ ବା ଉଚିତ? ପ୍ରାଥମିକ ସ୍ତରରେ ଆମର ଉପଲବ୍ଧି ପରୀକ୍ଷଣ, ଦେଖନ୍ତୁ, ଉପଲବ୍ଧି ପରୀକ୍ଷଣ ଆମେ କାହିଁକି କରିବା? କାହିଁକି କରିବା? ଛାତ୍ରଛାତ୍ରୀ ମୂଲ୍ୟାୟନ କରି ଶିଖିବେ, ଶିକ୍ଷାର୍ଥୀଙ୍କ ଦୁର୍ବଳତା ବାହାର କରିବେ, ମୌଳିକ ଭାବେ ଶିକ୍ଷକ ନମ୍ବର ଦେବେ, ଏଥିରୁ କୌଣସିଟି ନୁହେଁ ନା। ଦେଖନ୍ତୁ, ତୁମର ଅପସନ୍ ନମ୍ବର ତ ସି କଟିଯିବ, କାହିଁକି ନା ପୁରା ନେଗେଟିଭ୍ ଅଛି। ଶିକ୍ଷାର୍ଥୀଙ୍କ ଦୁର୍ବଳତା ବାହାର କରିବା, ଆମେ ଶିକ୍ଷାର୍ଥୀଙ୍କ ଦୁର୍ବଳତା ବାହାର କରିବା ନାହିଁ, ଶିକ୍ଷାର୍ଥୀ ଭିତରେ ଯେଉଁ ଅନ୍ତର୍ନିହିତ ଜ୍ଞାନ ଅଛି ତାକୁ ବାହାର କରିବା, ହେଲା। ସେଥିପାଇଁ ଆମର କରାଯାଏ। ତ ଉପଲବ୍ଧି ପରୀକ୍ଷଣ କ'ଣ ପାଇଁ କରାଯାଏ? ଦେଖନ୍ତୁ, ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ଛାତ୍ରଛାତ୍ରୀ ମୂଲ୍ୟାୟନ କରି ଶିଖିବେ। ଆକ୍ଚୁଆଲି ଆମେ ଗୋଟେ ପିଲାର ଖାତା ସବୁଦିନ ମାରିବା ଉଚିତ ନୁହେଁ। ମାନେ ବିଭିନ୍ନ ପ୍ରକାର ପିଲା ଆମ କ୍ଲାସରୁମ୍ରେ ପଢ଼ୁଥିବେ, ଆମେ ସେମାନଙ୍କୁ କ'ଣ କରିବା? ସେମାନଙ୍କର ଖାତାକୁ ଯେତେବେଳେ ଆମେ ଦେଖିବା, ହେଲା, କୋଶ୍ଚିନ୍ କିଛି ଦେବା, ସେଇ ଖାତାକୁ ଆମେ ସବୁଦିନ ଦେଖୁଛନ୍ତି, ତ ଗୋଟେ ଦିନ କ'ଣ କରିବା ନା ସେଇ ପିଲାମାନଙ୍କର ଖାତାକୁ ସେଇ ପିଲାମାନଙ୍କ ଦ୍ୱାରା ମରାଇବାକୁ ଟ୍ରାଏ କରିବା। ମାନେ 1 ନମ୍ବର ଖାତାକୁ 3 ନମ୍ବର ପିଲା ସହିତ, 3 ନମ୍ବର ଖାତାକୁ 4 ନମ୍ବର ସହିତ, ଏମିତି ଆମେ ଖାତା ମରାଇବା, ହେଲା। ମାନେ ସେମାନଙ୍କର ଖାତା ସୁଧିବା। ବୁଝିହେଉଛି ନା? ସେଇ ଜିନିଷ କରିବା, ଆମର ଉପଲବ୍ଧି ପରୀକ୍ଷଣ ସେଥିପାଇଁ କରାଯାଏ। ତାପରେ ଦେଖନ୍ତୁ, 180 ନମ୍ବର କୋଶ୍ଚିନ୍ କ'ଣ ରହୁଛି? ଶ୍ରେଣୀରେ ପିଲାମାନଙ୍କ ପାଇଁ କେଉଁଟି ଅଧିକ ଲାଭଦାୟକ? କେଉଁଟି ଅଧିକ ଲାଭଦାୟକ ହେଇପାରିବ? କ'ଣ କହୁଛି ସେ ନା ଶ୍ରେଣୀ କକ୍ଷରେ ଆଲୋଚନା, ଛୋଟ ଛୋଟ ଦଳ କରି ଆଲୋଚନା, ଶ୍ରେଣୀ ବାହାରେ ଆଲୋଚନା, ଶ୍ରେଣୀ ଭିତରେ ଆଲୋଚନା। ଦେଖନ୍ତୁ, ସବୁ ଅପସନ୍ ଠିକ୍ ଅଛି, ପରଫେକ୍ଟ ଅଛି, କିନ୍ତୁ ଅଧିକ ଲାଭପ୍ରଦ କହିଛି। ଅଧିକ ମାନେ ବେଷ୍ଟ ବାହାର କରିବାକୁ ପଡ଼ିବ, ମୋଷ୍ଟ ଆପ୍ରୋପ୍ରିଏଟ୍ ଅପସନ୍କୁ ବାଛିବାକୁ ପଡ଼ିବ, ହେଲା। ଛୋଟ ଛୋଟ ଦଳ କରି ଆଲୋଚନା କରିବା, ଇଏ ହେଉଛି ବେଷ୍ଟ, ଇଏ ହେଉଛି ବେଷ୍ଟ। ଦେଖ, ଆମର କ'ଣ ଦେଇଛି? ୟୁନାଇଟେଡ୍ ନେସନ୍ ଡେ। ଦେଖନ୍ତୁ, ୟୁନାଇଟେଡ୍ ନେସନ୍ ଡେ ଆମର ପରୀକ୍ଷାରେ ଆସେ। ୟୁନାଇଟେଡ୍ ନେସନ୍ ଡେ ଆମର କେବେ ସେଲିବ୍ରେଟ୍ କରାଯାଏ ବୋଲି କୋଶ୍ଚିନ୍ ଆସେ, ହେଲା। ଏକ୍ଜାମରେ କୋଶ୍ଚିନ୍ ଆସିଥାଏ, ଯାହାକି ଅଲରେଡ଼ି ତୁମ ଏକ୍ଜାମରେ ମଧ୍ୟ ଆସିସାରିଛି। ଅକ୍ଟୋବର 24 ୟୁନାଇଟେଡ୍ ନେସନ୍ ଡେ ବା ୟୁଏନ୍ ଡେ କୁହାଯାଏ। କ'ଣ କୁହାଯାଏ? ୟୁଏନ୍ ଡେ, ହେଲା। ୟୁଏନ୍ ଡେ କୁହାଯାଏ ବା ୟୁନାଇଟେଡ୍ ନେସନ୍ ଡେ କୁହାଯାଏ, ଯାହାକି ଅକ୍ଟୋବର 24 ତାରିଖକୁ ପାଳନ କରାଯାଏ। ତାପରେ ଦେଖନ୍ତୁ, ତୁମର 182 ନମ୍ବର କୋଶ୍ଚିନ୍, ଗାଁ ଗହଳି ମାନଙ୍କରେ ସ୍କୁଲରେ ଶିକ୍ଷଣ ସାମଗ୍ରୀ ରୂପେ କାହାକୁ ଅଧିକ ଗୁରୁତ୍ୱ ଦିଆଯାଏ? କାହାକୁ ଅଧିକ ଗୁରୁତ୍ୱ ଦିଆଯାଏ? ଦେଖନ୍ତୁ, କଳାପଟା ଦେଇଛି, ତୁମର ଟେପ୍ ରେକର୍ଡ଼ର ଦେଇଛି, ପ୍ରୋଜେକ୍ଟର ଦେଇଛି, ଡଷ୍ଟର ଦେଇଛି। ତ ଆମେ ଯଦି ଦେଖିବାକୁ ଯିବା, ଆକ୍ଚୁଆଲି ଗାଁ ଗହଳି ଗୁଡ଼ିକ କହିଲେ ନା, ଟାଉନସିପ୍ ଗୁଡ଼ିକ କହିଥିଲେ ଆମେ କ'ଣ ଦେଇଥାନ୍ତେ? କଳାପଟା ବି ହେଇପାରିବ, ଟେପ୍ ରେକର୍ଡ଼ର ହେଇପାରିବ, ପ୍ରୋଜେକ୍ଟର ହେଇପାରିବ, ସବୁକିଛି ହେଇପାରିବ। ଆଉ ଗାଁ ଗଣ୍ଡାରେ ମଧ୍ୟ ସବୁକିଛି ହେଇପାରିବ। କିନ୍ତୁ ଗାଁ ଗହଳି ଗୁଡ଼ିକରେ ମୁଖ୍ୟତଃ ଅଧିକ କାହାକୁ ଇମ୍ପୋର୍ଟାଣ୍ଟ ଦିଆଯାଏ? ତାହା ହେଉଛି କଳାପଟା, ହେଲା। ବେଶୀ ଉପକରଣ ଟିଚରମାନେ ଯେଉଁ ଆପ୍ଲାଏ କରନ୍ତି ନାହିଁ, କାହିଁକି ନା ଯେଉଁ ଚେକିଂରେ ଆସନ୍ତି ନା, ଚେକିଂର ଯେଉଁମାନେ ଆସନ୍ତି, ଯେଉଁ ଅଫିସର ମାନେ, ସେମାନେ ଗାଁ ଗହଳିକୁ ବେଶୀ ତ ଆସନ୍ତି ନାହିଁ, ଟାଉନ୍ ଏରିଆରେ ବେଶୀ ଚେକିଂ କରନ୍ତି। ତେଣୁ ତୁମେ ଯଦି ଗାଁ ଗହଳିରେ ଶିକ୍ଷକତା କରିଛ, ଦେନ୍ ଠକି ପାରିବ, କିନ୍ତୁ ଠକିବାକୁ ଟ୍ରାଏ କରିବ ନାହିଁ। ଜଣେ ବେଷ୍ଟ ଟିଚର ହେବାକୁ ଟ୍ରାଏ କରିବ, ସବୁବେଳେ ଆଇଡ଼ିଆଲ ଟିଚର ହେବାକୁ ଟ୍ରାଏ କରିବ। ଆଉ କେଉଁ ଉପକରଣକୁ ବେଶୀ ୟୁଜ୍ କରାଯାଏ, କେଉଁ ସାମଗ୍ରୀକୁ? ତାହା ହେଉଛି କଳାପଟା। ଶାନ୍ତି ନିକେତନ କେଉଁଠାରେ ରହିଛି? ଅଲରେଡ଼ି କହିଥିଲି, ପଶ୍ଚିମବଙ୍ଗରେ ରହିଛି ଶାନ୍ତି ନିକେତନ ବା ୱେଷ୍ଟ ବେଙ୍ଗଲଠାରେ ରହିଅଛି ବୋଲି ମୁଁ କହିଥିଲି। କହିଥିଲି ନା? ତୁମେ କହ ସାର୍ କହିଥିଲେ। ଭାରତରେ ପ୍ରଥମ ବିଶ୍ୱବିଦ୍ୟାଳୟ କେଉଁଠାରେ ବସିଥିଲା? ପୂର୍ବରୁ କହିଛି, ଭାରତରେ ପ୍ରଥମ ବିଶ୍ୱବିଦ୍ୟାଳୟ ଆମର କଲିକତାଠାରେ ବସିଥିଲା। ତାପରେ ଦେଖିବା ଆମେ କୋଶ୍ଚିନ୍ ନମ୍ବର ତୁମର 185। ଦେଖନ୍ତୁ, ଗୁରୁ ଦିବସ କେବେ ପାଳନ ହୁଏ? ଗୁରୁ ଦିବସ କେବେ ପାଳନ ହୁଏ? ଟିକେ ପୂର୍ବରୁ କହିଥିଲି ଯେ ଆମର ସେପ୍ଟେମ୍ବର 5 ତାରିଖ ଦିନ ଆମର ଗୁରୁ ଦିବସ ପାଳନ କରାଯାଏ, ଯାହାକି ଆମ ଦେଶରେ। କିନ୍ତୁ ଅକ୍ଟୋବର 5 ତାରିଖ ହେଉଛି ଆମର ଇଣ୍ଟରନ୍ୟାସନାଲ୍ ଲେଭେଲରେ ବା ୱାର୍ଲଡ ଟିଚର୍ସ ଡେ, ହେଲା, ଆମର ଆନ୍ତର୍ଜାତିକ ଶିକ୍ଷକ ଦିବସ ଆମେ କହିପାରିବା। ଆଉ ଗୁରୁ ଦିବସରେ ଆମେ କାହାକୁ ମାନେ ପୂଜା କରନ୍ତି ବା କାହାକୁ ମାନନ୍ତି? ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ପାଇଁ ଆମେ ଗୁରୁ ଦିବସ ପାଳନ କରନ୍ତି। ଆଉ ଆମର ଶିଶୁ ଦିବସ ଆମର ଜବାହରଲାଲ ନେହେରୁଙ୍କ ପାଇଁ ଶିଶୁ ଦିବସ ପାଳନ କରନ୍ତି, ଯାହାକି ଆମେ ଜାଣିଥିବ ତୁମେ କେବେ ନା ଆମର ନଭେମ୍ବର 14 ତାରିଖ।
ଦେଖନ୍ତୁ, ତୁମର କ୍ୱେଶ୍ଚିନ୍ ନମ୍ବର 186, ଗୁରୁକୁଳ ଯୋଜନାର ଲକ୍ଷ୍ୟ କ'ଣ? ଗୁରୁକୁଳ ଯୋଜନାର ଲକ୍ଷ୍ୟ କ'ଣ? ଦେଖନ୍ତୁ, ଗୁରୁକୁଳ ଯୋଜନାର ଲକ୍ଷ୍ୟ କ'ଣ? ଗୁରୁ ଶିଷ୍ୟର ସମ୍ପର୍କ ବଢ଼ିବ, ସମାଜରେ ମଙ୍ଗଳ କାମନା ହେବ, ଗୁରୁଙ୍କ ଜ୍ଞାନ, ଏ ଦୁଇଟି କଟିଯିବ। ଆନ୍ସର୍ କ'ଣ ହେବ? ଗୁରୁ ଶିଷ୍ୟର ସମ୍ପର୍କ ବଢ଼ିବ। ତୁମେ ଅପସନ୍ ଦେଖି କରିପାରିବ, ହେଲା। କିନ୍ତୁ ଏଇ ଟାଇପ୍ର କ୍ୱେଶ୍ଚିନ୍ ତୁମର ଆସିବ ବୋଲି କିଛି ଗ୍ୟାରେଣ୍ଟି ନୁହେଁ। ଏତେ ଇଜି ଆସିବନି, ଟିକେ ଲେଭେଲ୍ ଆସିବ, ହେଲା, ଟିକେ ଲେଭେଲ୍ ବାଲା ଆସିବ। ଆଉ ମୁଁ କିଛି କ୍ୱେଶ୍ଚିନ୍ ନିଜେ ବନେଇଛି, ତାକୁ ମଧ୍ୟ ମୁଁ ଆଣିବି। ତା ପୂର୍ବରୁ ଏଗୁଡ଼ିକ ସବୁ ଫାଷ୍ଟ ଆମେ କମ୍ପ୍ଲିଟ୍ କରିଦିଅନ୍ତୁ। ଦେଖନ୍ତୁ, 187, ଏମାନଙ୍କ ମଧ୍ୟରୁ କିଏ ନିଜର ଚିନ୍ତାଧାରା ଦ୍ୱାରା ଏ ସମାଜକୁ ଏକ ଲକ୍ଷ୍ୟସ୍ଥଳରେ ପହଞ୍ଚାଇ ପାରିବେ? ଦେଖନ୍ତୁ, କିଏ? ଜଣେ ଶିକ୍ଷକ, ଜଣେ ସାମ୍ବାଦିକ, ଜଣେ ବୈଜ୍ଞାନିକ, ଜଣେ ଡାକ୍ତର। ସମସ୍ତେ ତ ପହଞ୍ଚାଇ ପାରିବେ, କିନ୍ତୁ ଏମାନଙ୍କ ମଧ୍ୟରୁ କିଏ ନିଜର ଚିନ୍ତାଧାରା ଦ୍ୱାରା ହେଲା, ନିଜର ଚିନ୍ତାଧାରା ଦ୍ୱାରା ଏ ସମାଜକୁ ଏକ ଲକ୍ଷ୍ୟସ୍ଥଳରେ ପହଞ୍ଚାଇ ପାରିବେ? ତୁମେ କହିବ, ସାରେ, ଯେହେତୁ ଆମେ ଟିଚିଂ ଏକ୍ଜାମ୍ ଦେଉଛୁ, ତ ଜଣେ ଟିଚର ହିଁ ପାରିବ ନା? ନିଶ୍ଚୟ ଭାବରେ। ତୁମ ମତରେ ଶିକ୍ଷା କ'ଣ? ତୁମ ମତରେ ଶିକ୍ଷା କ'ଣ? ସେବା, ବୃତ୍ତି, ଏଥି ମଧ୍ୟରୁ କେଉଁଟି ନୁହେଁ, ଉପରୋକ୍ତ ସମସ୍ତ। ଦେଖନ୍ତୁ, ବହୁତ ସୁନ୍ଦର କ୍ୱେଶ୍ଚିନ୍ ଦେଲା ଯେ ତୁମ ମତରେ ଶିକ୍ଷା କ'ଣ? ଆକ୍ଚୁଆଲି ତୁମ ମତରେ ଶିକ୍ଷା କ'ଣ? କ'ଣରେ ଆମର ସେବା ବି ହେଇପାରିବ। ଶିକ୍ଷା ଗୋଟେ ସେବା ହେଇପାରିବ, ଗୋଟେ ବୃତ୍ତି ହେଇପାରିବ। ସପୋଜ ୟୁଟ୍ୟୁବରେ ବହୁ ଜଣ ୟୁଟ୍ୟୁବର ଅଛନ୍ତି, ଯେଉଁମାନେ ତୁମର ପେଡ୍ ବ୍ୟାଚ୍ କରୁଛନ୍ତି, ହେଲା, ମାନେ ପଇସା ନେଇକି ପିଲାମାନଙ୍କ ଠାରୁ ପାଠ ପଢ଼ୁଛନ୍ତି। ଯେହେତୁ ସେମାନେ ମେହନତ କରୁଛନ୍ତି, ପେଡ୍ ବ୍ୟାଚ୍ କରିବା କିଛି ଖରାପ କଥା ନୁହେଁ। କିନ୍ତୁ କିଛି ବି ୟୁଟ୍ୟୁବର ଅଛନ୍ତି ଏମିତି, ଯେଉଁମାନେ ଫ୍ରି ଅଫ୍ କଷ୍ଟରେ ସବୁଦିନ ପଢ଼ାଉଛନ୍ତି, ହେଲା, ସବୁଦିନ ପଢ଼ାଉଛନ୍ତି ନା, ସେଇ ଟାଇପ୍ର ମାନେ ଯେଉଁ ଏଜୁକେସନକୁ ଆମେ କ'ଣ କହିପାରିବା ନା ସେବା କହିପାରିବା, ସେବା କହିପାରିବା। ଯେମିତି ତୁମର ଇଣ୍ଡସ୍ ଲୋକସ୍ ବୋଲି ଗୋଟେ ଜିକେ ଚ୍ୟାନେଲ୍ ଅଛି, ହେଲା, ଜିକେ ଚ୍ୟାନେଲ୍ଟି ଅଛି ଇଣ୍ଡୋ ଲୋକସ୍। ସେ କ'ଣ କରେ? କେବେ ବି ପେଡ୍ ବ୍ୟାଚ୍ କରେ ନାହିଁ। କ'ଣ ପାଇଁ ନା ସେ ସେବା କରେ, ସେ ସେବା କରେ, ହେଲା। ଆଉ ସେଇ ଟାଇପ୍ର ମୁଁ ମଧ୍ୟ ମୋ ଲାଇଫ୍ରେ କେବେ ବି ପେଡ୍ ବ୍ୟାଚ୍ କରିବି ନାହିଁ ଭାବିଅଛି, ହେଲା। ମୁଁ ସେବା କରିବି, ମାନେ ଗୋଟେ ପ୍ରକାର କ'ଣ କରାଯିବ ନା ସେବା କରାଯିବ, ହେଲା। ତାମାନେ ମୁଁ ଫ୍ରି ଅଫ୍ କଷ୍ଟରେ ସବୁଦିନ ପଢ଼େଇବି, ସବୁଦିନେ ସବୁ ବର୍ଷ ପଢ଼େଇବି। ଦେଖନ୍ତୁ, ତୁମ ମତରେ ଶିକ୍ଷା କ'ଣ? ଶିକ୍ଷା ହେଉଛି ଗୋଟେ ସେବା, ହେଲା, ଆଉ ଗୋଟେ ବୃତ୍ତି ମଧ୍ୟ। ଆମେ ଜାଣିଛନ୍ତି ଶିକ୍ଷା କ'ଣ? ଗୋଟେ ବୃତ୍ତି। ଟିଚରସିପ୍ ଗୋଟେ କ'ଣ ହେଉଛି? ଗୋଟେ ଚାକିରି ମଧ୍ୟ, ହଁ ନା? ତୁମେ ସମସ୍ତେ ଟିଚର ଟ୍ରେନିଂ କ'ଣ ପାଇଁ ନେବ? କାହିଁକିନା ତୁମେ ଟିଚର ହେବ, ଭବିଷ୍ୟତରେ ଚାକିରି କରିବ, ବୃତ୍ତି କରିବ। ତ ଉପରୋକ୍ତ ସମସ୍ତ ହେବ ରାଇଟ୍ ଆନ୍ସର୍। ଶିକ୍ଷାର ଲକ୍ଷ୍ୟ କ'ଣ? ଶିକ୍ଷାର ଲକ୍ଷ୍ୟ କ'ଣ? ମୁଁ କହିଥିଲି ବ୍ୟବହାରରେ ପରିବର୍ତ୍ତନ। ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ଆଉ ଏ ସମସ୍ତ ଗୋଟେ କହିଛି, ମାନେ ଅନ୍ୟ ଅପସନ୍କୁ ମଧ୍ୟ ପଢ଼ିବାକୁ ହେବ। ବ୍ୟକ୍ତିତ୍ୱରେ ବିକାଶ, ବ୍ୟକ୍ତିତ୍ୱରେ ବିକାଶ ଦେଇଛି, ହେଲା। ଗୋଟେ ଅପସନ୍ ଦେଇଛି କ'ଣ ନା ବ୍ୟକ୍ତିତ୍ୱରେ ବିକାଶ। ତେଣୁ ବ୍ୟକ୍ତିତ୍ୱରେ ବିକାଶ ମଧ୍ୟ ଭଲ ଅପସନ୍, ଆଉ ଆମର ବ୍ୟବହାର ପରିବର୍ତ୍ତନ ମଧ୍ୟ ଭଲ ଅପସନ୍। ତେଣୁ ଏ ସମସ୍ତ ହେଇଯିବ ରାଇଟ୍ ଆନ୍ସର୍। ତାପରେ 190 ନମ୍ବର କ୍ୱେଶ୍ଚିନ୍, ଜଣେ ଶିକ୍ଷକ କ'ଣ କରିବା ଉଚିତ? ଜଣେ ଶିକ୍ଷକ କ'ଣ କରିବା ଉଚିତ? ଦେଖନ୍ତୁ, ଜଣେ ଶିକ୍ଷକ କ'ଣ କରିବା ଉଚିତ? ପ୍ରଶ୍ନ ପଚାରିବା ପାଇଁ ଉତ୍ସାହିତ କରିବା। ନିଶ୍ଚୟ ଭାବରେ ଜଣେ ଶିକ୍ଷକ ତାର ଷ୍ଟୁଡେଣ୍ଟମାନଙ୍କୁ ସେମାନେ କେମିତି ପ୍ରଶ୍ନ ପଚାରି ପାରିବେ, ନିଜର ଡାଉଟ୍କୁ ଫ୍ରିଲି ଫ୍ରାଙ୍କଲି ପଚାରି ପାରିବେ, ସେଥିପାଇଁ ଆମେ କ'ଣ କରିବା ଅଛି? ସେମାନଙ୍କୁ ମୋଟିଭେଟ୍ କରିବା ଅଛି, ଉତ୍ସାହିତ କରିବା ଅଛି, ପ୍ରୋତ୍ସାହନ ଦେବା ଅଛି। ଓକେ, ପ୍ରଶ୍ନ ପଚାରିବା ପାଇଁ ନିରୁତ୍ସାହିତ କରିବା, ନା ରେ ନା, ଡିମୋଟିଭେଟ୍ କାହିଁ କରିବା ଆମେ? ପ୍ରଶ୍ନ ପଚାରିଲେ ଦଣ୍ଡ ଦେବା, ଆରେ ଭଗବାନ, ଦଣ୍ଡ କଥା ଆସିଗଲା ମାନେ ଅପସନ୍ କାଟିଦେବ, ପୂର୍ବରୁ କହିଛି। 191, ଭାରତରେ ସ୍ତ୍ରୀ ଲୋକମାନେ ପଛୁଆ ହେବାର କାରଣ କ'ଣ? ଦେଖନ୍ତୁ, ସାମାଜିକ ଅସମାନତା, ନିଶ୍ଚୟ ଭାବରେ ଏ ହେବ ରାଇଟ୍ ଆନ୍ସର୍। କାହିଁକି? କାରଣ ଆମେ ସମାଜରେ ଭାବୁଛନ୍ତି ଯେ ନାରୀମାନେ କ'ଣ ଦୁର୍ବଳା, ପୁରୁଷମାନେ ସବଳା। ନା, ସେମିତି ଆମେ କେବେ ବି ଭାବିବା ଉଚିତ ନୁହେଁ। ନାରୀ ପୁରୁଷ ଇକ୍ୱାଲ୍, ହେଲା, ଇକ୍ୱାଲ୍। ନାରୀମାନଙ୍କୁ ଏତିକି ଅପରଚୁନିଟି ଦେବା, ପୁରୁଷମାନଙ୍କୁ ସେତିକି ଅପରଚୁନିଟି ଦେବା। ପୁରୁଷମାନେ ଯେତିକି ଅପରଚୁନିଟି ପାଉଛନ୍ତି, ନାରୀମାନଙ୍କୁ ମଧ୍ୟ ସେତିକି ଅପରଚୁନିଟି ପ୍ରୋଭାଇଡ଼ କରିବା ଦରକାର, ହେଲା। ନାରୀ ଫାଷ୍ଟ ନୁହେଁ, ହେଲା, ଲେଡ଼ିଜ୍ ଫାଷ୍ଟ କୁହନ୍ତି ନା ନର୍ମାଲି, ବିଲକୁଲ ନାହିଁ। ଲେଡ଼ିଜ୍ ଫାଷ୍ଟ ନାହିଁ କି ଜେଣ୍ଟସ୍ ଫାଷ୍ଟ ନାହିଁ, ଲେଡ଼ିଜ୍ ଆଣ୍ଡ ଜେଣ୍ଟସ୍ ଇକ୍ୱାଲ୍, ବରାବର। ଓକେ, ସେତେବେଳେ ଯାଇକରି ଆମେ ମନରେ କ'ଣ ଆସିବ ନା ଗୋଟେ ପ୍ରକାର ଯେଉଁ ଚିନ୍ତାଧାରା ଆସିବ ଯେ ପୁରୁଷ ଆଉ ନାରୀ କ'ଣ ଇକ୍ୱାଲ୍ ବୋଲି, ହେଲା, ସମାନ ବୋଲି ଆସିବ। ନଚେତ୍ ଭାରତରେ ସ୍ତ୍ରୀ ଲୋକମାନେ ପଛୁଆ ହେବାର କାରଣ ବୋଲି ଆମକୁ ଲାଗିବ ଯେ ସାମାଜିକ ଅସମାନତା କାରଣରୁ। ବୁଝାଉଛି? ନାରୀମାନଙ୍କ ମଧ୍ୟରେ ଇଚ୍ଛାହୀନ, ନା, ଏମିତି ନୁହେଁ। ନାରୀମାନେ ଚାହାନ୍ତି ପୁରୁଷମାନଙ୍କ ପରି ସେମାନେ ଯେଉଁ ଫ୍ରିଲି ବୁଲିବା ପାଇଁ ସବୁକିଛି ଚାହାନ୍ତି, ହେଲା, ସବୁକିଛି କରିବା ପାଇଁ ଚାହାନ୍ତି, କିନ୍ତୁ ସେମାନଙ୍କୁ ସୁଯୋଗ ମିଳେ ନାହିଁ। କାହିଁକି ନା ସେମାନଙ୍କୁ କମ୍ ଏଜ୍ରେ ମ୍ୟାରେଜ୍ କରିଦିଆଯାଏ। କିନ୍ତୁ ସେମିତି କରିବା ଉଚିତ ନୁହେଁ। ଗୋଟେ ଲେଡ଼ିଜ୍ର ଯାହା ବି ଇଣ୍ଟରେଷ୍ଟ ଅଛି, ହେଲା, ସେ ଇଣ୍ଟରେଷ୍ଟକୁ ଆମେ ରେସ୍ପେକ୍ଟ କରିବା ଅଛି ଆଉ ତାକୁ ଅପରଚୁନିଟି ପ୍ରୋଭାଇଡ଼ କରିବା ଅଛି। ପ୍ରତିଶିକ୍ଷିତ ଶିକ୍ଷକମାନଙ୍କର ଅଭାବ, ନା, ଏମିତି ନୁହେଁ। ତ ଆନ୍ସର୍ କ'ଣ ହେବ? ସାମାଜିକ ଅସମାନତା ହେଇଯିବ ରାଇଟ୍ ଆନ୍ସର୍। ତାପରେ ଦେଖନ୍ତୁ, 192, ଶିଶୁ ଦିବସ ବା ଚିଲଡ୍ରେନ୍ସ ଡେ, ମୁଁ କହିଥିଲି ନଭେମ୍ବର 14, କାହା ନାମରେ ପାଳନ କରାଯାଏ? ଟିକେ ପୂର୍ବରୁ କହିଥିଲି, କିଏ ସେ? ଜବାହରଲାଲ ନେହେରୁ। 193, ପ୍ରାଥମିକ ସ୍କୁଲରେ କେଉଁ ମାଧ୍ୟମରେ ପଢ଼ାଇବା ଉଚିତ? ମାତୃଭାଷା, ରାଷ୍ଟ୍ରଭାଷା, ଇଂରାଜୀ, ତେଲୁଗୁ। ନା, ଗୋଟେ ପିଲାର ମାତୃଭାଷାରେ ଆମେ ତାକୁ ଶିକ୍ଷାଦାନ କରିବା ଉଚିତ, ତାହା ହେବ ରାଇଟ୍ ଆନ୍ସର୍। ତାପରେ ଦେଖନ୍ତୁ, ତୁମର 194 କ'ଣ ଦେଇଛି? ଜଣେ ଶିକ୍ଷକ ପିଲାମାନଙ୍କ ମନକୁ କିପରି ଆୟତ୍ତ କରିପାରିବେ? ଜଣେ ଶିକ୍ଷକ ପିଲାମାନଙ୍କର ମନକୁ କିପରି ଆୟତ୍ତ କରିପାରିବେ? କଳାପଟା, ବିଭିନ୍ନ ପ୍ରକାର ଦୃଶ୍ୟ ଶ୍ରାବ୍ୟ ଉପକରଣ, କମ୍ପ୍ୟୁଟର, କେଉଁଟି ନୁହେଁ? ଦେଖନ୍ତୁ, ଜଣେ ଟିଚର ଯେତେବେଳେ ପଢ଼ାଉଛନ୍ତି, କେବଳ କଳାପଟା ଦେଖାଇଲେ ପିଲାମାନଙ୍କର ମନକୁ ସେମାନେ ଆୟତ୍ତ କରିପାରିବେ ନାହିଁ, ପିଲାମାନଙ୍କୁ ସେ ଆକର୍ଷିତ କରିପାରିବେ ନାହିଁ। ବିଭିନ୍ନ ପ୍ରକାର ଦୃଶ୍ୟ ଶ୍ରାବ୍ୟ ଉପକରଣ, ମାନେ ଦେଖିପାରୁଥିବେ, ଶୁଣିପାରୁଥିବେ, ବିଭିନ୍ନ ପ୍ରକାର ଉପକରଣ ଶିକ୍ଷକ ଯଦି ବ୍ୟବହାର କରିବେ, ଦେନ୍ ପିଲାମାନଙ୍କର ମନକୁ ଜିତି ପାରିବେ, ହେଲା, ପିଲାମାନଙ୍କୁ ଆକୃଷ୍ଟ କରିପାରିବେ, ଆୟତ୍ତ କରିପାରିବେ, ସେମାନଙ୍କର ମନକୁ ଆୟତ୍ତ କରିପାରିବେ। କମ୍ପ୍ୟୁଟର ହେବ ନାହିଁ। ତାପରେ ଦେଖନ୍ତୁ, ତୁମର 195 number question, central ସ୍କୁଲରେ ମୂଳଦୁଆ କେଉଁଠାରୁ ପଡ଼େ? ଦେଖନ୍ତୁ, ସେଣ୍ଟ୍ରାଲ ସ୍କୁଲରେ ମୂଳଦୁଆ କେଉଁଠାରୁ ପଡ଼େ? ଦେଖନ୍ତୁ, କୁଶଳୀ ଶିକ୍ଷା, ଚାକିରି ପାଇଁ ଶିକ୍ଷା, ଗୁଣାତ୍ମକ ଶିକ୍ଷା। ସେଠାରେ କୋଶ୍ଚିନ୍ କହୁଛି ଯେ ସେଣ୍ଟ୍ରାଲ ସ୍କୁଲରେ ମୂଳଦୁଆ କେଉଁଠାରୁ ପଡ଼େ, କେଉଁଠାରୁ ପଡ଼େ ବୋଲି। ଦେଖନ୍ତୁ, ତୁମର ଗୁଣାତ୍ମକ ଶିକ୍ଷା ହେଲା, ଗୁଣାତ୍ମକ ଶିକ୍ଷାରୁ ପଡ଼େ, କୁଶଳୀ ଶିକ୍ଷା ନୁହେଁ କି ଚାକିରି ପାଇଁ ଶିକ୍ଷା। ଚାକିରି ପାଇଁ ଶିକ୍ଷା ତ ଫାଷ୍ଟ କାଟିଦେବ। ଏଇ ଦୁଇଟି ଅପସନ୍ ଭିତରେ ତୁମେ କନଫ୍ୟୁଜ୍ ହେବ। ଆଉ ଆନ୍ସର୍ କ'ଣ ହେବ? ଗୁଣାତ୍ମକ ଶିକ୍ଷା। ସବୁବେଳେ ମାନେ ଭଲ ଚିନ୍ତାଧାରା କରିକି ତୁମେ କୋଶ୍ଚିନ୍ କରିବ। ଟିଚିଂ ଆପ୍ଟିଚ୍ୟୁଡ଼ ଯେତେବେଳେ ସଲ୍ଭ କରୁଛ, ହେଲା, ବା ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ ଯେତେବେଳେ ବି ସଲ୍ଭ କରୁଛ, ସବୁବେଳେ ଭାବିବ you are the best, you are the best and ideal teacher। ସେତେବେଳେ ଯାଇକରି ତୁମେ କୋଶ୍ଚିନ୍ର ଆନ୍ସର୍ ଠିକ୍ କରିପାରିବ। ଅଦରୱାଇଜ୍ କୋଶ୍ଚିନ୍ ତୁମ ଦ୍ୱାରା ମିଷ୍ଟେକ୍ ହେବ। ତୁମ ଟିଚର ମାନେ ତୁମ ସହିତ ଯେପରି ବିହେଭ୍ କରୁଛନ୍ତି, ସେଇ ଟାଇପ୍ର ଭାବିକି ଯଦି ତୁମେ ଆନ୍ସର୍ କଲ, ଦେନ୍ ମିଷ୍ଟେକ୍ କରିକି ଆସିବ। ସବୁବେଳେ ନିଜକୁ ଜଣେ ବେଷ୍ଟ ଟିଚର ଭାବିବ, ଶ୍ରେଷ୍ଠ ଶିକ୍ଷକ ଭାବିବ, ଆଦର୍ଶ ଶିକ୍ଷକ ଭାବିବ, ଦେନ୍ କୋଶ୍ଚିନ୍କୁ ସଲ୍ଭ କରିବାକୁ ଟ୍ରାଏ କରିବ। ଜ୍ଞାନ ହିଁ ଶକ୍ତି କିଏ କହିଥିଲେ? ହବ୍ସ। କିଏ କହିଥିଲେ ରେ? ହବ୍ସ। ଜ୍ଞାନ ହିଁ ଶକ୍ତି, ଏକଥା ହବ୍ସ କହିଥିଲେ। ଜଣେ ଶିକ୍ଷକ ପାଇଁ କେଉଁଟି ଅଧିକ ଗୁରୁତ୍ୱପୂର୍ଣ୍ଣ? କେଉଁଟି? ଠିକ୍ ପରୀକ୍ଷାପତ୍ର, ଶିକ୍ଷାର୍ଥୀର ବ୍ୟକ୍ତିତ୍ୱର ବିକାଶ, ପିଲାଙ୍କର ଭଲ ମୂଲ୍ୟାୟନ, ଏଥିରୁ କୌଣସିଟି ନୁହେଁ। ଦେଖନ୍ତୁ, ଆନ୍ସର୍ କ'ଣ ହେବ ନା ଶିକ୍ଷାର୍ଥୀର ବ୍ୟକ୍ତିତ୍ୱର ବିକାଶ। ତୁମେ ଜାଣିପାରୁଥିବ, ମୁଁ ତ କହିଥିଲି ଏଗୁଡ଼ାକ ସବୁ ନେଗେଟିଭ୍ ପଏଣ୍ଟ, କାଟିଦେବ। ଇଜି ଥିଲା, ହେଲା, ଏଇ କ୍ୱେଶ୍ଚିନ୍ଟି ତୁମମାନଙ୍କ ପାଇଁ ଇଜି ଥିଲା। ତାପରେ ଦେଖନ୍ତୁ, 198 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଜଣେ ଉତ୍ତମ ଶିକ୍ଷକ ପାଇଁ କେଉଁଟି ଅଧିକ ତୃପ୍ତିଦାୟକ, ଆନନ୍ଦଦାୟକ କେଉଁଟି? ଶ୍ରେଣୀରେ ଅଧିକ ପିଲା ହେଲେ, ପିଲାମାନଙ୍କର ଉନ୍ନତି, ଅତି ଉତ୍ତମ ଶିକ୍ଷାର୍ଥୀ ତିଆରି କରିବା, ମାନେ ବୃଦ୍ଧମାନଙ୍କର ଉନ୍ନତି। ଆରେ, ବୃଦ୍ଧମାନଙ୍କର ଉନ୍ନତି କାଟିଦିଅ। ଆଉ ଗୋଟେ କ'ଣ ଦେଇଥିଲା? ଶ୍ରେଣୀରେ ଅଧିକ ପିଲା ହେଲେ ତୃପ୍ତି ମିଳିବ ନା। ଅଧିକା ପିଲା ହେଲେ ଟିଚର ମୁଣ୍ଡରେ ବେଶୀ ଟେନସନ୍ ଆସିବ, ହେଲା। ଅଧିକା ପିଲାଟା ମାନେ ଗୋଟେ ପ୍ରକାର ସେ ବର୍ଡ଼ନ ଭାବିଦେବେ, କିନ୍ତୁ ବର୍ଡ଼ନ ଭାବିବା କଥା ନାହିଁ, କିନ୍ତୁ ସେ ବର୍ଡ଼ନ ଭାବିଦେବେ। ତ ଏଇ ଜାଗାରେ କ'ଣ ହେବ ଆନ୍ସର୍? ତୁମେ ଦୁଇଟି ଅପସନ୍ ଭିତରେ କନଫ୍ୟୁଜ୍ ହେବ, ପିଲାମାନଙ୍କର ଉନ୍ନତି ଆଉ ଅତି ଉତ୍ତମ ଶିକ୍ଷାର୍ଥୀ ତିଆରି କରିବା। ଦେଖନ୍ତୁ, ଅତି ଉତ୍ତମ ଶିକ୍ଷାର୍ଥୀ ତିଆରି କରିବାରେ କିଛି ଭ୍ୟାଲୁ ନଥାଏ। ଆମର ପିଲାମାନଙ୍କର ଯଦି ଆମେ ଉନ୍ନତି କରାଇ ପାରିବା, ଦେନ୍ ଆମକୁ ତୃପ୍ତି ମିଳିବ। ଜଣେ ଶିକ୍ଷକକୁ, ଜଣେ ଉତ୍ତମ ଶିକ୍ଷକକୁ ତୃପ୍ତି ମିଳିବ, ଶାନ୍ତି ମିଳିବ, ଆରାମ ମିଳିବ, ହେଲା, ଖୁସି ଲାଗିବ। ଦେଖନ୍ତୁ, ଜଣେ ଭଲ ଶିକ୍ଷକ କାହା ପ୍ରତି ଧ୍ୟାନ ଦେବେ? ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ହେଲା, ଟିକେ ଇମ୍ପୋର୍ଟାଣ୍ଟ ମଧ୍ୟ ରହିବ। ଦେଖ, ଜଣେ ଭଲ ଶିକ୍ଷକ କାହା ପ୍ରତି ଧ୍ୟାନ ଦେବେ? ଶ୍ରେଣୀରେ ଶୃଙ୍ଖଳା ରକ୍ଷା କରିବା ପ୍ରତି। ଦେଖନ୍ତୁ, ଶ୍ରେଣୀରେ ଶୃଙ୍ଖଳା ରକ୍ଷା ଗ୍ୟାରେଣ୍ଟି କରିବେ, ତା ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ନିଜ ନିଜ ଭିତରେ ଭଲ ସମ୍ପର୍କ ଗଢ଼ିବେ, ନିଶ୍ଚୟ ଭାବରେ ଭଲ ସମ୍ପର୍କ ଗଢ଼ିବେ। ଶିକ୍ଷାର୍ଥୀ ଶିକ୍ଷକ ସହିତ ଭଲ ସମ୍ପର୍କ ଗଢ଼ିବେ, ଗୁଣାତ୍ମକ ଶିକ୍ଷାଦାନ କରିବେ, ନିଶ୍ଚୟ ଭାବରେ। ସବୁ ଅପସନ୍ ଠିକ୍ ଅଛି, କିନ୍ତୁ କ୍ୱେଶ୍ଚିନ୍ କ'ଣ କହିଛି? ଜଣେ ଭଲ ଶିକ୍ଷକ କାହା ପ୍ରତି ଧ୍ୟାନ ଦେବେ? ଯଦି ଆମେ ଏଇ ତିନୋଟି ଅପସନ୍କୁ ଦେଖିବା, ସବୁଠାରୁ ଆପ୍ରୋପ୍ରିଏଟ୍ ଅପସନ୍ କ'ଣ? ଗୁଣାତ୍ମକ ଶିକ୍ଷଣ, ହେଲା। ଆମେ କହିପାରିବା କ୍ୱାଲିଟି ଏଜୁକେସନ୍। ଯେତେବେଳେ ଜଣେ ଟିଚର କ୍ୱାଲିଟି ଟିଚିଂ ଦେବେ, ହେଲା, ତାକୁ ଆମର କ'ଣ କୁହାଯିବ ନା ତାକୁ କୁହାଯିବ ବେଷ୍ଟ ବୋଲି, ହେଲା, ବେଷ୍ଟ ବୋଲି କୁହାଯିବ। ତା ଅର୍ଥ ଜଣେ ଭଲ ଶିକ୍ଷକ ସବୁବେଳେ ଗୁଣାତ୍ମକ ଶିକ୍ଷାଦାନ ପ୍ରତି ଦୃଷ୍ଟି ଦେବା ଉଚିତ ଆଉ ଦୃଷ୍ଟି ଦେବା କଥା ମଧ୍ୟ। ତାପରେ ତୁମର 200 ନମ୍ବର କ୍ୱେଶ୍ଚିନ୍ ଆସିଗଲା। ଏଇ କ୍ୱେଶ୍ଚିନ୍ ପରେ ଆମେ କ୍ଲାସ୍କୁ ଆଜି ବନ୍ଦ କରିବା। ଦେଖନ୍ତୁ, କ୍ୱେଶ୍ଚିନ୍ କ'ଣ ଅଛି? ଯଦି ଜଣେ ଶିକ୍ଷକ ଜାଣିଲେ ଯେ ସେ ଏକ ନିର୍ଦ୍ଦିଷ୍ଟ ବିଷୟକୁ ଭଲ ଭାବରେ ବୁଝାଇ ପାରିଲେ ନାହିଁ, ସେ କ'ଣ କରିବା ଉଚିତ? ସେ କ'ଣ କରିବା ଉଚିତ? ଯଦି ଜଣେ ଟିଚର ଜାଣିଲେ ଯେ ସେ ଗୋଟେ ବିଷୟକୁ ଭଲ ଭାବରେ ବୁଝାଇ ପାରିଲେ ନାହିଁ ବୋଲି, ସେ କ'ଣ କରିବା ଉଚିତ? ଅଧ୍ୟାୟକୁ ପୁଣି ପଢ଼ାଇବେ, ନିଶ୍ଚୟ ଭାବରେ। ଯଦି ଭଲ ଭାବରେ ବୁଝେଇ ପାରିଲେ ନାହିଁ, ଦେନ୍ ଆଉ ଗୋଟେ କ୍ଲାସ୍ ନେବେ, ଆଉ ଗୋଟେ କ୍ଲାସ୍ରେ ତାକୁ ପୁଣି ଡିଟେଲ୍ ଭାବରେ ଏକ୍ସପ୍ଲେନ୍ କରିବେ। ଏକ ପ୍ରାଇଭେଟ୍ ଟ୍ୟୁସନ୍ ଠିକ୍ କରିବେ। ଆରେ ଭଗବାନ, ସେ ଅଧ୍ୟାୟ ପ୍ରତି ଧ୍ୟାନ ଦେବେ ନାହିଁ। ଇଏ ଭଗବାନ, ଏହାକୁ କାଟ। ଏଇ ଟାଇପ୍ର ଅପସନ୍ ପାଇଲେ ନା କାଟିଦେବ। ପୂର୍ବରୁ କହିଥିଲି ନା, ନେଗେଟିଭ୍ ଅପସନ୍ ପୁରା କାଟିବ। ଆରେ, ଟ୍ୟୁସନ୍ କଥା ତ ପୁରା ବ୍ୟାନ୍ ଅଛି, ହେଲା। ତୁମେ ଚାକିରି ପାଇଲା ପରେ ମଧ୍ୟ ଟ୍ୟୁସନ୍ କରିପାରିବ ନାହିଁ, କାହିଁକି ନା ଟ୍ୟୁସନ୍ କଲେ ତୁମର ଜବ୍ ପଳାଇବ। ଟ୍ୟୁସନ୍ କରିବ ନାହିଁ, ବିଲକୁଲ କରିବ ନାହିଁ, ହେଲା। ଦେଖନ୍ତୁ, ତୁମର ଟୋଟାଲ୍ ଉପରେ କେତୋଟି କ୍ୱେଶ୍ଚିନ୍ ଅଛି ନା ଟୋଟାଲ୍ ଉପରେ 260 କ୍ୱେଶ୍ଚିନ୍ ଅଛି, ପୂର୍ବରୁ କହିଥିଲି। ଆଉ 260ର ଆନ୍ସର୍ କି ମଧ୍ୟ ଅଛି। ଆନ୍ସର୍ କିରେ କିଛି ଆନ୍ସର୍ ଆମର କ'ଣ ଅଛି? ମିଷ୍ଟେକ୍ ଅଛି। ତେଣୁ ତୁମେ କ୍ୱେଶ୍ଚିନ୍ ପଢ଼ିଲା ବେଳେ ଯେଉଁ କ୍ୱେଶ୍ଚିନ୍ ତୁମକୁ ଟିକେ ଡାଉଟ୍ ଲାଗିବ, ସେ କ୍ୱେଶ୍ଚିନ୍ର ଆନ୍ସର୍ ତୁମେ କ'ଣ କରିବ? ଗୁଗୁଲରେ ସର୍ଚ୍ଚ କରିବ। ଆଉ ଯେଉଁ ତୁମର 60ଟି କ୍ୱେଶ୍ଚିନ୍ ରହିଲା, 60ଟି କ୍ୱେଶ୍ଚିନ୍ ରହିଲା, ସେଇ 60ଟି କ୍ୱେଶ୍ଚିନ୍କୁ ନିଜେ ସଲ୍ଭ କରିବାକୁ ଟ୍ରାଏ କରିବ। ଯଦି କୌଣସି କ୍ୱେଶ୍ଚିନ୍ ହାର୍ଡ଼ ଲାଗେ, ନିଶ୍ଚୟ ଭାବରେ ସ୍କ୍ରିନସଟ୍ ଆଣିକି ତୁମେ ମୋତେ ହ୍ୱାଟ୍ସଆପ୍ ହଉ, ଟେଲିଗ୍ରାମ ହଉ, ତୁମେ ସେଣ୍ଡ କରିବ। ତାର ସଲ୍ୟୁସନ୍ କରିବା ପାଇଁ ମୁଁ 100% ଟ୍ରାଏ କରିବି। ଓକେ, ତ ତୁମକୁ ଯଦି କ୍ଲାସ୍ ଭଲ ଲାଗିଲା, ଦେନ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅ ଆଉ ଚ୍ୟାନେଲ୍ ନୂଆ ସଦସ୍ୟ ହେଇଯାଅ ଏବଂ ତା ସହିତ ଭିଡ଼ିଓକୁ ଲାଇକ୍ କରିବା କଥା ବିଲକୁଲ ଭୁଲିବନି, ହେଲା। ନିଶ୍ଚୟ ଭାବରେ ଭିଡ଼ିଓକୁ ଲାଇକ୍ କର।
କାହିଁକିନା କେତେ ସୁନ୍ଦର କଣ୍ଟେଣ୍ଟ ତୁମକୁ ମୁଁ ପ୍ରୋଭାଇଡ଼ କରିଅଛି। ତ ପୁଣି ଦେଖା ହେବ ଅନ୍ୟ ଏକ କ୍ଲାସ୍ ସହିତ। ବିଦାୟ ନେଉଛି ବର୍ତ୍ତମାନ। ଜୟ ଜଗନ୍ନାଥ।